Krishna Hare Hare, Hare Rama Hare Rama, Rama Rama Hare Hare. Hare Krishna Hare Krishna, Krishna Krishna Hare Hare, Hare Rama Hare Rama, Rama Rama Hare Hare. Hare Krishna Hare Krishna, Krishna Krishna Hare Hare, Hare Rama Hare Rama, Rama Rama Hare Hare. Harinam Sankirtan ki, Nitai Gauranga ki, Prabhupada ki, Gaur Sitanath Premanande Hari Hari Bol. Hare Krishna. ତ এই ବୈଶାଖ ମାସ ପବିତ୍ର ଚନ୍ଦନ ଯାତ୍ରା ଉତ୍ସବ ସମୟରେ ଇସ୍କନ ପ୍ରଧାନ କାର୍ଯ୍ୟାଳୟ ଶ୍ରୀ ମାୟାପୁର ଚନ୍ଦ୍ରୋଦୟ ମନ୍ଦିର ଇସ୍କନ ନାମହଟ୍ଟ ଭବନରେ ଯେଉଁ ବାର୍ଷିକ ଉତ୍କଳ ନାମହଟ୍ଟ ମେଳା ଉତ୍ତର ଏବଂ ପୂର୍ବ ଓଡ଼ିଶା ଭକ୍ତମାନଙ୍କୁ ନେଇ ଆୟୋଜନ କରାହୋଇଅଛି। ଏହି ଉତ୍ସବରେ ଅଂଶଗ୍ରହଣ କରୁଛନ୍ତି ଯେଉଁ ସମସ୍ତ ଭକ୍ତବୃନ୍ଦ ଓ ମାତୃମଣ୍ଡଳୀ, ପିତୃମଣ୍ଡଳୀ, ଭାଇ ଓ ଭଉଣୀମାନେ, ତ ଆପଣ ସମସ୍ତଙ୍କୁ ମୁଁ ଇସ୍କନ ପ୍ରଧାନ କାର୍ଯ୍ୟାଳୟ ଶ୍ରୀ ମାୟାପୁର ଚନ୍ଦ୍ରୋଦୟ ମନ୍ଦିର ତରଫରୁ ସମସ୍ତଙ୍କୁ ଅସଂଖ୍ୟ ଧନ୍ୟବାଦ ଜ୍ଞାପନ କରୁଛି। ତ ଭଗବତ କଥା ନାମହଟ୍ଟ ବିଷୟକ ଆଲୋଚନା ମଧ୍ୟରେ ଉପସ୍ଥିତ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ତ ମୁଁ ଚେଷ୍ଟା କରିବି ବୈଶାଖ ମାସର ଟିକେ ମାହାତ୍ମ୍ୟ କହିବି, ତାପରେ ନାମହଟ୍ଟ ପ୍ରଚାର ଯେ ନିତ୍ୟାନନ୍ଦ ପ୍ରଭୁ ମହାପ୍ରଭୁଙ୍କ ନିର୍ଦ୍ଦେଶରେ ଯେ ଜୀବର କଲ୍ୟାଣ ପାଇଁ ନଦିଆ ଗୋଦ୍ରୁମେ ନିତ୍ୟାନନ୍ଦ ମହାଜନ ପାତି আছে ନାମହଟ୍ଟ ଜୀବେର କାରଣ। ତ ଆମେ ସମସ୍ତେ ବଦ୍ଧ ଜୀବ, ବାରମ୍ବାର ଜନ୍ମ ମୃତ୍ୟୁ ଚକ୍ରରେ ଘୁରୁଛୁ। କଭୁ ସ୍ୱର୍ଗେ କଭୁ ମର୍ତ୍ତେ, କଭୁ କୀଟ କଭୁ କ୍ଷୁଦ୍ର, କଭୁ ରାଜା କଭୁ ପ୍ରଜା, କଭୁ ସୁଖୀ କଭୁ ଦୁଃଖୀ, ଏଭଳିଆ 84 ଲକ୍ଷ ଯୋନିରେ ଆମେ ଭ୍ରମଣ କରୁଛେ। ଜଳଚର ପ୍ରାଣୀରେ 9 ଲକ୍ଷ ଥର ଘୁରୁଛେ, 20 ଲକ୍ଷ ଯୋନି ବୃକ୍ଷ ଲତା ଗୁଳ୍ମ ଯୋନିରେ ଘୁରୁଛେ ଏବଂ ଜଳ କୃମିକୀଟ 11 ଲକ୍ଷ, ପକ୍ଷୀ ଶରୀର 10 ଲକ୍ଷ, ପଶୁ ଶରୀର 30 ଲକ୍ଷ ଏବଂ ମଣିଷ ଶରୀର 4 ଲକ୍ଷ। ଏଭଳିଆ 84 ଲକ୍ଷ ଦେହରେ ଆମେ ପରିଭ୍ରମଣ କରୁଛେ। କୀଟ ପତଙ୍ଗ ଏଭଳିଆ ଦେବ ଯୋନି, ମନୁଷ୍ୟ ଯୋନି, ବିଭିନ୍ନ ଦେହରେ ଆମେ ପରିଭ୍ରମଣ କରୁଛୁ। ତେଣୁ ଏଇ ଦୁର୍ଲଭ ମନୁଷ୍ୟ ଜନ୍ମରେ କେବଳ ସାର୍ଥକ କରି ହୁଏ, ଏ ବାରମ୍ବାର ଜନ୍ମ ମୃତ୍ୟୁ ଚକ୍ରକୁ ରୋଧ କରି ହୁଏ, ଏ ଚକ୍ରରୁ, ଏଇ ଚକ୍ର ବନ୍ଧନରୁ ମୁକ୍ତ ହେଇ ହେବ କେବଳ ଏଇ ମନୁଷ୍ୟ ଦେହରେ। ସେଥିପାଇଁ ଦେବତାମାନେ ପର୍ଯ୍ୟନ୍ତ ପ୍ରାର୍ଥନା କରୁଛନ୍ତି। ଶ୍ରୀମଦ୍ ଭାଗବତରେ କୁହାହେଇଛି ଯେ ଦେବତାମାନେ ପ୍ରାର୍ଥନା କରୁଛନ୍ତି, ଅଭ୍ୟର୍ଥିତାಂ ଚ ନ ନିର୍ଗତିଂ ପ୍ରପନ୍ନା, ଯେ ବ୍ରହ୍ମା ଦେବତାମାନଙ୍କୁ କହୁଛନ୍ତି, ହେ ଦେବଗଣ, ତୁମମାନଙ୍କ ସହିତ ମୁଁ ମଧ୍ୟ ପ୍ରାର୍ଥନା କରୁଛି ମଣିଷ ଦେହ ମଣିଷ ଲୋକରେ ଲାଭ କରିବା ପାଇଁ। କାହିଁକି ନା ଏ ମଣିଷ ଲୋକରେ ସହଧର୍ମ ଯତ୍ର, ଯେଠି ଭଗବତ ଭକ୍ତି ଧର୍ମ ଆଚରଣର ସୁଯୋଗ ରହିଛି, ସୁବିଧା ରହିଛି। ଜ୍ଞାନମ ଚ ତତ୍ତ୍ୱ ବିଷୟମ ସହଧର୍ମ ଯତ୍ର, ତ ଯେଉଁଠି ପ୍ରକୃତ ଜ୍ଞାନ, ଯେଉଁ ଜ୍ଞାନ ଯେ ମୁଁ କିଏ, କାହିଁକି ମୁଁ ଦୁଃଖ ପାଉଛି? ମୁଁ ଦୁଃଖ ଚାହୁଁନି, କାହିଁକି ମୁଁ ଦୁଃଖ ପାଉଛି? ଆମେ ସମସ୍ତେ ସୁଖରେ ଶାନ୍ତିରେ ରହିବା ପାଇଁ ଚେଷ୍ଟା କରୁଛୁ, କିନ୍ତୁ କାହିଁକି ଆମେ ଦୁଃଖ ପାଉଛୁ, ଏଇଟା କୌଣସି ଦିନ ଆମେ ପ୍ରଶ୍ନ କରୁନୁ। ମୁଁ କିଏ ଆମେ ଜାଣିନୁ। ଆମେ ସମସ୍ତେ ଭାବୁଛେ ମୁଁ ଏଇ ଦେହ ବା ମଣିଷ ବା ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ଭାରତୀୟ, ଆମେରିକାନ, ପାକିସ୍ତାନ, ଏ ଦେହର ପରିଚୟ ଦେଉଛେ ବା କୌଣସି ରାଜନୈତିକ ଦଳର ପରିଚୟ ଦେଉଛେ, କୌଣସି ଜାତିର ପରିଚୟ ଦେଉଛେ। କିନ୍ତୁ ଆସଲେ ଆମେ ସମସ୍ତେ ପ୍ରଶ୍ନ କରିବା ଦରକାର ଯେ ଆମେ ସମସ୍ତେ କହୁଛେ ମୋର ଦେହ, ତାହେଲେ ମୁଁ କିଏ? ମୁଁ କିଏ, ଏଇ ପ୍ରଶ୍ନ କରିବା ଦରକାର। ଆମେ ସମସ୍ତେ କହୁଛେ ମୋର ଦେହ, ତାହେଲେ ମୋର ଦେହ, ମୁଁ ହାତ ନୁହେଁ, ମୁଁ ଗୋଡ଼ ନୁହେଁ, ମୋର ହାତ କହୁଛେ, ମୋର ଦେହ କହୁଛେ, ମୋର ମଥା, ମୋର ଆଖି, ତାହେଲେ ମୁଁ କିଏ? ଏଇ ପ୍ରଶ୍ନ ଦରକାର। କୌଣସି ସ୍କୁଲ, କଲେଜ, ୟୁନିଭର୍ସିଟି ତିଆରି ହେଇନି, ଏଇଭଳିଆ କେହି ପ୍ରଶ୍ନ ବି କରନ୍ତିନି, ଆଉ ଏଇ ପ୍ରଶ୍ନର ଉତ୍ତର ବି ନାହିଁ। କିନ୍ତୁ ଏଇ ସାଧୁ ସଙ୍ଗରେ ଗତକାଲି ଭକ୍ତି ପୁରୁଷୋତ୍ତମ ସ୍ୱାମୀ ମହାରାଜ କହୁଥିଲେ ଯେ ଇସ୍କନ କାହିଁକି ଅନ୍ୟ ସମସ୍ତ ସଂସ୍ଥାଠୁ ଅଲଗା। କାଲି ମହାରାଜ କହୁଥିଲେ, କାହିଁକି ନା ଏଇ ସମସ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକ ରହିଛି। ତ ସେଟା ଇସ୍କନ ଭକ୍ତମାନେ କେଉଁଠୁ କହୁଛନ୍ତି? ପରମ୍ପରା ସୂତ୍ରରୁ, ମହାଜନମାନଙ୍କ ଯେ ଦେଇଥିବା କଥା ଯେ ଧର୍ମତତ୍ତ୍ୱ ନିହିତ ଗୁହାୟାମ ମହାଜନ ଯେନ ଗତସ ପନ୍ଥା। ଆମେ ନିଜ ମତ ପଥରେ ଚାଲିବା ନାହିଁ। ଯେଉଁ ମହାଜନମାନେ ସ୍ୱୟମ୍ଭୁ ନାରଦ ଶମ୍ଭୁ କୁମାର କପିଲ ମନୁ ଜନକ ଭୀଷ୍ମ ବଲି ବୟାସକୀର ଅୟମ ଯମରାଜ, ସେଇ 12 ଜଣ ମହାରାଜଙ୍କର ମହାଜନଙ୍କର କଥା କହୁଛନ୍ତି। ଯମରାଜ ସେ ନିଜେ ମହାଜନ, ଧର୍ମରାଜ ସେ କହୁଛନ୍ତି ସ୍ୱୟମ୍ଭୁ। ସ୍ୱୟମ୍ଭୁ ମାନେ ବ୍ରହ୍ମା, ବ୍ରହ୍ମା ନାରଦ ଶମ୍ଭୁ, ବ୍ରହ୍ମା ଏବଂ ନାରଦ ମୁନି ଏବଂ ଶମ୍ଭୁ ମାନେ ଶିବଜୀ, ଚତୁର୍କୁମାର, ଜନକରାଜ, ଭୀଷ୍ମଦେବ, ବଲି ମହାରାଜ, ଶୁକଦେବ ଗୋସ୍ୱାମୀ, ସେଇଭଳିଆ 12 ଜଣ ମହାଜନ। ଏଇସବୁ ମହାଜନମାନଙ୍କ ହୃଦୟ ଗୁହାରେ ଧର୍ମତତ୍ତ୍ୱ ନିହିତ ଅଛି। ସେଥିପାଇଁ ବ୍ରହ୍ମା ନିଜେ କହୁଛନ୍ତି ଧର୍ମ ତ ଯେ ଧର୍ମ ଜ୍ଞାନମ ଚ ସହଧର୍ମ ଯତ୍ର, ସେଇଟା ମଣିଷ ଜୀବନରେ ଉପଲବ୍ଧି ହେବ। ତେଣୁ ଦେବଦେହରେ ରହି ସୁଦ୍ଧା ଦେବତାମାନେ ବି ମଣିଷ ଦେହକୁ ଆସିବାକୁ ଚାହୁଁଛନ୍ତି। ଅଭ୍ୟର୍ଥିତାମ ଚ ନ ନିର୍ଗତିଂ ପ୍ରପନ୍ନା, ମଣିଷ ଲୋକରେ ମଣିଷ ଦେହ ପ୍ରାପ୍ତ ପାଇଁ ଅଭ୍ୟର୍ଥିତାମ ପ୍ରାର୍ଥନା କରୁଛନ୍ତି ଦେବଗଣ। କାହିଁକି? ଜ୍ଞାନମ ଚ ସହଧର୍ମ ଯତ୍ର, ଯେଉଁଠି ଯେ ପ୍ରକୃତ ଜ୍ଞାନ ଯେ ମୁଁ କିଏ, କାହିଁକି ମୁଁ ଦୁଃଖ ପାଉଛି, ମୁଁ ଦୁଃଖ ଚାହେଁ ନା, କାହିଁକି ଦୁଃଖ ଆସୁଛି, ଭଗବାନ କିଏ, ଏଇ ଜଡ଼ା ପ୍ରକୃତି କ'ଣ, ମୋ ସହିତ ଭଗବାନଙ୍କ ସହିତ ସମ୍ବନ୍ଧ କ'ଣ, ଏବଂ ଏଇ ଜଡ଼ ଜଗତ ସହିତ ମୋର କ'ଣ ସମ୍ପର୍କ ଅଛି, ଏଇସବୁ ଜ୍ଞାନ ମଣିଷ ଦେହରେ ଜାଣି ହୁଏ ପ୍ରଶ୍ନ ମାଧ୍ୟମରେ। ଆଚାର୍ଯ୍ୟମାନଙ୍କ ଦ୍ୱାରା ଯେ ଗ୍ରନ୍ଥରେ ଶାସ୍ତ୍ରରେ ଦିଆହେଇଛି, ଆଚାର୍ଯ୍ୟମାନେ ସେଟା ପୁଙ୍ଖାନୁପୁଙ୍ଖ ଭାବରେ ବର୍ଣ୍ଣନା କରିଛନ୍ତି। ସେଟା ପରମ୍ପରା ସୂତ୍ରରେ ଆମେ ଯେତେବେଳେ ଶୁଣିବା ଏବଂ ସେଟାକୁ ଯେତେବେଳେ ଆମେ ଗ୍ରହଣ କରିବା, ତାହେଲେ ଆମ ଜୀବନ ସାର୍ଥକ ହେବ, ଏ ମଣିଷ ଜୀବନ ସାର୍ଥକ ହେଇଯିବ। ତ ସେଥିପାଇଁ ଚୈତନ୍ୟ ମହାପ୍ରଭୁ ରୂପରେ ସ୍ୱୟଂ ଭଗବାନ କୃଷ୍ଣ ଭକ୍ତଭାବ ଅଙ୍ଗୀକାର କରି ସେ ଗୌରାଙ୍ଗ ରୂପରେ ଆସିଛନ୍ତି। କୃଷ୍ଣ ନିଜେ ରାଧାରାଣୀଙ୍କର ଭାବ ଅଙ୍ଗକାନ୍ତି ନେଇ ଗୌରାଙ୍ଗ ରୂପରେ ଆସିଛନ୍ତି। ଆଚରଣ କରିକି ଶିଖେଇବେ ଯେ ନିଜେ ଆମେ କେମିତି ମଣିଷ ଜନ୍ମକୁ ସାର୍ଥକ କରିବୁ। ତ ସେଇଟା ମହାପ୍ରଭୁ ସ୍ୱୟଂ ଭଗବାନ ସେଇ ଜଡ଼ ଜଗତରେ ଆବିର୍ଭୂତ ହେଇଛନ୍ତି ସାଧାରଣ ମଣିଷ ଭଳିଆ ଏବଂ ଆଚରଣ କରିକି ଦେଖାଉଛନ୍ତି ଯେ କେମିତି ଆମେ ମଣିଷ ଜୀବନକୁ ସାର୍ଥକ କରିବୁ।
ମହାପ୍ରଭୁ ଶାସ୍ତ୍ରରେ ମହାଜନମାନେ ଯାହା କହିଛନ୍ତି ସେଟାକୁ ସେ ପୁନରାବୃତ୍ତିକରଣ କରୁଛନ୍ତି। ଆରେ ଏଇଟା ହେଉଛି ନିୟମ। ଯେ ସାଧୁ ହେବେ, ଆଚାର୍ଯ୍ୟ ହେବେ, ଗୁରୁ ହେବେ, ଭକ୍ତ ହେବେ, ସେ ନିଜେ ମନଗଢ଼ା କିଛି କହିବେନି। କେତେବେଳେ ଭଗବାନ ଜଗତରେ ଆବିର୍ଭୂତ ହେଲେ ବି ଭଗବାନ ସେଇ କଥାକୁ ପୁନରାବୃତ୍ତିକରଣ କରିକି ଶିଖାନ୍ତି, ଆଚରଣ କରିକି ଶିଖାନ୍ତି। ତେଣୁ ଚୈତନ୍ୟ ମହାପ୍ରଭୁ ସ୍ୱୟଂ ଭଗବାନ, ସେ ଆସିକିରି ଶିଖେଇଛନ୍ତି କେମିତି ଆମେ ବଦ୍ଧ ଜୀବ ଏ ଜନ୍ମ ମୃତ୍ୟୁ ଚକ୍ରରୁ ମୁକ୍ତ ହେବା। ତ ସେଥିପାଇଁ ମହାପ୍ରଭୁ କହିଲେ ଯେ ନିତ୍ୟାନନ୍ଦ ଏବଂ ହରିଦାସ, ତୁମେ ଶୁଣ, ପ୍ରତିଟା ଘରକୁ ଯାଅ, ଦେଇ ଭିକ୍ଷା କର। ସେଠି କହିଲେ ପ୍ରତି ଘରକୁ ଯାଅ, କହିଲେନି ହିନ୍ଦୁ ଘରକୁ ଯାଅ, ବ୍ରାହ୍ମଣ ଘରକୁ ଯାଅ, ମୁସଲମାନ ଘରକୁ ଯାଅ। କାହିଁକିନା ହିନ୍ଦୁ ମୁସଲମାନ ଖ୍ରୀଷ୍ଟିଆନ ଶାସ୍ତ୍ରରେ ନାହିଁ। ପ୍ରତ୍ୟେକ ମଣିଷ ଘରକୁ ଯାଅ, ବଦ୍ଧ ଜୀବ শুধু ବାଛା ହେଇନି ସେଠି, ପ୍ରତ୍ୟେକ ଘରକୁ ଯାରେ ଦେଖ ତାରେ କହ, ତୁମେ ଯାହାକୁ ଦେଖିବ ତାକୁ କୃଷ୍ଣ ନାମ ଉଚ୍ଚାରଣ କରିବା ପାଇଁ କୁହ। ତ ଏଠି କୁହାହେଇନି ହିନ୍ଦୁକୁ କୁହ, ବ୍ରାହ୍ମଣକୁ କୁହ, ଏଇଭଳିଆ କୁହାହେଇନି। ମହିଳାକୁ କୁହନି, କେବଳ ଦେଖିବା ଧନୀ ଲୋକକୁ କୁହ, ଏଇଭଳିଆ ନୁହେଁ। ଯାରେ ଦେଖ ତାରେ କହ। ମହାପ୍ରଭୁ କହିଲେ ପୃଥିବୀতে আছে ଯତ ନଗରାଦି ଗ୍ରାମ। କେବଳ ଭାରତବର୍ଷ ନୁହେଁ, ପୃଥିବୀରେ ସମସ୍ତ ନଗର ଗ୍ରାମ, କେବଳ ନଗର ସହର ନୁହେଁ, ନଗର ଗ୍ରାମ ସର୍ବତ୍ର ପ୍ରଚାର ହୋଇବେ ମୋର ନାମ। ତ ଭବିଷ୍ୟ ପୁରାଣରେ କୁହାହେଇଛି ଯେ ମୋର ଜଣେ ଶୁଦ୍ଧ ସେନାପତି ଭକ୍ତ ଆବିର୍ଭୂତ ହେବେ ଏବଂ ସେ ସମଗ୍ର ବିଶ୍ୱରେ ମୋର ନାମ କୀର୍ତ୍ତନ କରିବେ ଏବଂ ଜଗତେ ସମସ୍ତଙ୍କୁ କୀର୍ତ୍ତନ କରେଇବେ, ବୈଷ୍ଣବରେ ପରିଣତ କରିବେ। କାହିଁକିନା ଜୀବମାନେ ସେ ବୈଷ୍ଣବ, ଆମେ ସମସ୍ତେ ଜୀବ ଆତ୍ମା। ଭଗବତ ଗୀତା ଅନୁସାରେ ଆମେ ସମସ୍ତେ ଭଗବାନଙ୍କର ଅଂଶ ହୋଇଥିବା ହେତୁ ଆମେ ସମସ୍ତେ ଭଗବାନଙ୍କର ଦାସ। ସେଥିପାଇଁ ଜୀବକୁ ବୈଷ୍ଣବ କୁହାହୁଏ। ହିନ୍ଦୁ ମୁସଲିମ ଖ୍ରୀଷ୍ଟିଆନ ଏଇଭଳିଆ ଶାସ୍ତ୍ରରେ କୁହାହେନି। ଗୀତା ଶିକ୍ଷା ଅନୁସାରେ ମମୈବାଂଶ ଜୀବ ଲୋକେ ଜୀବଭୂତ ସନାତନ। ଗୀତାରେ କୃଷ୍ଣ କହୁଛନ୍ତି ଯେ ଜୀବ ହେଉଛି ମୋର ଅଂଶ, ତ ଅଂଶର କର୍ତ୍ତବ୍ୟ ତାଙ୍କର ସେବାରେ ଯୁକ୍ତ ହେବା। ଏ ହାତ ପାଦ ସବୁ ଅଂଶ ଦେହର, ଏଇ ଦେହକୁ ସାହାଯ୍ୟ କରିବେ ଏଇ ହାତ ଗୁଡ଼ିକ, ପାଦ, ହାତ, କାନ, ଆଖି, ଏ ସମସ୍ତ ଅଂଶ ଗୁଡ଼ିକ ଏ ଦେହକୁ ସାହାଯ୍ୟ କରିବେ। ତେଣୁ ଭଗବାନ ହେଉଛନ୍ତି ମୂଳ ଆଶ୍ରୟ, ତ ତାଙ୍କ ସେବା କରିବା ଜୀବର ପରମ କର୍ତ୍ତବ୍ୟ। ଏଇଟା ଆମେ ସମସ୍ତେ ଭୁଲି ଯାଇଛେ, ତ ଏଇଟାକୁ ସ୍ଥାପନ କରିବା ଦରକାର। କେତେବେଳେ ଆମେ ପରିଚୟ ଦେଉ ବାପଙ୍କ ନାଁ ମାଧ୍ୟମରେ, ନିଜ ପରିଚୟ ଆମେ କେତେବେଳେ ପାଉ ବାପଙ୍କ ନାମ ଅନୁସାରେ। ଠିକ୍ ସେଇଭଳିଆ ପ୍ରକୃତ ପିତା ଆମର ଜୀବର ଆତ୍ମାର, ଗୀତାରେ କହୁଛନ୍ତି ମମୈବାଂଶ, ଜୀବ ହେଉଛି ମୋର ବଂଶ, ମୋର ଅଂଶ। ତେଣୁ ଭଗବାନ ହେଉଛନ୍ତି ଜଗନ୍ନାଥ, ତାଙ୍କ ନାଁ ହେଉଛି କୃଷ୍ଣ। କାଲି ମହାରାଜ କହୁଥିଲେ, ମୁଁ ଓଡ଼ିଶାକୁ ଗଲେ ପ୍ରାୟ ସମୟରେ କୁହେ ଯେ ଜଗନ୍ନାଥଙ୍କ ନାଁ କ'ଣ? ଦେଖିଛି ଗତକାଲି ମହାରାଜ ସେଇ କଥା ପଚାରୁଛନ୍ତି। ମୁଁ ଯେତେ ଥର ଓଡ଼ିଶା ଯାଏ ସବୁଥର ପ୍ରତ୍ୟେକ ଜାଗାରେ କୁହେ ଯେ ଆପଣ ସମସ୍ତେ ଜଗନ୍ନାଥ ଦେଶର ଲୋକ, ଜଗନ୍ନାଥଙ୍କ ନାଁ କ'ଣ? ଜଗନ୍ନାଥ ମାନେ ଆମେ କହୁଛେ ଜଗତର ନାଥ, ଯିଏ ଜଗତର ସ୍ୱାମୀ ତାଙ୍କର ନାଁ ଅଛି। ତ କାଲି ବି ସେଟା ମହାରାଜ ପଚାରିଲେ, ତ ଜଗନ୍ନାଥଙ୍କ ନାମ ଶ୍ରୀକୃଷ୍ଣ, ତ ସେଟା ଆମେ ଜାଣିଛେ। ତ ସେଇ କୃଷ୍ଣ ଗୀତାରେ କହୁଛନ୍ତି ଯେ ଜୀବ ସମସ୍ତେ ମୋର ଅଂଶ, ତେଣୁ ଅଂଶର କର୍ତ୍ତବ୍ୟ ଅଂଶୀର ସହିତ ଯୋଡ଼ିକି ରହିବା, ତାଙ୍କର ସେବା କରିବା, ସେତେବେଳେ ଜୀବ ସୁଖୀ ବା ଆନନ୍ଦ ଶାନ୍ତି ଯେଟା ଆମେ ଚାହୁଁଛୁ ସେଟା ପାଇବା। ନଚେତ ଆମେ ଯେତେ କୋଟି ଟଙ୍କା ଅଧିକାରୀ ହଉ, ଯେତେ ବଡ଼ ପଦ ପାଉ, ପ୍ରଧାନମନ୍ତ୍ରୀ ରାଷ୍ଟ୍ରପତି ପଦ ପାଉ, ବ୍ରାହ୍ମଣ କୂଳରେ ଜନ୍ମ ହଉ ବା ନିଜକୁ ଶ୍ରେଷ୍ଠ ହିନ୍ଦୁ ବ୍ରାହ୍ମଣ ଖ୍ରୀଷ୍ଟିଆନ ଭାରତୀୟ କହିକିରି ପରିଚୟ ଦେଉ, ଏ ଦେହର ପରିଚୟର କୌଣସି ମୂଲ୍ୟ ନାହିଁ, ଏସବୁ ଅନିତ୍ୟ। ତ ସେଥିପାଇଁ ଆମକୁ ପରିଚୟ ଜାଣିବାକୁ ହେଲେ ବାପର ନାଁ ଅନୁସାରେ ପରିଚୟ ହେବ। ତେଣୁ ଏଇ କଳିଯୁଗରେ ଭଗବାନ ନାମ ଅବତାର, କାଲି ଆମେ ଶୁଣୁଥିଲୁ ନାମ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏଇ ନାମ আর ଅର୍ଚା ବିଗ୍ରହ ରୂପରେ ଦାରୁ ବ୍ରହ୍ମ ଜଗନ୍ନାଥ ବିଗ୍ରହ, 8 ପ୍ରକାର ବିଗ୍ରହ ରହିଛି ଯେ ଧାତୁ, କାଠ, ମାଟି, ଏଇଭଳିଆ 8 ପ୍ରକାର ବିଗ୍ରହ। ଭଗବାନ ନିଜେ କହିଛନ୍ତି ଏଇ 8 ପ୍ରକାର ବସ୍ତୁ ଦେଇକି ମୋତେ ତିଆରି କରତେ ହେବ ଏବଂ ଆଚାର୍ଯ୍ୟମାନଙ୍କ ଦ୍ୱାରା ପ୍ରତିଷ୍ଠା କରି, ଯେମିତି ଜଗନ୍ନାଥ ବିଗ୍ରହ ଦାରୁ ବ୍ରହ୍ମ, ସେଟା ବ୍ରହ୍ମା ଆଚାର୍ଯ୍ୟ ମହାଜନ, ସେ ଇନ୍ଦ୍ରଦ୍ୟୁମ୍ନ ରାଜା ତାଙ୍କୁ ଆମନ୍ତ୍ରଣ କରି ତାଙ୍କ ଦ୍ୱାରା ପ୍ରତିଷ୍ଠା କଲେ। ସେଥିପାଇଁ ଆଚାର୍ଯ୍ୟଙ୍କ ଦ୍ୱାରା ପ୍ରତିଷ୍ଠା ହେଲେ ବିଗ୍ରହ ସାକ୍ଷାତ ବ୍ରଜେନ୍ଦ୍ର ନନ୍ଦନ, ଆଉ କାଠ ନୁହେଁ, ପଥର ନୁହେଁ, ମାଟି ନୁହେଁ, ଏଇଭଳିଆ ସେତେବେଳେ ଜାଣି ହେବ ବିଗ୍ରହ ନୁହଁ ତମି ସାକ୍ଷାତ ବ୍ରଜେନ୍ଦ୍ର ନନ୍ଦନ। ଏଥିପାଇଁ ମହାଜନମାନଙ୍କ ଦ୍ୱାରା ପ୍ରତିଷ୍ଠା କରତେ ହୁଏ ବିଗ୍ରହ। ସେଥିପାଇଁ କଳିଯୁଗରେ ବିଗ୍ରହ ଆରାଧନା, ନିତାଇ ଗୌର, ଜଗନ୍ନାଥ, ବଳଦେବ, ସୁଭଦ୍ରା, ରାଧାକୃଷ୍ଣ, ଏଇ ଯେ ବିଗ୍ରହ ଭଗବାନଙ୍କର ସ୍ୱରୂପ, ବିଗ୍ରହ ରୂପରେ ଆମକୁ କୃପା କରିବା ପାଇଁ, ତାଙ୍କ ସେବାରେ ଯୋଗଦାନ କରିବା ପାଇଁ ଭଗବାନ ଆସନ୍ତି। ଆଉ ଗ୍ରନ୍ଥ ରୂପରେ ଆସନ୍ତି ଭାଗବତ ଶିକ୍ଷା ଦେବା ପାଇଁ, କେମିତି ଆମେ ଭଗବାନଙ୍କର ସେବା କରିବା, ଶାସନରେ ରହିବା, ଏଥିପାଇଁ ଗ୍ରନ୍ଥ ଶାସ୍ତ୍ର କୁହାଯାଇଛି। ଶାସ ମାନେ ଶାସନ, ତ୍ର ମାନେ ରକ୍ଷା କରିବ। ଶାସନରେ ରହିଲେ ଆମେ ରକ୍ଷା ପାଇବା। ତ ଏଥିପାଇଁ ଏଇ କଳିଯୁଗରେ ଭଗବାନଙ୍କର ନାମ, ନାମ ବ୍ରହ୍ମ, ଭଗବାନ ସାକ୍ଷାତ, ନାମ ନାମୀ ଅଭିନ୍ନତ୍ୱାମ। ତ ସେଥିପାଇଁ ନାମ ହଟ ମାଧ୍ୟମରେ ବା ଏ ନାମ କୀର୍ତ୍ତନ ମାଧ୍ୟମରେ, ନାମ ଆଦାନ ପ୍ରଦାନ ମାଧ୍ୟମରେ, ନାମ ଭଗବାନ ଆମେ ଆମର ଜଗତ ପିତା ବା ଆମର ପିତା ଜାଣିଲେ ତାହେଲେ ଆମର ପରିଚୟ ହୁଏ ଯେ ମୁଁ ଆତ୍ମା। ତେଣୁ ଜୀବର ସ୍ୱରୂପ କ'ଣ ନା ସେ କୃଷ୍ଣଙ୍କର ସେବକ, ଦାସ। ତେଣୁ ସବୁ ଦେହର ଇନ୍ଦ୍ରିୟ ଦେଇ, ଏଇ ସମସ୍ତ ଦେହ ଦେଇ ଯେତେବେଳେ ଆମେ ଭଗବାନଙ୍କର ସେବାରେ ଯୁକ୍ତ ହେବା, ସେତେବେଳେ ଆମେ ଆନନ୍ଦ ପାଇବା। ଭଗବାନଙ୍କର ସେବା ଛଡ଼ା କେତେବେଳେ ଆମେ ଆନନ୍ଦ ପାଇବାନି। ଆପଣଙ୍କର କୋଟି କୋଟି ଟଙ୍କା ଦରକାର, କେତେ ପରିଶ୍ରମ କରୁଛନ୍ତି ଟଙ୍କା ପାଇଁ, କିନ୍ତୁ ଭଗବାନ ସେ ବର୍ଷା ବନ୍ଦ କରିଦେବେ, ମାଟି ଦେବେନି। ଏଇ ମାଟି, ଜଳ, ଅଗ୍ନି, ଯାହା କିଛି ଆମେ ଦେଖୁଛେ ଭୌତିକ ଜିନିଷ, 5 ପ୍ରକାର ଭଗବାନଙ୍କର ଯେ ନିକୃଷ୍ଟ ଶକ୍ତି, ଅପରା ଶକ୍ତି, ମାଟି, ଜଳ, ଆକାଶ, ଅଗ୍ନି, ବାୟୁ, ମନ, ବୁଦ୍ଧି, ଅହଙ୍କାର, ଏ 8 ପ୍ରକାର ଯେ ଜିନିଷ ଅଛି, ସେଠି ମାଟି କୁହାହେଉଛି, ପାଣି କୁହାହେଉଛି। ଯଦି ବର୍ଷା ନ ହେବ ଚାଷ ହେବ, ଶାକ ସବଜି ଉତ୍ପନ୍ନ ହେବ? କିଛି ହେବନି। ଆମେ ଯେତେ ବୈଜ୍ଞାନିକ ଉନ୍ନତି କରୁ, ଯେତେ ଇଲେକ୍ଟ୍ରୋନିକ୍ ଟେକ୍ନୋଲୋଜି ଯାହା କିଛି ଆମେ କରୁନା କାହିଁକି, ଯେତେ ଆମେ ଚାକିରି କରୁନା କାହିଁକି ଟଙ୍କା ଇନକମ୍ କରିବା ପାଇଁ, ସବ ଗୁଡ଼ୁମ। ଯଦି ବର୍ଷା ନ ହେବ, ଚାଷବାସ ନ ହେବ, ଭଗବାନ ଯଦି ମାଟି ନେଇ ନେବେ, ଆପଣ ଚାଲିବେ କେମିତି? ତ ସେଥିପାଇଁ ବୁଦ୍ଧିମାନ ହେବା ଦରକାର ମଣିଷ ଜୀବନରେ। ଏଇସବ ତତ୍ତ୍ୱ ଇସ୍କନ ପ୍ରତିଷ୍ଠାତା ପ୍ରଭୁପାଦ ସାରା ବିଶ୍ୱ ଲୋକଙ୍କୁ ଶିଖେଇଛନ୍ତି। ସେଥିପାଇଁ ଆଜି ଇସ୍କନରେ ଏତେ ବଡ଼ ବଡ଼ ଲୋକମାନେ, ବଡ଼ ବଡ଼ ବୈଜ୍ଞାନିକ, ରାଜନୈତିକ ନେତା, ସେମାନେ ଆସିକିରି ପଶିକିରି ଭକ୍ତ ହେଉଛନ୍ତି, ଜାଣୁଛନ୍ତି। ଶିକ୍ଷିତ ଲୋକ, ରିକ୍ସାବାଲାଠୁ ଆରମ୍ଭ କରି ଧନୀ, ବଡ଼ ଧନୀ ଲୋକ ପର୍ଯ୍ୟନ୍ତ ବିଶ୍ୱର, ସେମାନେ ଆଜି କାହିଁକି ପଶୁଛନ୍ତି ଇସ୍କନ ଭିତରେ ନା ଏଇ ସମସ୍ତ ତତ୍ତ୍ୱ ଜାଣିବା ପାଇଁ ଯେ ମୁଁ କୋଟି ଟଙ୍କାର ମାଲିକ, କିନ୍ତୁ ବର୍ଷା ନାହିଁ, ଚାଷବାସ ନାହିଁ, କ'ଣ ଖାଇବି? କହିଲେ ମୁଁ ମାଂସ ଖାଇବି। ଆରେ ମାଂସ ଗୋରୁ କ'ଣ ଖାଏ, ଛେଳି କ'ଣ ଖାଏ? ଶାଗ ସବଜି ଖାଏ। ତ ସେମାନେ ତ ଶାଗ ସବଜି ପାଇବେନି, ତାହେଲେ ଆପଣ ମାଂସ ଖାଇବେ କେମିତି? ତ ଏଇଗୁଡ଼ିକ ଜାଣିବା ଦରକାର। ବଜାରକୁ ଯିବେ ଟଙ୍କା ନେଇକିରି, ମୋତେ ଗୋଟେ ଚାଉଳ ଦିଅ, ଗୋଟେ ଚାଉଳ ଦାନା ବି ମିଳିବନି କୋଟିଏ ଟଙ୍କା ଦେଇକିରି, ଯଦି ବର୍ଷା ନ ହେବ। ସେଥିପାଇଁ ଯଜ୍ଞ, ଭଗବାନଙ୍କର ନାମ, ଯେଉଁ ସେ ହେଉଛନ୍ତି ସବୁ କିଛିର ମାଲିକ, ତାଙ୍କ ନାମ ଦ୍ୱାରା, ଏ ନାମ ଯଜ୍ଞ ଦ୍ୱାରା ବର୍ଷା ହୁଏ। ତେଣୁ ଆଜି ସାରା ବିଶ୍ୱରେ ଭକ୍ତମାନେ ନାମ କରୁଛନ୍ତି ବୋଲେ କିଛି ଲୋକଙ୍କ ପାଇଁ ଭଗବାନ ଏ ପାଣି ଦେଉଛନ୍ତି। ତେଣୁ ଆମେ ତାଙ୍କ ପାଖରେ ରହିଛୁ, ସେଥିପାଇଁ ଆମେ ପାଇଯାଇଛୁ।
ତ ସେଥିପାଇଁ ଯେମିତି ଇଲେକ୍ଟ୍ରିକ୍ ବିଲ୍ କିଛି ଲୋକ ଦିଅନ୍ତି ବୋଲେ ଟ୍ରାନ୍ସଫର୍ମରଟା ସରକାର ଦିଏ, କେତେବେଳେ କେତେବେଳେ କିଛି ଚୋର ପ୍ରକୃତିର ଲୋକ ହୁକ୍ କରିକିରି କନେକ୍ସନ୍ ନେଉଛନ୍ତି, ଆଉ ସେତେବେଳେ ଟ୍ରାନ୍ସଫର୍ମର ଆଣିଥିବା, ପେମେଣ୍ଟ କରୁଥିବା ଲୋକମାନେ ବି କଷ୍ଟ ପାଇବେ, ଟ୍ରାନ୍ସଫର୍ମର ବାଷ୍ଟ ହେଇଯାଏ। ସେଇ ତେଣୁ କେତେବେଳେ କେତେବେଳେ ସୁନାମି ଆଇଲା, ମହାସାଇକ୍ଲୋନ୍ ହୁଏ, ତାର କାରଣ କ'ଣ ନା ଟ୍ରାନ୍ସଫର୍ମର ବାଷ୍ଟ ହେଉଛି, ଆମେ ଆର ବିଲ୍ ଦଉନୁ। ତ ସେଇ ବିଲ୍ ଭଗବାନଙ୍କର ନାମ ସେଟା ଦରକାର। ତେଣୁ ପାଣି ହେବ, ବୃଷ୍ଟି ହେବ, ଆଉ ସବୁ କିଛି ମିଳିବ। ଯେହେତୁ ଭଗବାନ ମାଲିକ, ମାଟି ଜଳ ଆକାଶ ଅଗ୍ନି ବାୟୁ ତାଙ୍କର, ତେଣୁ ଆମେ ତାଙ୍କର ଅଂଶ ହେଇଥିବା ହେତୁ ଆମେ ସବୁ କିଛି ପାଇବା ଯଦି ତାଙ୍କର ସେବାରେ ଆମେ ନିଯୁକ୍ତ ହେବା, ତାଙ୍କର ନାମ କରିବା, ତାଙ୍କୁ ଯଦି ମାନିବା। ତାଙ୍କୁ ଯଦି ନ ମାନିବା ତାହେଲେ ସେ ଆମଙ୍କର କାହିଁକି ଜଳ ଦେବେ, କାହିଁକି ଏଇ ସମସ୍ତ ଦେବେ? ତେଣୁ ଆମର ଦରକାର ଯେ ହଁ, ତୁମେ ମୋର ପିତା, ଜଗତେর ପିତା କୃଷ୍ଣ সর্ববেদে কয়, ପିତାରେ যে ভক্তি করে সে সুপুত্র হয়। ଜଗତେর ପିତା କୃଷ୍ଣ যে না ভজে বাপ, ପିତୃଦ୍ରୋହୀ ପାତକୀରେ ଜନ୍ମେ ଜନ୍ମେ ତାପ। ଯେ ଆମେ ସମସ୍ତେ ପିତୃଦ୍ରୋହୀ ଯେମିତି ନ ହେଇଯାଉ। ମୁଁ ଥରେ ଗୋଟେ ବସ୍ରେ ଯାଉଛି, ଗୋଟେ ଲୋକ କାନ୍ଧରେ ବନ୍ଧୁକ ଅଛି, ତ ମୋତେ ଦେଖି ପଚାରିଲା, ଦେଖୁଛେ ତିଲକ ଅଛି, ଜପ କରୁଛି ମୁଁ ବାସ୍ ଭିତରେ। କହିଲେ ଆପଣ କେଉଁଠିକି ଯାଉଛନ୍ତି? ମୁଁ କହିଲି ଅମୁକ ଜାଗାକୁ ଯାଉଛି। କ'ଣ ପାଇଁ ଯାଉଛନ୍ତି? ଆମେ ଏଇ ସବୁ ଗୀତା ଭାଗବତର ଶିକ୍ଷା ଦେବା ପାଇଁ ଯାଉଛୁ। ତ ଆପଣ ବନ୍ଧୁକ ନେଇକି କ'ଣ ପାଇଁ ଯାଉଛନ୍ତି, ବନ୍ଧୁକ ନେଇକି କାନ୍ଧରେ? ନା ମୁଁ ପକ୍ଷୀ ମାରେ, ମୁଁ ଖ୍ରୀଷ୍ଟିଆନ, ମୁଁ ହିନ୍ଦୁ ଥିଲି, ମୁଁ ଖ୍ରୀଷ୍ଟିଆନ ହେଇଯାଇଛି, ଆଉ ମୁଁ ପକ୍ଷୀ ମାରେ, ପକ୍ଷୀ ମାରିକି ଖାଏ, ବିକ୍ରି କରେ, ଏଇସବୁ କହୁଛି। ତ କହିଲେ ଆପଣ କ'ଣ ଶିକ୍ଷା ଦିଅନ୍ତି? ମୁଁ କହିଲି ଯେ ଭଗବାନ ସବୁକିଛିର ମାଲିକ, ତାଙ୍କର ସେବା ଆମେ ଶିକ୍ଷା ଦେଉ। ନା ସେ ତ ମାଲିକ, ତାଙ୍କୁ thanks ଦେଲେই ତ ହେଇଗଲା। ହେ ଗଡ୍, ତୁମେ ଏଇ ସବୁ ଦେଇଛ, ତୁମକୁ ଧନ୍ୟବାଦ। ମୁଁ କହିଲି ତାହେଲେ ଆପଣ ଏବେ ଛୁଆ ପିଲା ହେଇଛି ଆପଣଙ୍କର? କହିଲେ ହଁ। ତ ଆପଣଙ୍କର ଜମି ଘର ସବୁ ଅଛି? କହିଲେ ହଁ। ତ ଆପଣଙ୍କର ପୁଅ କହିବ ବାପା ଆପଣ ଏଇ ଯେ ଜମି ଏଇ ଘର ସବୁ ଦେଇଛନ୍ତି, ଆପଣଙ୍କୁ ଧନ୍ୟବାଦ। ଆର ପୁଅ ବୋହୂମା ରାନ୍ଧିକିରି ଖାଇଲେ ଭଲ ଭଲ, ଆରେ ଆପଣଙ୍କୁ କହିବେ ବାପା ଆପଣ ଏଇସବୁ ଦେଇଛନ୍ତି, ଆପଣଙ୍କୁ ଧନ୍ୟବାଦ, thank you ପିତା, ଏରକମ କହିବେ, ଆପଣ ଖୁସି ହେବେ? କହିଲେ କେମିତି ମୁଁ ଖୁସି ହେବି? କହିଲେ ସେମିତି ଆପଣ ତ କହୁଛନ୍ତି ଯେ ଗଡ଼ଙ୍କୁ ଧନ୍ୟବାଦ ଦେଲେ ହେଇଗଲା, ଆପଣ ସବୁ ଦେଇଛନ୍ତି, ତାଙ୍କର ଆଉ ସେବା କ'ଣ କରିବା? ତାଙ୍କୁ ଧନ୍ୟବାଦ ଦେଲେ ତାହେଲେ ଆପଣଙ୍କ ପୁଅ ବୋହୂ ସବୁ ଖାଇବେ, କହିବେ ବାପା ଧନ୍ୟବାଦ, thanks, ତାହେଲେ ଆପଣ ଖୁସି ହେବେନି? ସେଇଟା କହୁଛନ୍ତି। ତେଣୁ ଭଗବାନଙ୍କର ନାମ ଦ୍ୱାରା ଆମର ପରିଚୟ ହୁଏ, আর ପରିଚୟ ଦ୍ୱାରା ପିତାମାତା ଯେମିତି ସେବା କରତେ ହୁଏ, ଠିକ୍ ସେଇଭଳିଆ ଜଗତର ପିତା କୃଷ୍ଣ ସର୍ବବେଦେ କୟ, ତାଙ୍କୁ ଭକ୍ତି, ଭକ୍ତି ମାନେ ସେବା, ଆଦାନ ପ୍ରଦାନ ମାନେ କ୍ଲୋଜ୍। ଭକ୍ତିଟା ଏମିତିକା ନିଜର ମମତ୍ୱ ବୋଧ, ମୋର ଏଇଭଳିଆ ଭଗବାନ ତୁମେ ମୋର, ତ ଏଇଭଳିଆ ତାଙ୍କ ସହିତ ଆଦାନ ପ୍ରଦାନ ସେବା। କାଲି ମହାରାଜ କହୁଥିଲେ ନା ଅନେକ ଧର୍ମ ଅଛି କିନ୍ତୁ ପ୍ରେମ ଧର୍ମ, ଅନେକ ଧର୍ମ ଅଛି କିନ୍ତୁ ପ୍ରେମ ଧର୍ମ ମହାପ୍ରଭୁ ଶିଖେଇଛନ୍ତି। କ'ଣ ନା ତାଙ୍କ ସହିତ ଆଦାନ ପ୍ରଦାନ, ତାଙ୍କୁ ମୁଁ କିଛି ଦେବି, ନେବିନି। କାଲି ମହାରାଜ କହୁଥିଲେ ନା ଧର୍ମ ମାନେ ଅନେକ ଲୋକ ନେବେ, କିନ୍ତୁ ଆମେ ଯେଉଁ ସବୁ ଧର୍ମ ଶିକ୍ଷା ପ୍ରଦାନ କରୁଛୁ ଇସ୍କନ ଦ୍ୱାରା, ମହାପ୍ରଭୁ ସ୍ୱୟଂ ଭଗବାନ ସେଟା ଶିଖିକି ଯାଇଛନ୍ତି। ଆମେ ସବୁ କିଛି ତାଙ୍କର, ତାଙ୍କୁ ଦେବା। ଯେମିତି ବାପାର ସବୁ କିଛି, ପୁଅ ଯେତେବେଳେ ସବୁ ଦିଏ ସେତେବେଳେ ବାପାର ଅଭାବ ନାହିଁ, ସେତେବେଳେ ବାପା ଖୁସି ହୁଏ, ଆଉ ସବୁ କିଛି ବାପା ପୁଅ ଉପରେ ଉଜାଡ଼ିକିରି ଦେଇଦେବ। ତ ଠିକ୍ ସେଇଭଳିଆ ତ ଆମେ ଯେତେବେଳେ ଏଇଭଳିଆ ଆଦାନ ପ୍ରଦାନ ପ୍ରୀତି ପ୍ରେମମୟ ସେବାରେ ଯୁକ୍ତ ହେବା, ତ ସେଇ ସେବା ଏ ନାମହଟ୍ଟ ପ୍ରଚାର ମାଧ୍ୟମରେ ଶିଖା ହୁଏ। ମହାପ୍ରଭୁ ସେଇଟା ଶିଖେଇକି ଯାଇଛନ୍ତି କେମିତି ଘରେ ଘରେ ଶିଖାଣିଆ ହେବ। ତ ଏଇ ବୈଶାଖ ମାସରେ ଏଇଭଳିଆ ସାଧୁସଙ୍ଗ ଧାମରେ ଅତ୍ୟନ୍ତ ମହିମାନ୍ୱିତ। ବୈଶାଖ ମାସର ଅନେକ ଗୁରୁତ୍ୱ ଅଛି। ହରିଭକ୍ତି ବିଳାସରେ ସୁନ୍ଦର କଥା କୁହାହେଇଛି, ଯେଉଁ ବ୍ୟକ୍ତି ବୈଶାଖ ମାସରେ ତୁଳସୀ ଦ୍ୱାରା ଭଗବାନ କେଶବଙ୍କର ଅର୍ଚ୍ଚନ କରିବେ ଆଉ ତାଙ୍କର ପୁନର୍ଜନ୍ମ ଗ୍ରହଣ କରିବାକୁ ପଡ଼ିବ ନାହିଁ। ନିତାଇ ଗୌର ପ୍ରେମାନନ୍ଦେ। କହିଲେ ତୁଳସୀ ପତ୍ର ନେବେ, ଚନ୍ଦନ, ଅଗୁରୁ, କର୍ପୂର, ଗନ୍ଧ ମିଶ୍ରିତ ତୁଳସୀ ଯେତେବେଳେ ଭଗବାନଙ୍କ ଚରଣରେ ନିବେଦନ କରିବେ ଏଇ ବୈଶାଖ ମାସରେ, ତାହେଲେ ତାର ଆଉ ପୁନର୍ଜନ୍ମ ହେବନି। ଏଇ ବାରମ୍ବାର ଯେ ଜନ୍ମଚକ୍ର ଯେଟା ମୁଁ କହିଲି, କେତେବେଳେ ଆମେ ପଶୁପକ୍ଷୀ ଜନ୍ମ, କେତେବେଳେ ଆମେ କୀଟପତଙ୍ଗ, ଗଛପଲ, ଏଇଭଳିଆ 84 ଲକ୍ଷ ଦେହରେ ଘୁରୁଛେ। ଏ ମଣିଷ ଜୀବନରେ ଏଇ ସୁଯୋଗ ଆସେ। ବୈଶାଖ ମାସ একটা ଧର୍ମ ମାସ, ମାଘ ମାସ ଧର୍ମ ମାସ, ଦାମୋଦର ମାସ ଧର୍ମ ମାସ। ଭଗବାନ କିଛି ବୋନାସ ଦିଅନ୍ତି, ଭକ୍ତମାନେ ପ୍ରତିଦିନ କରନ୍ତି। ଭକ୍ତମାନେ ପ୍ରତିଦିନ ତୁଳସୀ ଭଗବାନଙ୍କୁ ଅର୍ପଣ କରନ୍ତି, ଭୋଗ ନିବେଦନ କରି ପ୍ରସାଦ ଖାଆନ୍ତି। କିନ୍ତୁ ଏମିତି ଗୋଟେ ସୁଯୋଗ ଆସେ, ଅନେକ ମଣିଷ କରନ୍ତିନି। ତାଙ୍କୁ ସୁଯୋଗ ଦେବା ପାଇଁ, ତାଙ୍କୁ ଆହୁରି ଆଗ୍ରହ ପ୍ରକାଶ କରିବା ପାଇଁ କିଛି ସୁଯୋଗ ଦିଅ। ତୁମେ ତୁଳସୀ ନିବେଦନ କର, ଜନ୍ମ ମୃତ୍ୟୁ ଚକ୍ରରୁ ମୁକ୍ତ ହେବ। ତୁଳସୀକୁ ଜଳଧାରା ଦିଅ, ହଁ, ଭଗବାନଙ୍କର ଭକ୍ତି ଲାଭ ହେବ। ତୁଳସୀ ଏଇ ବୈଶାଖ ମାସରେ ଗୋଟେ ଘଟ ମାନେ କଳସ, ମାଟି କଳସରେ ତୁଳସୀ ଗଛ ଲଗେଇ ତାର ଉପରେ ପାଣି ଦେବେ, ବିନ୍ଦୁ ବିନ୍ଦୁ କରିକି ପାଣି ପଡ଼େ। ଏଭଳିଆ ଓଡ଼ିଶାରେ ବି ଅଛି, ପ୍ରତ୍ୟେକ ହିନ୍ଦୁ ଘରେ ଏଇଟା କରନ୍ତି। ତ ବୈଶାଖ ମାସରେ ହରିଭକ୍ତି ବିଳାସରେ କୁହାଯାଇଛି ଏଇଗୁଡ଼ିକ କରିବା ଦରକାର, ତାହେଲେ କୃଷ୍ଣ ଭକ୍ତି ଲାଭ ହେବ। ଭକ୍ତି ମାନେ ଭଗବାନଙ୍କର ସେବା କରିବାର ପ୍ରବଣତା। ଆମେ ଯେ ଭୁଲିକି ଯାଇଛେ ଭଗବାନ ମୋର ପ୍ରଭୁ, ମୁଁ ତାଙ୍କର ସେବକ, ସେଇ ଜ୍ଞାନ ଅର୍ଜନ ହେବ। ତାମାନେ ତୁଳସୀ କୃଷ୍ଣ ପ୍ରିୟା, ହଁ, କୃଷ୍ଣଙ୍କର ପ୍ରିୟ। ତେଣୁ ସେଇଥିପାଇଁ ଆମକୁ ଏଇ ତୁଳସୀ ଉପରେ ପାଣି ଦେବାକୁ ପଡ଼ିବ, ମୂଳରେ ଉପରେ ବୈଶାଖ ମାସରେ କରିବେ। ଆଉ କ'ଣ ନା ପ୍ରାତକାଳେ ସୂର୍ଯ୍ୟ ଉଦୟ ପୂର୍ବରୁ ବ୍ରହ୍ମ ମୁହୂର୍ତ୍ତରେ ଯଦି କେହି ସ୍ନାନ କରିବେ, ସେଟା କ'ଣ କୁହାଯାଇଛି ନା ଯେତେ ତୀର୍ଥ ଅଛି ସମସ୍ତ ତୀର୍ଥରେ ଆପଣ ସ୍ନାନ କରୁଛନ୍ତି। ଯଦି ଭୋରରେ ଏ ବୈଶାଖ ମାସରେ ଉଠିବେ ସୂର୍ଯ୍ୟ ଉଦୟ ଆଗେ, କମପକ୍ଷେ ସୂର୍ଯ୍ୟୋଦୟ ଅଧଘଣ୍ଟା ଆଗେ ଉଠିବା ଦରକାର। ଏବେ ତ 3:45ରେ ବ୍ରହ୍ମ ମୁହୂର୍ତ୍ତ ଆରମ୍ଭ ହେଉଛି, 3:45 କି 3:40। ତ 3:40ରେ ଯଦି ବ୍ରହ୍ମ ମୁହୂର୍ତ୍ତ ଆରମ୍ଭ ହେଉଛି, ଆମେ ଯଦି 4ଟାରେ ଉଠିଯିବା, ତ ମାନେ ସେଇଠୁ 1 ଘଣ୍ଟା 36 ମିନିଟ୍ ସୂର୍ଯ୍ୟ ଉଦୟ ପର୍ଯ୍ୟନ୍ତ ବ୍ରହ୍ମ ମୁହୂର୍ତ୍ତ କୁହାହୁଏ। ଏହା ମଧ୍ୟରେ ଜଣେ ଯଦି ଗାଧିବେ ପ୍ରାତରେ, ତାହେଲେ ଏଠି କ'ଣ କୁହାଯାଉଛି ହରିଭକ୍ତି ବିଳାସରେ? ସମସ୍ତ ତୀର୍ଥ ସ୍ନାନର ଫଳ ସେ ଲାଭ କରିବେ। ହରିବ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତ ବୈଶାଖ ମାସରେ ଏଇଭଳିଆ ମାହାତ୍ମ୍ୟ ଅଛି, ଅନେକ କିଛି ଅଛି, ମୁଁ କିଛି ଜିନିଷ କହୁଛି। ପଦ୍ମ ପୁଷ୍ପ ଦେଇ ଯଦି ଏଇ ବୈଶାଖ ମାସରେ ଭଗବାନଙ୍କ ଚରଣରେ ନିବେଦନ କରିବେ, ଭଗବାନ ଅତ୍ୟନ୍ତ ସେଇ ଭକ୍ତର ପ୍ରତି ପ୍ରୀତ ହେଇଯିବେ, ସେ ତାକୁ ଏକଦମ ନିଜର କରିନେବେ। ଯଦି ପଦ୍ମ ପୁଷ୍ପ ଦେଇ ଭଗବାନଙ୍କ ଚରଣରେ ନିବେଦନ କରିବେ, ପଦ୍ମ ପୁଷ୍ପ ଅର୍ପଣ କରିବେ। ବୈଶାଖ ମାସରେ ବୈଷ୍ଣବ ସେବା ନରକ ବାସରୁ ମୁକ୍ତ ହେବେ। ଏଇ ବୈଶାଖ ମାସରେ ଯଦି କାହାରି ଜଣକୁ ବୈଷ୍ଣବ ସେବା କରିବା, ଭଗବାନଙ୍କୁ ନିବେଦନ କରି ଏକ କଣା ପ୍ରସାଦ ଯଦି ଦେବେ, ବୈଷ୍ଣବ ସେବା ହେଇଗଲା। ବୁଝିପାରୁଛନ୍ତି? କୌଣସି ବୈଷ୍ଣବକୁ ପ୍ରଣାମ କରିବେ, ହଁ, ସେଟା ବି ବୈଷ୍ଣବ ସେବା ହେଇଯିବ। ତ ଯଦି କେହି ଜଣେ କୌଣସି ଭକ୍ତକୁ ଡାକି, ଯେ ଭକ୍ତମାନେ ହରିନାମ କରୁଛନ୍ତି, ଭଗବାନଙ୍କର ପ୍ରଚାର କରୁଛନ୍ତି, ଭଗବାନଙ୍କର କଥା ଗୀତା ଭାଗବତ ଶିକ୍ଷାକୁ ଆଚରଣ କରୁଛନ୍ତି, ସେଇଭଳିଆ ଭକ୍ତକୁ ଯଦି ଆମେ ସେବା କରିବା, ନାମ ଜପ କରୁଛନ୍ତି, ଜଣକୁ ଯଦି ଆମେ ରାନ୍ଧିକି ଭୋଗ ଲଗେଇକି ପ୍ରସାଦ ଖୁଆଇବା, ତାହେଲେ ନରକ ଯନ୍ତ୍ରଣାରୁ ମୁକ୍ତ ହେବେ। ଆଉ ସେଠି କୁହାହେଇଛି କେବଳ ସିଏ ମୁକ୍ତ ହେବେ ତା ନୁହେଁ, ତାଙ୍କର ଯେ ପିତୃପୁରୁଷମାନେ ବନ୍ଧନଗ୍ରସ୍ତ ହେଇକି ଅଛନ୍ତି, ସେମାନେ ମୁକ୍ତ ହେଇପାରୁନାହାନ୍ତି, ସେଇ ପିତୃପୁରୁଷମାନେ କ'ଣ ହେବେ ନା ତାଙ୍କର କଲ୍ୟାଣ ହେଇଯିବ, ସେମାନେ ମୁକ୍ତ ହେଇଯିବେ। ହରିବଲ। ତାମାନେ ଶାସ୍ତ୍ରରେ କୁହାହେଇଛି ଜଣେ ଏଥିପାଇଁ ପିତୃପୁରୁଷମାନେ ନାଚନ୍ତି ଯେତେବେଳେ ତାଙ୍କ ଘରେ ବଂଶରେ କୌଣସି ବୈଷ୍ଣବ ଜନ୍ମ ହୁଏ, ଭକ୍ତ ହୁଏ। କୌଣସି ଘରେ ଜଣେ ଭକ୍ତ ହେଇଗଲା, କାହାରି ପୁଅ ହରିନାମ କରଲା, ରାନ୍ଧିକିରି ଭୋଗ ଲଗେଇ ପ୍ରସାଦ ଖାଏ, ସାଧୁସଙ୍ଗ କରେ, ଗୀତା ଭାଗବତ ଶିକ୍ଷା ଜଗତରେ ପ୍ରଚାର କରେ, ନିଜର କର୍ମ ଚାଷ ବାସ ଚାକିରି ବ୍ୟବସାୟ ସବୁକିଛି ଭଗବାନଙ୍କ ଉଦ୍ଦେଶ୍ୟରେ ସମ୍ପାଦନ କରେ, ସବୁ କର୍ମର ଫଳ ଭଗବାନଙ୍କୁ ଦେଇଦିଏ, ଭଗବାନ ଆପଣ ମାଲିକ, ଆପଣ ଭୁକ୍ତା, ଆପଣ ଗ୍ରହଣ କରନ୍ତୁ, ସବୁ କିଛି ଭଗବାନଙ୍କୁ ସେ ଜଣାଏ। ଏଇଭଳିଆ ଯେ ଭକ୍ତ ଯେତେବେଳେ କାହାରି ଘରେ ଏରକମ ଜଣେ ଆବିର୍ଭୂତ ହେଇଗଲା କାହାରି ବଂଶରେ, ତାହେଲେ ପିତୃପୁରୁଷମାନେ ନୃତ୍ୟ କରନ୍ତି, ଏବେ ଆମର ଉଦ୍ଧାର ହେଇଯିବ। କାହିଁକି ନା ସେ ଭଗବାନଙ୍କୁ ଭୋଗ ଲଗେଇବ, ଆର୍ ଏଇ ଭୋଗ ଲଗେଇବା ମାଧ୍ୟମରେ ଆମେ ବି ସେଇ ପ୍ରସାଦ ପାଇଯିବା। କାହିଁକି ନା କୃଷ୍ଣ ଯେତେବେଳେ ପ୍ରସାଦ ପାଇବେ, ଯସ୍ମିନ ତୁଷ୍ଟେ ଜଗତ ତୁଷ୍ଟ, ଯାହାଙ୍କୁ ସନ୍ତୁଷ୍ଟ କଲେ ସମଗ୍ର ଜଗତରେ ତୁଷ୍ଟ ହେଇଯିବେ। ତେଣୁ ପିତୃପୁରୁଷମାନେ କାମନା କରନ୍ତି ଯେ ଜଣେ ବୈଷ୍ଣବ ହଉ, ସେମାନେ ତ ହେଇପାରିଲେନି। ତେଣୁ କାହାରି ପୁଅ କୌଣସି ସୌଭାଗ୍ୟ କ୍ରମେ, ଯେମିତି ପ୍ରହ୍ଲାଦ ମହାରାଜ, ପ୍ରହ୍ଲାଦ ମହାରାଜ ଅସୁର କୂଳରେ ଜନ୍ମ ହେଇଥିଲେ, ନୃସିଂହ ଦେବ ଆସିକିରି ଆବିର୍ଭୂତ ହେଲେ ନା ତାଙ୍କ ଦ୍ୱାରା, ଏବଂ ତାଙ୍କର ପିତା ହିରଣ୍ୟକଶିପୁ ଅସୁର ଥିଲେ, ତାଙ୍କୁ ବଧ କଲେ। ଆର୍ ନୃସିଂହଦେବ କହିଲେ ତୁମର ବହୁ ପୁରୁଷ ମୁକ୍ତ ହେଇଗଲେ, ହଁ, ଯେ ତୁମେ ଭକ୍ତ ହେଇଛ, ତୁମର କୌଣସି ଦୁଃଖ ନାହିଁ, ଅନେକ ପୁରୁଷ ମୁକ୍ତ ହେଇଯିବେ। ତେଣୁ ଜଣେ ଭକ୍ତ ଘରେ ବା କୌଣସି ଘରେ ଯଦି ଭକ୍ତ ହୁଏ ଜନ୍ମ, ସେ ତାର ଶତ ଶତ ପିତାମାତା। କେତେବେଳେ ଆମେ ପଶୁପକ୍ଷୀ କୀଟ ପତଙ୍ଗ ଜଳଚର ପ୍ରାଣୀ ପିତାମାତା ପାଇଛେ, ଘୁରି ଘୁରିକି ତ 80 ଲକ୍ଷ ଦେହ ଘୁରିବା ପରେ ଆସିକି ମଣିଷ ଦେହ ପାଇଲେ। ଏଇଭଳିଆ ପିତାମାତା ମାନଙ୍କର ଦେହ ଆମେ ଯେ ପାଇଛେ, ଜଣେ ଭକ୍ତ ହେଇଗଲେ ସାଧୁସଙ୍ଗ ମାଧ୍ୟମରେ ସେ ତାର ଏଇ ସବୁ ପିତାମାତାଙ୍କୁ ବି ଉଦ୍ଧାର କରିବ। ଉଦ୍ଧାର କରିବ ମାନେ ଭକ୍ତ ଘରେ ତାକୁ ଆବିର୍ଭୂତ କରିବାର ସୁଯୋଗ କରିଦେବ। ଆଉ ଯେଉଁଠି ସେ ଭଗବତ ଭକ୍ତି ଅନୁଶୀଳନ କରି ଭଗବତ ସେବାରେ ନିଯୁକ୍ତ ହୋଇ ଭଗବତ ଧାମକୁ ଫେରି ଯାଇପାରିବେ। ହରି ବଲ। ତ ଏଇଭଳିଆ ଅନେକ ଜିନିଷ ବୈଶାଖ ମାସରେ କୁହାହେଇଛି। ତ ହରିନାମ ଦାନ, ଆମେ ଯଦି ନିଜେ ହରିନାମ କରିବା ଆଉ ଅନ୍ୟ ଲୋକକୁ ହରିନାମ କହିବା, ଆପଣ ହରିନାମ କରନ୍ତୁ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ। ଏଇ ମାସରେ ଦାନ, ହରିନାମ ହେଉଛି ସବୁଶ୍ରେଷ୍ଠ ଦାନ, ଆଉ ଭଗବାନଙ୍କର ପ୍ରସାଦ ଏକ କଣା ହେଲେ ବି ଦାନ କରିବେ। ତ ଯାଇ ହୋକ, ବୈଶାଖ ମାସରେ ଅନେକ ମାହାତ୍ମ୍ୟ ରହିଲେ ବି ମୁଁ ଏଇଟା କହିଲି, ଆଉ ବେଶୀ କହିବିନି। ଆମେ ଏବେ ଅନ୍ୟ ଆଡ଼କୁ ଯିବା। ମୁଁ ଯଦିଓ ଭାବୁଥିଲି ଗୋଟେ ବୈଶାଖ ମାସରେ ଆଉ ଗୋଟେ ଉପାଖ୍ୟାନ କହିବି, ସେଟା ଆପଣମାନେ ଯଦି ଶୁଣିବେ ତାହେଲେ କହିବି, ନହେଲେ ମୁଁ ଏ ନାମହଟ୍ଟ ବିଷୟରେ କିଛି ଆଲୋଚନା କରିବି। ସେ ମାହାତ୍ମ୍ୟଟା କ'ଣ ଶୁଣିବେ? ସର୍ଟରେ ମୁଁ କହିବି, ଅନେକ ବିସ୍ତାର କହିବିନି। ତ ଗୁରୁ ମହାରାଜ ଶ୍ରୀ ଜୟପତାକା ସ୍ୱାମୀ ସେ ନିଜେ କହୁଥିଲେ, ମାୟାପୁରରେ ବୈଶାଖ ମାସର ମାହାତ୍ମ୍ୟ କହିବାକୁ ଯାଇକି ପ୍ରଥମ ବୈଶାଖ ମାସର ମାହାତ୍ମ୍ୟରେ ସେ କହିଲେ ଯେ ଜଣେ ଦରିଦ୍ର ବ୍ରାହ୍ମଣ ଥିଲେ, ତାଙ୍କର ସୁଶୀଳା ପତ୍ନୀ ଥିଲା, କିନ୍ତୁ ତାଙ୍କର କୌଣସି ପୁତ୍ର କନ୍ୟା ନଥିଲା, କିନ୍ତୁ ଗରିବ ଥିଲେ। ସେ ଖୁବ ଦୁଃଖୀ ଥିଲେ, କାହିଁକି ନା ପୁତ୍ର କନ୍ୟା ନାହିଁ, ଏବେ ଦରିଦ୍ର। ତ ସେ ଶୁଣିଲେ ବଶିଷ୍ଠ ଋଷି ଅନତି ଦୂରେ କୌଣସି একটা ଜାଗାକୁ ଆସିଛନ୍ତି। ତ ଏଇ ବ୍ରାହ୍ମଣ ବଶିଷ୍ଠ ଋଷି ପାଖକୁ ଗଲେ, ତାଙ୍କ ପାଖକୁ ଯାଇ କହିଲେ, ହେ ଋଷିବର, ମୋର କିଛି ପ୍ରଶ୍ନ ଅଛି ଆପଣଙ୍କ ଠାରୁ। ତାଙ୍କୁ ଯାଇକି ପ୍ରଣାମ କଲେ, କାହିଁକି ସାଧୁକୁ ଦର୍ଶନ କଲେ ଆଗେ ପ୍ରଣାମ କରତେ ହୁଏ, ସେବା କରତେ ହୁଏ, ତାରପରେ ଆମେ କିଛି ପ୍ରାପ୍ତ ହେଇପାରିବୁ ସାଧୁ ପାଖରୁ। ଏଇଟା ଗୀତାରେ କୃଷ୍ଣ କହିଛନ୍ତି। ହଁ, ତଦ୍ବିଧି ନିୟମ ପ୍ରଣିପାତେନ ପରିପ୍ରଶ୍ନେନ ସେବୟା ଉପଦେକ୍ଷନ୍ତି ତେ ଜ୍ଞାନମ ଜ୍ଞାନିନ ତତ୍ତ୍ୱଦର୍ଶିନ। ସେ ତତ୍ତ୍ୱଦ୍ରଷ୍ଟା ପୁରୁଷ ଭକ୍ତ ଆଚାର୍ଯ୍ୟମାନେ ସେତେବେଳେ ଆମକୁ ସେଇ ଉପଦେଶ ଦେବେ, ଯେଉଁ ଉପଦେଶ ଆମେ ଗ୍ରହଣ କରିବୁ ଶାସ୍ତ୍ରର କଥା, ସେଟା ଆଚରିତ ଉପଦେଶ। ସାଧୁମାନେ କେବଳ କହିବେ ତା ନୁହେଁ, ସେଟା ଆଚରଣ କରନ୍ତି। ସେ ଆଚରିତ ବସ୍ତୁ ଯଦି ଆମେ ଗ୍ରହଣ କରିବା ତାହେଲେ ଆମ ହୃଦୟ ପବିତ୍ର ହେଇଯିବ। ତ ସେଥିପାଇଁ ଆମେ ଯଦି ବଦ୍ଧ ଜୀବ ସାଧୁମାନଙ୍କୁ ଦେଇକି ପ୍ରଣାମ କରୁ, କିଛି ଉପହାର ତାଙ୍କୁ ଦଉ, ତାପରେ ପ୍ରଶ୍ନ କରିବା ଦରକାର। ତ ଏଇ ବ୍ରାହ୍ମଣ ଟିକେ ଫଳମୂଳ ନେଇକି ଯାଇଛନ୍ତି, କିଛି ପୁଷ୍ପ, ଏବଂ ଯାଇକି ପ୍ରଣାମ କରିଛନ୍ତି, ପ୍ରଣିପାତ ସେବା, କିଛି ଫଳ ଦେଇଛନ୍ତି, ପୁଷ୍ପ ଦେଇଛନ୍ତି। ତାପରେ ପ୍ରଶ୍ନ ପଚାରିଛନ୍ତି, ଆପଣ ତ୍ରିକାଳଜ୍ଞ, ଦୟାକରି ମୁଁ କାହିଁକି ଏତେ ଗରିବ, ମୋର କୌଣସି ପୁତ୍ରକନ୍ୟା ବି ନାହିଁ, ଏଇଟା ଟିକେ ଆପଣ କହିବେ? ସେତେବେଳେ ବଶିଷ୍ଠ ଋଷି ଧ୍ୟାନସ୍ଥ ହୋଇ ସେ ଦେଖିକି କହିଲେ, ହେ ବ୍ରାହ୍ମଣ, ଆପଣ ପୂର୍ବ ଜୀବନରେ ଜଣେ ଧନୀ ବଣିକ ଘରେ ଜନ୍ମ ହୋଇଥିଲେ। ଆପଣଙ୍କର ବହୁ ଟଙ୍କା ପଇସା ଥିଲା, ମାଲିକ ବଡ଼ ଧନୀ ବଣିକ, ହଁ ଜମିଦାର। ଆପଣଙ୍କର ବହୁ ଝିଅ ପୁଅ ଥିଲା, କିନ୍ତୁ ଆପଣ କୌଣସି ଧର୍ମ କର୍ମରେ ଏଇ ଅର୍ଥ ଲଗୁନଥିଲେ। କାହିଁକି ନା ଲକ୍ଷ୍ମୀ ତାକୁ ଆପଣ ଭଗବାନ ବିଷ୍ଣୁଙ୍କ ସେବା, ଭକ୍ତ ସେବାରେ ଲଗାଉନଥିଲେ। ଲକ୍ଷ୍ମୀ ଆମେ ଯଦି ମାଛ ମାଂସ ଖାଇବା କିଣିକିରି କ'ଣ ହେଲା, ଲକ୍ଷ୍ମୀକି କ'ଣ କରୁଛେ? ଧନ ସମ୍ପତ୍ତି ନିଜର ଇନ୍ଦ୍ରିୟ ସୁଖରେ ଲଗୁଛୁ, ତାହେଲେ ରାବଣ ହେଇଯାଉଛେ ସମସ୍ତେ। ତ ତେଣୁ ତୁମେ ଏଇ ସମସ୍ତ ଟଙ୍କା ଲକ୍ଷ୍ମୀ ନାରାୟଣ ସେବା ବିହୀନ ତୁମେ କ'ଣ କରୁଛ ନା ନିଜେ ତ କୃପଣ ଥିଲ, ନିଜେ ପୁଅ ଝିଅ ତୁମର ନ ରହିବାର କାରଣ ନା ପୁଅ ଝିଅ ତୁମର ଅନେକ ଥିଲେ, ତାଙ୍କୁ ତୁମେ ଖାଇବା ପିଇବା ବସ୍ତ୍ର ପର୍ଯ୍ୟନ୍ତ ଦେଉନଥିଲ, ଏମିତିକା କୃପଣ ଥିଲ। ସେଥିପାଇଁ ଭଗବାନ ଦେଖିଲେ ଏଇ ଜୀବନରେ ତୁମକୁ ପୁଅ ଦେଲେନି କି ଟଙ୍କା ପଇସା ବି ଦେଲେନି। ସେତେବେଳେ ସେ ବ୍ରାହ୍ମଣ ବୁଝିଲା, ଓ ମୁଁ ଟଙ୍କା ପଇସା ଥିଲା ସଦ୍ ବ୍ୟୟ ଖରଚ କରିନାହିଁ, ଏବେ ଆମେ ଟଙ୍କା ପଇସା ନେଇକି ଖରାପ ଖରାପ ଖରଚ କରିଦେଉଛେ। କିନ୍ତୁ ଟଙ୍କା ପଇସାଟା ହେଉଛି ଲକ୍ଷ୍ମୀ ନାରାୟଣ ସେବା ପାଇଁ, ଭକ୍ତ ସେବା ପାଇଁ, ସେଟା ଲୋକ ଜାଣନ୍ତିନି। ତାପରେ ସେ ବ୍ରାହ୍ମଣ ପଚାରିଲେ, ଠିକ ଅଛି, ମୁଁ ଲକ୍ଷ୍ମୀ ନାରାୟଣ ସେବାରେ ଲଗାଇନି, ବୈଷ୍ଣବ ସେବାରେ ଲଗାଇନି, ପୁଅ ଝିଅମାନଙ୍କୁ ଖାଇବାକୁ ଦେଇନି, ବସ୍ତ୍ର ଦେଇନି, ସେଥିପାଇଁ ମୋର ପୁଅ ଝିଅ ନାହିଁ, ଟଙ୍କା ପଇସା ନାହିଁ, ଗରିବ, ବ୍ରାହ୍ମଣ କାହିଁକି ହେଲି? ପ୍ରଶ୍ନ ପଚାରିଲେ। ଆ ବେଳେ ପୁଣି ବଶିଷ୍ଠ ଧ୍ୟାନ ହେଇକି ଦେଖିଲେ, ଅ ତୁମେ ବ୍ରାହ୍ମଣ କାହିଁକି ହେଇଛ? ଠିକ ଅଛି, ଧ୍ୟାନସ୍ଥ ହେଇକି ଦେଖିଲେ ଯେ ତୁମେ ତୁମ ଜୀବନରେ ବୈଶାଖ ମାସ ଗୋଟେ ଦିନ ପାଳନ କରିଥିଲ। ହରିବୋଲ। ଗୋଟେ ଦିନ ବୈଶାଖ ମାସ ପାଳନ କରିବା ହେତୁ ତୁମେ ବ୍ରାହ୍ମଣ କୂଳରେ ଜନ୍ମ ହୋଇଛ। ଏବେ ଏଇ ସାମ୍ନାରେ ବୈଶାଖ ମାସ ଆସୁଛି, ତୁମେ ଯାଇ ଘରକୁ ବୈଶାଖ ମାସ ପାଳନ କର, ତାହେଲେ ତୁମେ ସବୁ କିଛି ପାଇବ। କିନ୍ତୁ ଆସଲେ ଭକ୍ତମାନେ ଏ ବୈଶାଖ ମାସ ପାଳନ କରନ୍ତୁ, ଯାହା କିଛି କରନ୍ତୁ, ପୁଅ ନାହିଁ କି ଟଙ୍କା ନାହିଁ, ସେଥିପାଇଁ ଭକ୍ତମାନେ ଆସକ୍ତ ନୁହନ୍ତି। କାହିଁକିନା ମହାପ୍ରଭୁ ଶିଖିକି ଯାଇଛନ୍ତି, ନ ଧନଂ ନ ଜନଂ ନ ସୁନ୍ଦରୀ କବିତାଂ ବା ଜଗଦୀଶ କାମୟେ ମମ ଜନ୍ମନି ଜନ୍ମନୀଶ୍ୱରେ ଭବତାଦ ଭକ୍ତିର ଅହିତୁକି ତ୍ୱୟି। କେବଳ ତୁମର ସେବା ମୁଁ ଚାହେଁ, କ'ଣ ପାଇବି ଅଛି ନ ଅଛି ସେଇ ବିଚାର ଭକ୍ତ କରିବେନି। କିନ୍ତୁ ଏଇ ଯେ ଧର୍ମ ବୈଶାଖ ମାସ ପାଳନ କଲେ ଏଇଟା ମିଳିଯାଏ, ପୁଅ କନ୍ୟା ମିଳିଯିବ, ଟଙ୍କା ପଇସା ମିଳିଯିବ। ଯେତେବେଳେ କି ବୁଦ୍ଧିମାନ ହେବ, ଏ ପୁଅ ଝିଅ କ'ଣ ପାଇଁ ନା ଭଗବାନଙ୍କର ସେବାରେ ମୁଁ ତାଙ୍କୁ ନିଯୁକ୍ତ କରେଇବି, ସେମାନେ ମୋତେ ଭଗବାନଙ୍କ ସେବାରେ ସାହାଯ୍ୟ କରିବେ। ଆରେ ଏଇ ଟଙ୍କା ପଇସା ଭଗବାନଙ୍କ ସେବାରେ ମୁଁ ଲଗାଇବି, ଭକ୍ତ ସେବାରେ ଲଗାଇବି, ପ୍ରଚାର କାର୍ଯ୍ୟକ୍ରମରେ ଲଗାଇବି। ବୈଶାଖ ମାସ ପାଳନ କରୁ କରୁ ଯେତେବେଳେ ଟଙ୍କା ଆସିଗଲା, ଭକ୍ତ ଏଇଭଳିଆ ବୁଦ୍ଧିମାନ ହେଇଯିବେ। ଅଭକ୍ତ ସେ ବୁଦ୍ଧିମାନ ହୁଏ ନା। କିନ୍ତୁ ଭକ୍ତ ସଙ୍ଗରେ ଯେତେବେଳେ ଆମେ ଶୁଣୁ ଏଇସବୁ କିଛି, ଏଥିପାଇଁ ଇସ୍କନ ଭକ୍ତ ସଂଘ ମାଧ୍ୟମରେ ଏଇଟାই ବୁଝାଯାଏ ଯେ ଟଙ୍କା ପଇସା ତ ଅନିତ୍ୟ, ପଳେଇଯିବ, ଲକ୍ଷ୍ମୀ ତ ଚଞ୍ଚଳା, ମୋର ଦରକାର କ'ଣ? ହଁ ଠିକ ଅଛି, ଏଇ ଟଙ୍କାଟା ଭଗବାନଙ୍କ ସେବା ପାଇଁ, କିଛି ଅସୁବିଧା ନାହିଁ। ଆପଣ କୋଟି କୋଟି ଟଙ୍କା ଅଛି। ଆମର ଅମ୍ବରୀଶ ଦାସ ଆଲଫାଡ ଫୁଡ ବିଶ୍ୱର ଅନ୍ୟତମ ଧନୀ, କୋଟି କୋଟି ଡଲାରର ମାଲିକ। ଏଇ ଯେ ଇସ୍କନ ମନ୍ଦିର ହେଉଛି, ଆପଣମାନେ ଦେଖିଛନ୍ତି ଆଜି, TOVP, temple of Vedic planetarium, ସାରା ବିଶ୍ୱର ଶ୍ରେଷ୍ଠ ମନ୍ଦିର ହେଉଛି। ଏଇ ମନ୍ଦିର ଅର୍ଦ୍ଧେକ ଟଙ୍କା, 250 କୋଟି ଟଙ୍କା ସେ ଦେଇଛନ୍ତି। ସେ ପୁରା ଦେଇପାରନ୍ତି। ପ୍ରଭୁପାଦ କହିଲେ ନା, ତୁମେ ପୁରା ଦେବ କାହିଁକି? ସମସ୍ତ ବିଶ୍ୱର ଭକ୍ତମାନଙ୍କ ଦ୍ୱାରା ଗୋଟେ ଇଟା ଦେଇକି ବି ଜଣେ ଯେମିତି ଏଇ ସେବା କରେ। କାହିଁକି ନିତ୍ୟାନନ୍ଦ ପ୍ରଭୁ ଭବିଷ୍ୟତବାଣୀ 500 ବର୍ଷ ତଳେ କରିକି ଯାଇଥିଲେ ଯେ ଅଦ୍ଭୁତ ମନ୍ଦିରେ କହିବେ ପ୍ରକାଶ, ଗୌରାଙ୍ଗର ନିତ୍ୟ ସେବା ହୋଇବେ ବିକାଶ। ଏଇ ନବଦ୍ୱୀପ ମାୟାପୁର ଧାମରେ ଗୋଟେ ଅଦ୍ଭୁତ ମନ୍ଦିର ହବ, ଯେଉଁଠି ଗୌରାଙ୍ଗ ନିତ୍ୟ ସେବା ବିକାଶ ପାଇବ, ସାରା ବିଶ୍ୱର ଲୋକ ଏଠୁ ଶିଖିବେ। ତ ତେଣୁ ପ୍ରଭୁପାଦ ଏଟାକୁ ମୂଳ କେନ୍ଦ୍ର କରିକି ଯାଇଛନ୍ତି। ମହାପ୍ରଭୁ ଆବିର୍ଭାବ ସ୍ଥାନ ଏଠି ଦେଖିକି ଯାଇଛନ୍ତି ଆପଣମାନେ ଆଜି। ତ ଏଇ ବଡ଼ ମନ୍ଦିର ହେଉଛି ଅଦ୍ଭୁତ ମନ୍ଦିର। ତ ସେଥିପାଇଁ ଆପଣମାନଙ୍କର ଦରକାର ଯେ ସାଧୁସଙ୍ଗ ଦରକାର। କାହିଁକି ନା, ଆମେ ସମସ୍ତେ ଭୁଲି ଯାଇଛେ ସାଧୁ ସଙ୍ଗରେ ଭଗବାନଙ୍କର ସେବା ଜାଗ୍ରତ ହେବ। ତ ଏଇখানে ଜଳ ଜଗତ এটা କାଦୁଆ, ମାନେ ପିଛିଳା ଜାଗା। ପିଛିଳା ଜାଗା ଜାଣୁଛନ୍ତି? ପିଛିଳା, ପିଛିଳା କୁହା ହୁଏ, ହଁ, ଖସରା ଜାଗା, ଖସରି ଯିବ। ଆଚ୍ଛା, ଖସରି ଯାଇବ ମାନେ କାଦୁଅ ରହିଲେ ଯେମିତି ଲାଳୁଆ ଲାଳୁଆ ଜିନିଷ ରହିଲେ କଳ ପାଣିରେ ନୀଳା ନୀଳା ସବୁ ଜାଗା ହେଇଯାଇଛି, ସ୍ଲିପ୍, ହଁ, ଖସରିକି ଯାଇ ପଡ଼ିଯାଆନ୍ତି ଲୋକ। ହଁ, ତ ଆମେ ଗୋଟେ ଗାଁକୁ ଯାଇଥିଲୁ ଓଡ଼ିଶାର, ସେ କ'ଣ ଜାଗାଟା ଯେଉଁଠି ବନ୍ଦର ହେଉଛି ଏବେ, ଧାମରା। ଧାମରା ଗୋଟେ ଗାଁ ଭିତରକୁ ଯାଇଥିଲୁ। ସେଇ ଭକ୍ତଟା ଏବେ ଆମର ବ୍ରଜକିଶୋର ପ୍ରଭୁଙ୍କର ଗାଁରେ ଆସିଯାଇଛନ୍ତି। ସେ ନାମ କ'ଣ ସେଇ ଭକ୍ତଟା? ତା ଘର ଥିଲା ମାନେ ସେଇ ଧାମରାର ସେ ଗାଁ ଭିତରେ। ସେଠିକି ମୁଁ ଯାଇଥିଲି। ତ ଫେରିବା ସମୟରେ ସେଇ ଗାଁରେ ରାସ୍ତାରେ କାଦୁଅ, ମୁଁ ପଡ଼ିକି ଯାଇଥିଲି ଏରକମ ଏକଦମ କାଦୁଅଟା ଏମିତି ଥିଲା, ସ୍ଲିପ୍। ତ ଚୈତନ୍ୟ ଚରିତାମୃତରେ ଅନ୍ତଲୀଳାରେ କବିରାଜ ଗୋସ୍ୱାମୀ କହୁଛନ୍ତି ଯେ ଏଟା ଶ୍ଲୋକ ଅଛି, ଖୁବ ସୁନ୍ଦର କଥା। ହଁ, ସେ କହିଛନ୍ତି, ଦୁର୍ଗମେ ପଥିମେ ଅନ୍ଧସ୍ୟ ସ୍ଖଲତ ପାଦ ଗତିର୍ମୁହୁଃ ସକୃପା ଯଷ୍ଟିଦାନେନ ସନ୍ତ ସନ୍ତ ଅବଲମ୍ବନମ। ହଁ, ସକୃପା ଯଷ୍ଟିଦାନେନ, ହଁ, ଦୁର୍ଗମେ ପଥିମେ ଅନ୍ଧସ୍ୟ, ମୁଁ ଅନ୍ଧ ବ୍ୟକ୍ତି, আর ଏଇ ଦୁର୍ଗମ ପଥ ମୁଁ ଚାଲୁଛି। একজন ଦୁର୍ଗମ ପଥ ଅନ୍ଧ, ସେ କେମିତି ଚାଲିପାରିବ? ଅନ୍ଧ ବ୍ୟକ୍ତି ଚାଲିପାରିବନି। ତାର କ'ଣ ଦରକାର? ବାଡ଼ି ଦରକାର, ହଁ, ଯଷ୍ଟି। ଅନ୍ଧ ବ୍ୟକ୍ତି ଯଦି ହାତରେ ଗୋଟେ ଯଷ୍ଟି ଥାଏ, ବାଡ଼ି ଥାଏ, ସେ ସାରା ଦୁନିଆ ଘୁରି ଚାଲି ଆସିବ, ହଁ କି ନା? ଠିକ ସେଇଭଳିଆ ଆମେ ଏଇ ଜଗତରେ ସମସ୍ତେ ଆମେ ଅନ୍ଧ, ଆମେ ଜାଣିନୁ କିଛି, ଅଜ୍ଞାନ ଅନ୍ଧ, ଚିହ୍ନି ପାରୁନୁ ସାଧୁ କିଏ, ସାଧୁ ଜାଣିପାରୁନୁ। ପ୍ରକୃତ ସାଧୁ ଘୁରୁଛନ୍ତି ଆମ ସାମ୍ନାରେ, ବୁଝିପାରୁନୁ। ଜଣେ ଅନ୍ଧ, ତା ସାମ୍ନାରେ ଗୋଟେ ସୁନାର ଥାଳି ପଡ଼ିଛି, ତା ପାଦରେ ଝିଣ୍ଟ ଲାଗିଲା। ସେ କ'ଣ ସେଟା ସୁନା ଥାଳି କହିକିରି ନେଇକିରି ଯିବ? କହିଲା କ'ଣ ଲାଗିଲା ଗୋଟେ ଝିଣ୍ଟ, ପଳେଇଯିବ। କିନ୍ତୁ ଯେ ଜାଣିଛି ଏଟା ସୁନା ଥାଳି, ଦେଖିକିରି ସେ ନେଇକି ଯିବ। ଠିକ୍ ସେଭଳିଆ ଆମ ସାମ୍ନାରେ ଅନେକ ସାଧୁ, ଆମର ନିଜର ଘରେ ବି ପୁଅ ଝିଅ ସ୍ତ୍ରୀ ବି ଅଛନ୍ତି, ଯିଏ ପ୍ରସାଦ ଖାଏ। ଜଣେ ପୁଅ ଛୋଟ ପିଲା ନାମ ଜପ କରେ, ପ୍ରସାଦ ଖାଏ, ନିଜର ସ୍ତ୍ରୀ ନିଜର ସ୍ୱାମୀ, ସେ ଭକ୍ତ। କିନ୍ତୁ ଆମେ ଘରେ ବି ଜାଣିପାରୁନୁ। ନିଜ ଗାଁରେ କୌଣସି ପିଲା, ଦରିଦ୍ର ପିଲା, ଚାକିରି ବାକିରି ନାହିଁ, ମୂଲ ଖାଟେ, ରିକ୍ସା ଟାଣେ, ସେ ଜଣେ ତ ଦୀକ୍ଷା ନେଇକରି ଭଲ ଭକ୍ତ, ତାକୁ ବି ଆମେ ଚିହ୍ନି ପାରୁନୁ। ଅହଙ୍କାର ଦ୍ୱାରା, ଦେହାତ୍ମ ବୁଦ୍ଧି ଦ୍ୱାରା ଆମେ ଅନେକ ସମୟ ଚିହ୍ନି ପାରିବାନି, ଅନ୍ଧ। ହଁ, ସେଥିପାଇଁ ଆମର ପାଦଟା ବାରମ୍ବାର ସ୍ଲିପ୍ କରୁଛି। କାହିଁକିନା ବୈଷ୍ଣବ ସଙ୍ଗ ନହେଲେ, ଭକ୍ତକୁ ନ ଚିହ୍ନି ପାରିଲେ, ଭକ୍ତ ସଙ୍ଗରେ ହିଁ ଭକ୍ତି ଲାଭ ହେବ। ଆମେ ଯାହାକୁ ତ କହେ କଣ୍ଡରା ଘରର ପିଲା, ଓଡ଼ିଶାରେ ଏଇଭଳିଆ କୁହନ୍ତି। ମୁଁ ଯେତେବେଳେ ଯାଉଥିଲି ଆଗରୁ ସେଇ ମାରକୁଣା ଏଲାକାରେ ଅନେକ ଭକ୍ତ, ହଁ, ସବୁ ଝଗଡ଼ା, ଏ କଣ୍ଡରା ଘରର, ତା ଘରେ କାହିଁକି ଆମେ ପ୍ରସାଦ ଖାଇବା? ଦୀକ୍ଷା ହେଇଯାଇଛି। ଏବେ ବି ଭକ୍ତମାନେ ବି କିଛି କିଛି ଜାତି ବୁଦ୍ଧି ଦେଖୁଛନ୍ତି, ଦେହାତ୍ମ ବୁଦ୍ଧି। ଆରେ ଧୁବା ଘର, କଣ୍ଡରା ଘର, ଏ ସମସ୍ତ ଜାତିପାତି ଏ ଦେହର, ଆତ୍ମା ଭଗବାନଙ୍କର ଅଂଶ। ଜଗନ୍ନାଥ ଆମେ କହୁଛୁ, ସେ ଜଗନ୍ନାଥ ଜଗନ୍ନାଥ ତାଙ୍କର ପୁତ୍ର ଆମେ। ପରିଚୟଟା ଏଇଭଳିଆ ନାହିଁ, ଅଜ୍ଞାନତା। ସେଥିପାଇଁ ଭକ୍ତ ହେଲେ ବି ଯେ ହେଇଯିବ ତା ନୁହେଁ, ଗ୍ରହଣ କରିବାକୁ ପଡ଼ିବ। ଗୃଣନ୍ତ୍ୱା ସଚେଷ୍ଟିତମ ନ କାଲେନ ନାତି ଦୀର୍ଘେନ ଭଗବାନ ବିଶତେ ହୃଦି। ଚତୁର୍ଥ ଦ୍ୱିତୀୟ ସ୍କନ୍ଦ ଭାଗବତ ଅଷ୍ଟମ ଅଧ୍ୟାୟ, ଆପଣ ସେଠି ପଢ଼ିବେ 4 ନମ୍ବର ଶ୍ଲୋକ। ଶୃଣ୍ୱତ୍ୱା ଶ୍ରଦ୍ଧୟା ନିତ୍ୟମ, ଖାଲି ଶୁଣିଲେ ହବନି, ଗୃଣନ୍ତ୍ୱା ସଚେଷ୍ଟିତମ, ଗ୍ରହଣ କରିବାକୁ ପଡ଼ିବ, ତାହେଲେ ଆମେ ବୁଝିପାରିବା। ଶୁଣିକିରି ଗ୍ରହଣ କରିବାକୁ ପଡ଼ିବ, ଭକ୍ତ ମୁଖରୁ ଶୁଣିକିରି ଗ୍ରହଣ କରିବାକୁ ପଡ଼ିବ, ତାହେଲେ ସିଦ୍ଧି ଲାଭ ହେବ। ସେଥିପାଇଁ ଭକ୍ତକୁ ଆମେ ଜାଣିବା ଦରକାର। ତ ତେଣୁ ଆମେ ସ୍ଲିପ୍ କରୁଛୁ କାହିଁକି ନା ଭକ୍ତ ସଙ୍ଗ କରୁନୁ, ଭକ୍ତି ମାନେ ଭଗବାନଙ୍କର ସେବାରେ ଯୁକ୍ତ ହଉନୁ। ତେଣୁ ବାର ବାର ଏଇ ଯେ ଜଡ଼ ଜଗତରେ ଆମେ ଜନ୍ମଗ୍ରହଣ କରିଛୁ, ଏଇଟା ଖସରା ଜାଗା ଭଳିଆ ଆମର ଯେ ପାଦଟା ସ୍ଲିପ୍ କରୁଛି, ଜନ୍ମ ମୃତ୍ୟୁ ଚକ୍ର ବାରମ୍ବାର ହେଉଛି। ସେଥିପାଇଁ କବିରାଜ ଗୋସ୍ୱାମୀ ଚୈତନ୍ୟ ଚୈତନ୍ୟ ଅନ୍ତର୍ଲୀଳା ଶେଷରେ ସେ କହିଲେ, ଦୁର୍ଗମେ ପଥିମେ ଅନ୍ଧସ୍ୟ ସ୍ଖଲତ ପାଦ ଗତିର୍ମୁହୁ, ସ୍ଖଳିତ ହେଉଛି ମୋର ପାଦ, ଗତିର୍ମୁହୁ ମୁହୁ ମୁହୁ, ବାରମ୍ବାର ଆମେ ଜନ୍ମ ମୃତ୍ୟୁ ଚକ୍ରକୁ ଘୁରୁଛୁ। କିନ୍ତୁ ସନ୍ତ ସନ୍ତ ଅବଲମ୍ବନମ, ହଁ, ଯେ ସନ୍ତ ସନ୍ତ ଅବଲମ୍ବନମ, ସାଧୁମାନେ ଆମର ଅବଲମ୍ବନ ମାନେ ଯଷ୍ଟି ହୁଅନ୍ତୁ। ଯେମିତି ଅନ୍ଧ ଗୋଟେ ବାଡ଼ି ନେଇକିରି ଚାଲିବ, ଖସରି ପଡ଼ିବନି ବା ରାସ୍ତା ସବୁ ଜାଗାକୁ ଯାଇପାରିବ, ଠିକ୍ ସେଇଭଳିଆ ଆମେ ଏଇ ଜଗତରେ ଅନ୍ଧ ବ୍ୟକ୍ତି ଭଳିଆ ଯଦି ଆମେ କିଛି ଜାଣିନୁ, ମୁଁ କିଏ, କାହିଁକି ମୁଁ ଦୁଃଖ ପାଉଛି, ପ୍ରଥମେ ମୁଁ ଆରମ୍ଭ କରିଥିଲି, ସେଟା ପୁଣି କହୁଛି, କାହିଁକି ମୁଁ ଦୁଃଖ ପାଉଛି ଆମେ ଜାଣିନୁ, ଆମେ ସବୁ ଅନ୍ଧକାରରେ ରହିଛୁ, ଦେହାତ୍ମ ବୁଦ୍ଧି। ସେଥିପାଇଁ ସମସ୍ତ ଜଗତରେ ଦ୍ୱନ୍ଦ୍ୱ, ହିନ୍ଦୁ ମୁସଲମାନ ଖ୍ରୀଷ୍ଟିଆନ କହିକି ଝଗଡ଼ା ଯୁଦ୍ଧ, ଭାରତୀୟ ପାକିସ୍ତାନୀ ଆମେରିକାନ କହିକି ଯୁଦ୍ଧ, ବିଜେପି ତୃଣମୂଳ ବିଜେଡ଼ି କହିକି ଯୁଦ୍ଧ, ଦେହାତ୍ମ ବୁଦ୍ଧି, ଏ ଅଜ୍ଞାନତା ରହିଛି, ଅନ୍ଧକାର। ସ୍କୁଲ କଲେଜ ଡିଗ୍ରୀ ରହିପାରେ, କିନ୍ତୁ ଆମେ ସମସ୍ତେ ମୂର୍ଖ ହେଇକରି ଅଛୁ, ଅଜ୍ଞାନ ହେଇକି ଅଛୁ, କୌଣସି ମୂଲ୍ୟ ନାହିଁ ସେଇ ଶିକ୍ଷାର। ସେଥିପାଇଁ ମହାରାଜ କାଲି କହୁଥିଲେ ଇସ୍କନ ଭକ୍ତ ଏଥିପାଇଁ ଅଲଗା, ଏସବୁ ଶିଖେଇବେ, ଜଣେଇବେ କାହିଁକି ଆମେ ଅନ୍ଧକାରରେ ପଡ଼ୁଛୁ। ତ ସେଥିପାଇଁ ସାଧୁ ଚିହ୍ନି ପାରିବେନି। ପୁରୀର ପାଣ୍ଡାମାନେ କହିବେ ଇସ୍କନ ଭକ୍ତ ଖ୍ରୀଷ୍ଟିଆନ, ଗୋରୁ ଖାଇଥିଲେ। ଆରେ ଗୋରୁ ଖାଉଥିଲେ, କିନ୍ତୁ ଗୀତାରେ କୃଷ୍ଣ କହିଛନ୍ତି, ଗୀତା ମାନୁଛ, ଯେତେବେଳେ କେହି କୃଷ୍ଣ ଚରଣେ ଆତ୍ମସମର୍ପଣ କରିବେ ସେ ସବୁଠୁ ଶ୍ରେଷ୍ଠ ବ୍ୟକ୍ତି। ଅହବତ ସପଚହତ ଗରିୟାନ, ଭାଗବତ ତୃତୀୟ ସ୍କନ୍ଧ 33 ଅଧ୍ୟାୟ 7 ନମ୍ବର ଶ୍ଲୋକ ପଢ଼ିବେ। ସେଠି କପିଳ ଦେବ ସ୍ୱୟଂ ଭଗବାନ ସତ୍ୟ ଯୁଗରେ ଆସିଥିଲେ ସାଂଖ୍ୟ ଯୁଗ ଶିକ୍ଷା ଦେବା ପାଇଁକି। ତାଙ୍କର ମାତା ଦେବହୂତି ସେ ଶିଷ୍ୟ ହେଇଛନ୍ତି, ଆର ପୁତ୍ର ଗୁରୁ ଭଗବାନ କପିଳ ଦେବ ମାକୁ ଶିକ୍ଷା ଦେଉଛନ୍ତି। ଅହବତ ସପଚହତ ଗରିୟାନ ଯଜ୍ଜହାଗ୍ରେ ବର୍ତ୍ତତେ ନାମ ତୁଭ୍ୟମ ତେପୋ ତପସୁ ଜୁହୁବୁରୁ ଶଶ୍ରୁ ଆର୍ଯ୍ୟା। ଆର୍ଯ୍ୟମାନେ ସମାଜର ସର୍ବଶ୍ରେଷ୍ଠ ବ୍ୟକ୍ତି କିଏ ନା ଯାହା ମୁହଁରେ ହରିନାମ ହୁଏ, ସେ ଚଣ୍ଡାଳ କୂଳରେ ଜନ୍ମ ହେଲେ ସୁଦ୍ଧା ସପଚହତ ଗରିୟାନ। ଏଇ ଯେ ବହିଟା ଅଛି, ଏଇଟା ମୁଁ ଆପଣମାନଙ୍କୁ ନେବା ପାଇଁ କହିବି। ଏହା ପରେ ଶେଷ ପତ୍ରରେ ଲେଖା ଅଛି ଏସବୁ କିଛି ନାମର ମାହିମା ଲେଖା ଅଛି ଏଠି। ହଁ, ଏଇ ବହିଟା ଗୋଟେ ନାମହଟ୍ଟ ସଂଘ ପାଇଁ ଗୋଟେ ଖାତା, ଚାରିଟା ବିଷୟ ଉପରେ ଆଲୋଚନା ଏଇ ଖାତା ଭିତରେ ଅଛି। ପ୍ରତ୍ୟେକ ସଂଘ ଗୋଟେ କରି ବହି ନେଇକି ଯିବେ। ଆମର ସୁର ମନ୍ଦିରରୁ ଚୈତନ୍ୟ ପ୍ରଭୁ କହିଲେ ମୁଁ 40ଟା ସଂଘ ପାଇଁ ନେଇଯିବି, ତ ତାଙ୍କ ସହିତ ଯୋଗାଯୋଗ କରିକି ଆପଣମାନେ ନେବେ ଏଇ ଗ୍ରନ୍ଥ। ତ ଏଇ ଗ୍ରନ୍ଥଟା ଏଇଟା ପ୍ରତି ମହାମିଳନ କେମିତି ଚାଲିବ ଏଠି ଲେଖା ଅଛି ଏଇ ବିଷୟ ଗୁଡ଼ିକ ସହ। ତ କେମିତି ଆମେ ପ୍ରଭୁପାଦ ନିଜେ ତାଙ୍କ ଲେକ୍ଚର କହିଛନ୍ତି ସ୍ୱପଚ, ଭାଗବତର କଥା, ସ୍ୱ ମାନେ କୁକୁର, ପଚ ମାନେ ରାନ୍ଧିକିରି ଖାଆନ୍ତି। ହଁ, ଯେଉଁ ବ୍ୟକ୍ତି ସେ ଯଦି ଆରମ୍ଭ କରିଦିଏ ହରିନାମ, ତାହେଲେ ଗରିୟାନ, ଗରିୟାନ ମାନେ ଶ୍ରେଷ୍ଠ। ସୂଚି হয় ମୁଚି, ସୂଚି হয় ମୁଚି, ସୂଚି ବ୍ରାହ୍ମଣ ସେ ମୁଚି ହେଇଯିବ ଯଦି କୃଷ୍ଣ ତ୍ୟଜେ। ମୁଚି হয় ସୂଚି ଯଦି କୃଷ୍ଣ ଭଜେ। ଆମେ ଜଗନ୍ନାଥକୁ ଭଜୁଛେ, କିନ୍ତୁ ଭଗବାନଙ୍କର ଯେ ଭକ୍ତ, ଯେ ଭଗବାନଙ୍କୁ ଜାଣିକିରି ଭଗବାନଙ୍କର ସେବାରେ ଯୁକ୍ତ ହେଇଯାଇଛି, ମାଛ ମାଂସ ଖାଆନ୍ତିନି, କୌଣସି ବିଡ଼ି ଚା କଫି ସିଗାରେଟ ହିରୋଇନ LSD ନେଶା କରନ୍ତିନି, ଅବୈଧ ସଙ୍ଗ କରନ୍ତିନି, ଦ୍ରୁତ କ୍ରୀଡ଼ା ତାସ ପାଲି ଜୁଆ ଖେଳନ୍ତିନି, ତାହେଲେ ସେ ଜଗନ୍ନାଥଙ୍କର ଭକ୍ତ। କାହିଁକି ଭାଗବତ ପଢୁଛ, ଓଡ଼ିଶାରେ ଭାଗବତ ପଢ଼ା ହେଉଛି, ସେଠି ପ୍ରଥମ ସ୍କନ୍ଧରେ କୁହାହେଇଛି ଚତୁର୍ବିଧା ଅଧର୍ମସ୍ୟ, ଚାରି ପ୍ରକାର ଅଧର୍ମ ସମ୍ବନ୍ଧରେ କୁହାହେଇଛି। ଯେଉଁମାନେ ନେଶା କରିବେ, ବିଡ଼ି ପାନ ଚା କଫି ଖାଇବେ, ସେ ନେଶା ଅଧର୍ମ। ମାଛ ମାଂସ ଭୋଜନ ଜୀବ ହତ୍ୟା ଏଟା ଅଧର୍ମ। ଯେଉଁମାନେ ଜଗନ୍ନାଥ ସଂସ୍କୃତିର ଲୋକ କହିକିରି ଇସ୍କନର ବଦନାମ କରୁଛନ୍ତି, ଏଇସବୁ ପାପ କର୍ମରେ ସେମାନେ ନିଯୁକ୍ତ। ସେମାନେ କେମିତି ଜଗନ୍ନାଥ ସଂସ୍କୃତିର ଲୋକ? ସେଥିପାଇଁ ଓଡ଼ିଶାର ଭକ୍ତମାନଙ୍କୁ ଜାଣିବା ଦରକାର, ସମସ୍ତଙ୍କୁ ପ୍ରଚାର କରିବା ଦରକାର ଯେ ସେମାନେ କେମିତିକା ମୁଚି ହେଇକି ଅଛନ୍ତି, ଶୁଚି ନୁହନ୍ତି। ମାଛ ମାଂସ ଖାଉଛ, ତାସ ପାଲି ଜୁଆ ଖେଳୁଛ, ଦ୍ରୁତ କ୍ରୀଡ଼ା କରୁଛ, ଏବଂ କହୁଛ ଆମେ ଜଗନ୍ନାଥ ସଂସ୍କୃତିର ଜଗନ୍ନାଥ ଭକ୍ତ। ଆଉ ଯେଉଁମାନେ ମାଛ ମାଂସ ଗୋରୁ ରକ୍ତ ଖାଉଥିଲେ, ଗୋରୁ ମାଂସ ଖାଉଥିଲେ, ମଣିଷ ମାଂସ ଖାଉଥିଲେ, ସେମାନେ ଆଜି ଚା ପର୍ଯ୍ୟନ୍ତ ପାନ ବିଡ଼ି ପର୍ଯ୍ୟନ୍ତ ଖାଆନ୍ତିନି। ଆର୍ ଭଗବାନଙ୍କର ନାମ କଳିଯୁଗର ଯୁଗ ଧର୍ମ ହରେ କୃଷ୍ଣ ମନ୍ତ୍ର ଜପ କୀର୍ତ୍ତନ ପ୍ରସାଦ ଛଡ଼ା କିଛି ଖାଆନ୍ତିନି। ଆଉ ସେମାନେ ହେଇଗଲେ ଖ୍ରୀଷ୍ଟିଆନ, ମୁଚି ହେଇଗଲେ, ସେମାନେ ଶୁଦ୍ଧ ହେଲେନି।
ଆର୍ ଆମେ ସମସ୍ତେ ଶୁଦ୍ଧ ହେଇଗଲେ। ତ ଏଇଗୁଡ଼ିକ ଜାଣିବା ଦରକାର। ସେଇମାନେ ଭକ୍ତ, ସେମାନେ ଶ୍ରେଷ୍ଠ। ଭାଗବତକୁ ଯଦି ଆମେ ମାନିବା, ଏଥିପାଇଁ ଗୀତା ଭାଗବତ ଖାଲି ପଢ଼ିକିରି ଶୁଣିଲେ ହେବନି। ଭାଡ଼ାଟିଆ ଲୋକମାନେ ଟଙ୍କା ନେଇକିରି ଭାଗବତ ବକ୍ତୃତା ଦେଉଛନ୍ତି ତ, ଆରେ ଆମେ ଶୁଣୁଛୁ। ତେଣୁ ସେମାନେ ଭାଗବତର ଅସଲ ରହସ୍ୟ କହିବେନି। ଭାଗବତର ଅସଲ ରହସ୍ୟ କ'ଣ? ଗୀତାର ଅସଲ ରହସ୍ୟ କ'ଣ? ବେଦ ମାନେ ଜ୍ଞାନ। ଜ୍ଞାନର ଅସଲ ରହସ୍ୟ କ'ଣ? ଭଗବାନଙ୍କୁ ଜାଣିବା। ତ ଭଗବାନଙ୍କୁ ଜାଣିବା ମାନେ ତାଙ୍କର ଭକ୍ତ ହେବା। ଭକ୍ତ ମାନେ ତାଙ୍କର ନିର୍ଦ୍ଦେଶ ପାଳନ କରିବା, ତାହେଲେ ମୁଁ ଭକ୍ତ। ଖାଲି ଜଗନ୍ନାଥ ଜଗନ୍ନାଥ, କୃଷ୍ଣ କୃଷ୍ଣ, ଗୌର ଗୌର କହିଲେ ହେବନି। ଆମେ ଜଗନ୍ନାଥ ସଂସ୍କୃତି ଲୋକ କହିଲେ ହେବନି। ମୁଁ ତ ଓଡ଼ିଶାରେ ଯାଇକି ଏଇଭଳିଆ ପ୍ରବଚନ ଦେଇଛି, ପ୍ରଶ୍ନ ପଚାରି କେହି ଆସିନାହାନ୍ତି। ହଁ, ତେଣୁ ଆପଣମାନଙ୍କୁ ସାହସୀ ହେବାକୁ ପଡ଼ିବ। ତେଣୁ ଏଇ ଭକ୍ତିର ଜିନିଷଟାକୁ ପ୍ରଚାର କରିବାକୁ ପଡ଼ିବ। ସେଥିପାଇଁ ଗାଁରେ ଗାଁରେ, ପାଡ଼ାରେ ପାଡ଼ାରେ, ମାନେ ସାହିରେ ସାହିରେ ଯେମିତି ନାମ ପ୍ରଚାର ହୁଏ, ସେଥିପାଇଁ ନାମ ହଟ ପ୍ରଚାର, ହଁ, ସାଧୁସଙ୍ଗ କରାର ସୁଯୋଗ ଦିଆହେଉଛି ଇସ୍କନ ତରଫରୁ। ମହାପ୍ରଭୁ 500 ବର୍ଷ ତଳେ କହିଥିଲେ ନିତ୍ୟାନନ୍ଦ ପ୍ରଭୁ ହରିଦାସକୁ ଯେ ତୁମେ ପ୍ରତି ଗାଁକୁ ଯାଅ, ପ୍ରତି ଘରେ ଘରେ ଯାଅ, ଏବେ ଭିକ୍ଷା କର ହରିନାମର, ଟଙ୍କା ପଇସା ନୁହେଁ, ହରେ କୃଷ୍ଣ ମନ୍ତ୍ର ସମସ୍ତେ କୁହ, ହରିନାମ କରତେ, ଆଉ ଗୀତା ଭାଗବତ ଶିକ୍ଷା ଦିଅ, ଆଉ ଭକ୍ତି କର, ମାନେ ତାଙ୍କର ସେବା ଶିଖାଅ। ତେଣୁ ନାମହଟ୍ଟ ପ୍ରଚାର ମାଧ୍ୟମରେ ଏଇଟା ଶିକ୍ଷା ନିଆଯାଉଛି। ତେଣୁ ନାମହଟ୍ଟ ସଂଘ ଯଦି ଗଠନ କରିବାକୁ ହୁଏ, କାଲି ମହାରାଜ କହୁଥିଲେ 10 5 ମିଶିକିରି ଗୋଟେ ସାହିରେ 2 4ଟା ପରିବାର ନେବେ, ଦେଇ ବସିବେ। କ'ଣ ପାଇଁ ବସିବେ ନା ସାଧୁ ସଙ୍ଗ କରିବେ। ସେଠି କ'ଣ ସଜାଣିଆ ହବ? ଏଇଠି ଦେଖନ୍ତୁ, ଏଇ ଯେ ରାଧାକୃଷ୍ଣ, ଏଠି ପଞ୍ଚତତ୍ତ୍ୱ, ଜଗନ୍ନାଥ, ବଳ ଏବଂ ନୃସିଂହଦେବ ଅଛନ୍ତି। ନିଜ ଘରେ କେମିତି ସଜେଇବେ, ତାପରେ ପରମ୍ପରା ଏବଂ ତୁଳସୀ। ମୁଁ କାହିଁକି ଆଜି ଏଠି ସଜେଇଛି? ଆପଣମାନଙ୍କୁ ପ୍ରତ୍ୟେକ ଘରେ ଦେଖେଇବା ପାଇଁ କେମିତି ଆପଣ ସଜେଇବେ। ପରମ୍ପରା ଏକଇ ଲେଭେଲରେ ରହିବ। ଏଇ ବହିଟା ଏସବୁ ଶିକ୍ଷା ନ ହେଇଛି, ଏଇ ଖାତାରେ ଏଇସବୁ ଶିକ୍ଷା ନିଆହେଇଛି। ଏଠି କଭାରରେ ଦେଖି ଦିଆହେଇଛି। ଏଇ କଭାର ପେଜ ଖୋଲିକିରି ଆପଣ ଦେଖିବେ, ମୁଁ ଘରେ ଟିକେ ଠାକୁର କି ଏଇଭଳିଆ ସଜେଇଛି। ଆପଣଙ୍କ ଗାଁରେ, ଗୋଟେ ଗାଁରେ ବା ଗୋଟେ ସାହି ପାଇଁ ଗୋଟେ ବହି ନେଇକି ଯିବେ, ଆର୍ ଏଇ ବହିରୁ ଆଚରଣ କରିବେ। ଆଉ ନାମହଟ୍ଟ ପରିଚୟ, ମୁଁ କାଲି ଦେଖିଲି ଅନେକ ନୂଆ ଭକ୍ତ ଆସିଛନ୍ତି। ତେଣୁ ନୂଆ ଭକ୍ତମାନେ ଯେଉଁମାନେ ମାୟାପୁର ଆସିନାହାନ୍ତି, ନାମହଟ୍ଟ ପ୍ରଚାରରେ ଯୁକ୍ତ ହେଇନାହାନ୍ତି ବା ହେବାକୁ ଚାହୁଁଛନ୍ତି ବା କରୁଛନ୍ତି, ନାମହଟ୍ଟ ପ୍ରଚାର ଆଗେ ପ୍ରଚୁର ଥିଲା ଓଡ଼ିଶାରେ, ଏବେ ତ ପ୍ରଚାରଟା କମିଯାଇଛି। କିନ୍ତୁ ମୁଁ ଅନୁରୋଧ କରିବି, ଆପଣମାନେ ଯେଉଁମାନେ ଆସିଛନ୍ତି ଦାୟିତ୍ୱ ନିଅନ୍ତୁ। ମୁଁ ଆପଣମାନଙ୍କୁ ମାୟାପୁର ସରାସରି ମୋ ସହିତ ଯୋଗାଯୋଗ ରଖନ୍ତୁ, ମୁଁ ସାହାଯ୍ୟ କରିବି। ଏବଂ ସେଠି ଯେ ସବୁ ମନ୍ଦିର ଅଛି, ଭଦ୍ରକ, ସୁର, ବାଲେଶ୍ୱର ଇତ୍ୟାଦି, ବାଲିଆପାଳ, ଶଙ୍ଖାରୀ ଇତ୍ୟାଦି, ଯେ ଓଡ଼ିଶାରେ ଯେତେ ସବୁ ମନ୍ଦିର ଅଛି, ସବୁ ମନ୍ଦିର ମାଧ୍ୟମରେ ଆପଣମାନେ ସେ ପ୍ରଚାର କରିବେ। ମନ୍ଦିରକୁ କେନ୍ଦ୍ର କରିକିରି ସେ ପ୍ରଚାରରେ ଆମେ ସହାୟତା କରିବୁ। ଗ୍ରୁପଟେ ଗୋଟେ ଗ୍ରୁପ ତିଆରି କରନ୍ତୁ। ଆମର ନିତ୍ୟମୁକ୍ତ ପ୍ରଭୁ ମାୟାପୁରର ବ୍ରହ୍ମଚାରୀ, ମାୟାପୁର ବ୍ରହ୍ମଚାରୀ ଆଗେ ପଠାଣି ହେଇଛି, ପୂର୍ଣ୍ଣଚନ୍ଦ୍ର ପ୍ରଭୁ, ହେମହରି ପ୍ରଭୁ, ଏମାନଙ୍କୁ ସମସ୍ତଙ୍କୁ ପଠାଣି ହେଇଛି। ସମସ୍ତେ ଭାବୁଛନ୍ତି ଆହୁରି ବ୍ରହ୍ମଚାରୀ ପଠାନ। ଗୃହସ୍ଥମାନଙ୍କୁ ଶିଖେଇକିରି ସେମାନେ ସେଇ ଏଲାକାରୁ ବ୍ରହ୍ମଚାରୀ ନେବେ ଏବଂ ପ୍ରଚାର କରିବେ। ତେଣୁ ତେବେ ବି ପୂର୍ଣ୍ଣଚନ୍ଦ୍ର ପ୍ରଭୁ, ତେଜସ୍ୱୀ ପ୍ରଭୁଙ୍କର ଅନୁରୋଧରେ ନିତ୍ୟମୁକ୍ତକୁ ଆମେ ପଠେଇଲୁ ଏଇ ନାମହଟ୍ଟ ପ୍ରଚାର କୋଅର୍ଡିନେଟ୍ କରିବା ପାଇଁ, ଯେମିତି ଓଡ଼ିଶାରେ ସୁନ୍ଦର ପ୍ରଚାର ହୁଏ। ସେଥିପାଇଁ ଏଇ ବହି ଅନୁସାରେ ଏବଂ ସେଠି ସେମିତି ଭକ୍ତମାନେ ଯେତେ ସବୁ ମନ୍ଦିର ରହିଛି, ଏବେ ମନ୍ଦିର ହେଉଛି ପୂର୍ବ ଓଡ଼ିଶା, ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶା, ପଶ୍ଚିମ ଓଡ଼ିଶା, ସବୁ ମନ୍ଦିର ଯଦି ଆପଣମାନେ ଚାହିଁବେ, ହଁ, ସମସ୍ତେ ମନ୍ଦିରର କେନ୍ଦ୍ର କରିକିରି ଗୋଟେ ଗୋଟେ ଗାଁରେ ସାହିରେ ଦଳ କରିବେ। 5 10 ମିଶି ନିଜ ଦ୍ୱାରେ ବସିଆ କୀର୍ତ୍ତନ କରହ ସବେ ହାତେ ତାଲି ଦିଆ। କେତେବେଳେ ଆମେ ଭାବିବାନି ଯେ ଆମର ମୃଦଙ୍ଗ କରତାଲ ଲାଗିବ ନା, ମୃଦଙ୍ଗ କରତାଲ ନ ଥାଇପାରେ, କାହିଁକିନା ଭଗବାନଙ୍କର ନାମ, ଭଗବତ ଭକ୍ତିଟା ବା ଭଗବାନଙ୍କର ନାମ ଅନପେକ୍ଷଣୀୟ, କୌଣସି କିଛି ଅପେକ୍ଷା କରିବନି, ହାତ ତାଳି ଦେଇକିରି। ଏଥିପାଇଁ ମହାପ୍ରଭୁ ନିତ୍ୟାନନ୍ଦ ପ୍ରଭୁ ବା ସମସ୍ତ ନବଦ୍ୱୀପବାସୀ ସାରା ବିଶ୍ୱବାସୀଙ୍କୁ କହିଲେ, ସମଗ୍ର ବିଶ୍ୱବାସୀଙ୍କୁ କହିଲେ ଯେ କ'ଣ କରିବ ନା 10 5 ମିଲି ନିଜ ଦ୍ୱାରେ ତେ ବସିଆ କୀର୍ତ୍ତନ କରହ ସବେ ହାତେ ତାଳି ଦିଆ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସମସ୍ତେ କୁହନ୍ତୁ। ତ ଏଇଭଳିଆ ହାତ ତାଳି ଦେଇକିରି 5-10 ଜଣଙ୍କୁ ନେଇକି ଆପଣଙ୍କ ଘରେ ବସିଲେ ଆଜି ସପ୍ତାହରେ ଏଠି ଲେଖା ଅଛି, ଏଇଟା ସପ୍ତାହୀ ମହାମିଳନ ଖାତା, ଗୋଟେ ବର୍ଷ ପାଇଁ, ପ୍ରତି ବର୍ଷରେ ଏଇ ଖାତା ନେବେ ଗୋଟେ ଗୋଟେ ସଂଘ ପାଇଁ, ଆଉ ରେକର୍ଡ଼ ରହିବ ଆପଣମାନେ କ'ଣ କରୁଛନ୍ତି। ଏଠି ଏଇ ସଂଘ ପାଇଁ ଏଠି ଲେଖା ଅଛି, ଏଟାରେ ବିଭିନ୍ନ ଜିନିଷ ଶିଖାଣିଆ ହେଇଛି। ଏଇ ଯେ ପ୍ରଚାରଟା ସ୍ୱତନ୍ତ୍ର ନୁହେଁ, ଆମେ ଯେ 5-10 ଜଣ ନେଇକରି ଗାଁରେ ବସିବା, ଶ୍ରଦ୍ଧାବାନ ବ୍ୟକ୍ତି ଦରକାର। ଶ୍ରଦ୍ଧାବାନ କାଲି ମହାରାଜ କହିଦେଲେ ଯେ ଯେଉଁମାନେ ଏ ନାମହଟ୍ଟ ସଂଘର ଯୁକ୍ତ ହେବେ ଦରକାର ଶ୍ରଦ୍ଧା। ନାମ ହଟ ମହାରାଜ କାହିଁକି କହିଲେ କି ଏଟା ହାଟ, ହାଟରେ ତ କିଣା ବିକା ହେବ ନା, ତ ଜାଗତିକ ପଇସା ଲାଗିବନି। ଜାଗତିକ ପଇସା ମୁଦ୍ରା ଦେଇକି ଆମେ ଜାଗତିକ ଜିନିଷ କିଣିବା, ସେଟା ଅନିତ୍ୟ ଜିନିଷ। ଟଙ୍କା ପଇସାଟା ଅନିତ୍ୟ ଜିନିଷ, ଯେଟା କିଣୁଛେ ସେଟା ବି ଅନିତ୍ୟ। କିନ୍ତୁ ଆମେ ଯେଉଁ ବସ୍ତୁ କିଣିବା, ନାମ ହଟ୍ଟ ହାଟ, ଯେଉଁ ହାଟରେ ଆମେ ଯିବା ନାମକୁ କ୍ରୟ କରିବା, ଆଦାନ ପ୍ରଦାନ। ମୁଁ ଯେତେବେଳେ କହିଲି ହରେ କୃଷ୍ଣ ମନ୍ତ୍ର, ଆପଣମାନେ ଶୁଣିଲେ ଏବଂ ଆପଣମାନେ କହିଲେ ମୁଁ ଶୁଣିଲି, ଆଦାନ ପ୍ରଦାନ। ଏଇଭଳିଆ 5ଠୁ 10 ଜଣ କମ୍ ପକ୍ଷରେ ମିଶିବେ, 3-4ଟା ପରିବାର 5-10 ଜଣ ହେଇଯିବେ। ତ ଆପଣଙ୍କ ଘରେ ଆପଣ ସେମାନଙ୍କୁ ନେଇକି ଆଲୋଚନା କରିବେ, ଆଚ୍ଛା ଆମେ ସପ୍ତାହରେ ଗୋଟେ ହାଟ, ଗୋଟେ ବଜାର ବସେ ସପ୍ତାହରେ ଗୋଟେ ଦିନ, ତାହେଲେ ଆମେ ସାଧୁସଙ୍ଗ କରିବା। ମାୟାପୁର ମୁଁ ଶିଖିକି ଆସିଛି ଯେ ସାଧୁସଙ୍ଗ ମାଧ୍ୟମରେ ଭକ୍ତି ଜାଗ୍ରତ ହୁଏ, ଆଉ ଭକ୍ତି ଦ୍ୱାରା ଭଗବାନ ବଶୀଭୂତ ହୁଅନ୍ତି। ତ ସେଇ ଭକ୍ତି ମାନେ ସେବା। ତାହେଲେ ଆମେ ସେବାର ସୁଯୋଗ ପାଇବା। ତେଣୁ ଏରକମ ଠାକୁର ସଜିଦେଲେ, ତେଣୁ ଏଇ ସେବାଟା କିଏ କରିବ? ତ ଏଇଠି ଲେଖା ଅଛି ଠାକୁର ସେବା। ତାମାନେ ଜଣେ ଭକ୍ତ ଏଇଠି ଲେଖା ହେବ, ହଁ ରାଧାରାଣୀ ମାତାଜୀ ଆପଣ ଏଇ ମହାମିଳନ ଦିନରେ ଆପଣ ଏଇଭଳିଆ ଠାକୁର ସଜେଇବେ। ତାମାନେ ଗୋଟେ ସଂଘରେ ଏଇଭଳିଆ ଛୋଟ ଛୋଟ ଆଲେଖ୍ୟ ରହିବେ। ଏଇଟା ଏଇଠି ବଡ଼ ରଖା ଅଛି, ଆପଣ 8-11 ସାଇଜ୍ର ଆଲେଖ୍ୟ ଛବି ରଖିବେ ରାଧାକୃଷ୍ଣ, 5-7 ସାଇଜ୍ର ପଞ୍ଚତତ୍ତ୍ୱ ନୃସିଂହଦେବ ଜଗନ୍ନାଥ ବଳଦେବ ରଖିବେ, আর ପରମ୍ପରା ପୁଷ୍ଟକାର୍ଡ ସାଇଜ୍ରେ ରଖିଦେବେ। ତାହେଲେ କ୍ୟାରି କରିବା ପାଇଁ ସୁବିଧା ହେବ। କାହିଁକିନା ପ୍ରତି ସପ୍ତାହରେ ଗୋଟେ ଦିନ ଆପଣ 4ଟା ପରିବାର, ତାମାନେ ପ୍ରତି ରବିବାର ଆପଣମାନେ ଠିକ୍ କଲେ ଆମେ ପ୍ରତି ରବିବାର ବା ଆମେ ମଙ୍ଗଳବାର, ଆପଣମାନେ ନିର୍ଣ୍ଣୟ କରିବେ କେଉଁ ବାର ଆପଣମାନଙ୍କ ପାଇଁ ମାନେ କ'ଣ କୁହାହେବ, ଆପଣମାନଙ୍କ ପାଇଁ ସୁବିଧା ହେବ। ହଁ, ଓଡ଼ିଆଟା ମୁଁ ସୁବିଧା ହେବ। ତ ଆପଣମାନଙ୍କ ପାଇଁ ଯେଉଁ ବାରଟା ସୁବିଧା ହେବ ଏବଂ ଯେଉଁ ଟାଇମ୍ଟା ସୁବିଧା ହେବ ସେଟା ଆପଣମାନେ ଆଲୋଚନା କରିନେବେ। ଯେ ଆମ ସମସ୍ତେ ଏଇ 4ଟା ପରିବାର ମିଟିଂ କଲେ ଯେ ଆମ ପାଇଁ କେଉଁ ଦିନ ସୁବିଧା ନା ରବିବାର ଆମେ ବିକାଳ 4ଟାରୁ 6ଟା ବସିବା, 2 ଘଣ୍ଟା ପ୍ରତି ରବିବାର। ତ ରୁଟିନ୍ କରିନେବେ। ତାହେଲେ ଆମର ମହାମିଳନ ଦିନ ହେଇଗଲା ରବିବାର ପ୍ରତି ବିକାଳ 4ଟାରୁ 6ଟା। ତ ଏଇ ଖାତାଟା ସେଇଟା ଲେଖା ହେଇକି ରହିଲା। ଯେଉଁ ଗାଁରେ ଆପଣ ବସୁଛନ୍ତି, ସପୋଜ ବାସୁଦେବପୁର, ସେଠି ଲେଖା ହେବ ଏଇଟା ଇସ୍କନ ଅନୁମୋଦିତ ବାସୁଦେବପୁର ଶ୍ରୀ ଶ୍ରୀ ହରେକୃଷ୍ଣ ନାମହଟ୍ଟ ସଂଘ। ତ ସେଇ ସଂଘରେ ଆମେ 10 ଜଣ ସଦସ୍ୟ। ତ ସେଇ ସଦସ୍ୟ ମଧ୍ୟରେ ଗୋଟେ ପରିଚାଳକ କମିଟି ରହିବ। ସେ ପରିଚାଳକ କମିଟି ମଧ୍ୟରେ ଜଣେ ସମ୍ପାଦକ ହେବେ, ଯିଏକି ଲେଖା ଲେଖି ରଖିବେ, ଜଣେ ସଭାପତି ହେବେ, ଏଇ ସଭାଟାକୁ ପ୍ରତି ସପ୍ତାହରେ ପରିଚାଳନା କରିବେ, ଆଉ ଜଣେ କୋଷାଧ୍ୟକ୍ଷ ହେବେ। ତାମାନେ କେତେବେଳେ କେତେବେଳେ କେହି 10 ଟଙ୍କା, 5 ଟଙ୍କା, 1 ଟଙ୍କା ପ୍ରଣାମୀ ଦେଉଛନ୍ତି, ସେଟାକୁ ରଖିବେ, ସଞ୍ଚୟ କରିକିରି ହିସାବ କରିକି ରଖିବେ। ଏଇ ଖାତାଟା ସେଇରକମ ଅଛି। ଏଇ ଖାତାରେ ଆଜି ସପ୍ତାହରେ କେହି ଲୋକ ଆସିକିରି ପ୍ରଣାମୀ ଦେଇଛନ୍ତି, ଏଠି ଲେଖିକି ରଖାହେଇଛି। କାହିଁକି ନା ଏଟା ରେକର୍ଡ଼ ରହିବ, ଯେମିତି ଏଇ ଟଙ୍କାଟା ଲଖି ପ୍ରଚାର ସେବାରେ ଲାଗିବ, ଆମରି ନାମହଟ୍ଟରେ ଲାଗିବ। ଆମେ ମୃଦଙ୍ଗ କିଣିବା, କରତାଳ କିଣିବା, ବା କେତେବେଳେ କୌଣସି ଘରେ ନାମହଟ୍ଟ ମହାମିଳନ ଗରିବ ଘର କିଛି ରହିଛି, ସେଠି ହୟତ ପ୍ରସାଦ ବ୍ୟବସ୍ଥା କରିପାରିଲେନି। ପ୍ରସାଦ ମାନେ ନାମହଟ୍ଟ ମହାମିଳନ କ'ଣ ନା ଚୂଡ଼ା, କଦଳୀ, ଏଇଭଳିଆ ମୁଢ଼ି, ଘୁଗୁନି, ଛୋଟ ଅଳ୍ପ ପ୍ରସାଦ, ମାନେ ଠୁଲିରେ ଦେବେ, ଠୁଙ୍ଗାରେ ଦେବେ, କୌଣସି ପେଟ ଭରିକି ନୁହେଁ। ପେଟ ଭରିକିରି ଯେତେବେଳେ ମହାପ୍ରସାଦ ଦେବେ, ସେଦିନଟା ବୈଷ୍ଣବ ସେବା ଆପଣ କରିବେ ସେଟା ପରେ, ବର୍ଷରେ ଥରେ କରିପାରନ୍ତି, କିନ୍ତୁ ଏଇ ମହାମିଳନ ଦିନରେ ପ୍ରତ୍ୟେକ ସପ୍ତାହରେ କେବଳ ଠୁଙ୍ଗାରେ ପ୍ରସାଦ ଦେବେ। ହଁ, ଚୂଡ଼ା କଦଳୀ ନା ନଡ଼ିଆ କୁରା ଗୁଡ଼ ଦେଇକି ମାଖିଦେବେ, ଭୋଗ ଲଗେଇ ଦେଇକି ଠୁଙ୍ଗିରେ ଦେଇଦେବେ। କେତେବେଳେ ମୁଢ଼ି ଆଳୁଦମ ଟିକେ କରିଦେବେ, କେତେବେଳେ ଦୁଇଟା ପୁରୀ ଟିକେ ଆଳୁଦମ ଦେଇଦେବେ, କେତେବେଳେ ହାଲୁଆ ଦେଇଦେବେ, ଟିକେ କୌଣସି ଦିନ ପାୟସ କରିଦେବେ। ହଁ, ଏଇଭଳିଆ ପ୍ରସାଦ ଦେବେ। କାହିଁକି ଏଟା କ'ଣ ପାଇଁ ନା କୌଣସି ପରିବାର ଗରିବ ରହିଥିବେ ନା, କାହିଁକି ନାମ ହାଟ ହଟ ହାଟ, ହାଟରେ ବାଜାରରେ ବିଚାର ହୁଏ ନା, ଗରିବ ଲୋକ, ଧନୀ ଲୋକ, କାଳିଆ ଲୋକ, ଫର୍ସା ଲୋକ, ମହିଳା, ପୁରୁଷ, ଝିଅ, ଯୁବକ, ଛୁଆ, କିଛି କଣ୍ଡରା, ମୁସଲିମ, ହିନ୍ଦୁ ପରିଚୟ ହୁଏ ନା। ଯାହାର ଯାହା ଦରକାର ସେଠି ସେ କିଣିବ। କହିବେନି ତୁମେ କଣ୍ଡରା ଲୋକ ନା କ'ଣ, ତୁମେ କି ବ୍ରାହ୍ମଣ ନା କ'ଣ, ମୋର ଏଇଟା ଦରକାର, ଏରକମ ପଚାରିକି ହାଜର କିଣା ହୁଏ ନା କ'ଣ? ନାମ ହଟରେ ଏଇଭଳିଆ ବିଚାର ରହିବନି। ସେଥିପାଇଁ ଇସ୍କନରେ ଦେଖନ୍ତୁ ସାରା ବିଶ୍ୱର ଲୋକ ଅଛନ୍ତି। ଇସ୍କନ ମାନେ ଆନ୍ତର୍ଜାତିକ କୃଷ୍ଣ ଭାବନାମୃତ ସଂଘ। ଯେଉଁମାନେ ଖ୍ରୀଷ୍ଟିଆନ ପରିବାର ଥିଲେ, ମୁସଲମାନ ପରିବାର ଥିଲେ, ଆଫ୍ରିକାର ଲୋକ ଥିଲେ, ସବୁ ଗୋଟେ ପରିବାର ହେଇଯାଇଛନ୍ତି, କୌଣସି ଦ୍ୱନ୍ଦ୍ୱ ନାହିଁ। ତାର କାରଣ ସମସ୍ତେ କୃଷ୍ଣକୁ କେନ୍ଦ୍ର କରିଛନ୍ତି। ତେଣୁ ଏଇ ବହିରେ ଲେଖା ଅଛି କେନ୍ଦ୍ର, ଏଇ ନାମହଟ୍ଟର କେନ୍ଦ୍ର କିଏ? କୃଷ୍ଣ, ଗୌରାଙ୍ଗ ମହାପ୍ରଭୁ, ଜଗନ୍ନାଥ କେନ୍ଦ୍ର। ତ ଏଇଠି ଆମକୁ କରିବାକୁ ପଡ଼ିବ ଏବଂ ଆନୁଗତ୍ୟମୟୀ ସେବା। ତେଣୁ ଆମେ ସପ୍ତାହରେ ଯେତେବେଳେ ବସିଲୁ ଏରକମ ରୁଟିନ୍ ନେବା, କେଉଁ ସଦସ୍ୟମାନେ ଆସିଛନ୍ତି ସେ ପ୍ରଥମ ସପ୍ତାହ, ଦ୍ୱିତୀୟ ସପ୍ତାହ, ଏଇଭଳିଆ ଲେଖା ଅଛି ଏଠି ଏଇ ଖାତାରେ। ତ ଏଠି ସଦସ୍ୟମାନଙ୍କ ନାମ ଲେଖିଦେବେ, ତାପରେ ଉପସ୍ଥିତି ସେଠି ଟିକ୍ ମାର୍କ ଦେବେ। ହଁ, କାର୍ତ୍ତିକ ମହାଶୟ ଆସିଛନ୍ତି, ରଘୁନାଥ ପ୍ରଭୁ ଆସିଛନ୍ତି, ପଚାରିବେ ରଘୁ ପ୍ରଭୁ ଆସିଛନ୍ତି, ସଂଘର ଯେତେ ସଦସ୍ୟ ଟିକ୍ ମାର୍କ ମାରିବେ ଏବଂ ଟାଇମ୍ ଦେବେ। କାହିଁକି ସମୟାନୁବର୍ତ୍ତିତା ଆମର 4ଟାରୁ 6ଟା ହେବ, ତେଣୁ ଆମକୁ 10 ମିନିଟ୍ 15 ମିନିଟ୍ ଆଗରୁ ମହାମିଳନ ଦିନରେ ଆସିବାକୁ ପଡ଼ିବ। ତେଣୁ କାହା ଘରେ ହେବ, ଏଇ ଯେ ଆମେ 4ଟା ପରିବାର, ତେଣୁ ରବିବାର, ତେଣୁ ଆମ କାହା ଘର ହେବ ଆଜି ପରାମର୍ଶ କରାହେବ। ସେକ୍ରେଟାରୀ ଲେଖିବେ ଖାତାରେ, ଆଗାମୀ ରବିବାର ପ୍ରଭୁ ଆପଣଙ୍କ ମାତାଜୀ ଆପଣଙ୍କ ଘରେ ହେବ। ସମସ୍ତେ ସଦସ୍ୟ ଜାଣିଗଲେ। ତ ସେଠିକି ଆମେ ସମସ୍ତେ, ସେଠି କ'ଣ କ'ଣ ସେବା ଅଛି ଏଇ ଖାତାରେ ଲେଖା ଅଛି। କ'ଣ କ'ଣ ସେବା? ଠାକୁର ସଜେଇବା, ଆସନ ବିଛେଇବା, ତାପରେ ଚୂଡ଼ା କଦଳୀ ଭିଜେଇବା, ତାପରେ ଆରତି କରିବା, କୀର୍ତ୍ତନ ଗାଇବା, ଭାଗବତ ଶୁଣିବା, ସବୁ କିଛି ସବୁ ସଦସ୍ୟମାନଙ୍କ ମଧ୍ୟରେ କିଏ କେଉଁଟା କରିବ ଲେଖିବାକୁ ପଡ଼ିବ। କାହିଁକି ଏ ସେବା, ଭଗବାନଙ୍କର ସେବା, ସେଟା ହେଉଛି ଭକ୍ତି। ଆମେ ସେବାରେ ଯୁକ୍ତ କରେଇବା। ନୂଆ ଭକ୍ତ ହଉ, ହୟତ ନୂଆ ଭକ୍ତ ମାଛ ମାଂସ ଖାଉଛନ୍ତି, ତାଙ୍କୁ ହୟତ ଆମେ ନିବେଦନ କରିବା ପାଇଁ ଦଉନୁ ଯେ ଦୀକ୍ଷିତ ଭକ୍ତ ନିବେଦନ କରିବେ, କିନ୍ତୁ ପ୍ରସାଦ ପରିବେଷଣ ସେ କରିପାରିବେ, କିଛି ଅସୁବିଧା ନାହିଁ। ପ୍ରସାଦ ହେଇଗଲେ କିଛି ଅସୁବିଧା ନାହିଁ। ଆସ୍ତେ ଆସ୍ତେ ସେଇ ଭକ୍ତ ତାଙ୍କୁ ଆମେ ଆସନ ବିଛିବା ପାଇଁ ଦେବା, କୃଷ୍ଣ କର୍ମ ଆଲେଖ୍ୟ ସଜେଇ ପାରିବେ। କାହିଁକିନା ନାମହଟ୍ଟ ସଂଘ ଆମେ ସମସ୍ତେ ବସିକିରି ଅଭ୍ୟାସ କରୁଛୁ, ତାଙ୍କୁ ବକ୍ତୃତା ଦେବା ପାଇଁ ଆଲୋଚନା କରୁଛୁ ଆମେ। ତୁମେ ଆଜି ଗୋଟେ ଦିନ ଗୀତା ଶ୍ଲୋକ ପଢ଼ିକି ଆମକୁ ଶୁଣାଅ, ଆଉ ସପ୍ତାହରେ ଗୋଟେ ଦିନ ତୁମେ ନିରାମିଷ ଖାଅ, ପ୍ରତିଦିନ ଜପ କର, ଅଭ୍ୟାସ କର। ଆଉ କୌଣସି ଯୋଗ୍ୟତା ପ୍ରୟୋଜନ ନାହିଁ। ପ୍ରଥମ ଯୋଗ୍ୟତା ହେଉଛି ଗୋଟେ ମାଳା ଜପ କରିବା, ଆଉ ନାମହଟ୍ଟ ମହାମିଳନ ଦିନ ନିରାମିଷ ଖାଇବ ওই ଦିନଟା, ତାହେଲେ ତୁମେ ଯୋଗ୍ୟତା ଅର୍ଜନ କରୁଛ। ଯେମିତି ପିଣ୍ଡଦାନ କରତେ ଗଲେ 10 ଦିନ କେହି ମରିଗଲେ ଅଶୁଚି ପାଳନ କରନ୍ତି ଲୋକ ନା? ଅଶୁଚି କ'ଣ? ଅଶୁଚି କ'ଣ ପାଳନ କରନ୍ତି? ଗାଁରେ କେହି ମରିଗଲେ ପିତାମାତା, ବ୍ରାହ୍ମଣ କହିବେ ମାଛ ମାଂସ ଖାଇବନି। ତାମାନେ ମାଛ ମାଂସଟା ଶୁଚି ନା ଅଶୁଚି? ଅଶୁଚି। ତାହେଲେ ଆମେ ସମସ୍ତେ ଜାଣିନଥିଲୁ, ତାହେଲେ ଆମେ କାହିଁକି ଅଶୁଚି ଜିନିଷ ପାଳୁଛେ ନା? ପିଣ୍ଡଦାନ କରିପାରିବନି, ପିତୃପୁରୁଷର ଶ୍ରାଦ୍ଧ କରିପାରିବନି, ତୁମେ ମାଛ ମାଂସ ଖାଇକି ଅଶୁଦ୍ଧ ଅଶୁଚି ଅଛ, ତେଣୁ ଅଶୁଚି ପାଳନ କର। ତାମାନେ ମାଛ ମାଂସଟା ତ୍ୟାଗ କର, ତାମାନେ ଗୋଟେ ଅଶୁଚି ଜିନିଷ। ତ ଏବେ ମଣିଷ ଜ୍ଞାନ ନାହିଁ, ସ୍କୁଲ କଲେଜ ଡିଗ୍ରୀ ଅଛି, ସବୁ ଜିନିଷ ବାପା ମରିଗଲେ ଆତ୍ମା ଚାଲିଗଲା, ସେଟା ଶବ ହେଇଗଲା, ସେଟା ଆମେ ଛୁଇଁଲେ ଗାଧିକିରି ପ୍ରବେଶ କରୁଛୁ, ସେଟାକୁ ଗୋବର ଦେଇକି ଲେପୁଛୁ। ପୁଣି ଏବେ ଗାଁର ଲୋକ ବା ସହରର ଲୋକ ଘରେ ଘରେ ଅଶୁଚି ଜିନିଷ କିଣିକିରି ଘରେ ଆଣିକିରି ଶବ ଫ୍ରିଜରେ ରଖିକିରି ଖାଉଛନ୍ତି। କେତେ ନିନ୍ଦନୀୟ! ସମାଜରେ ତ ଶ୍ମଶାନ ହେଇଯାଉଛି, ସେଥିପାଇଁ ତ ଶ୍ମଶାନରେ ଭୂତ ପ୍ରେତ ଝଗଡ଼ା କରନ୍ତି। ତେଣୁ ଘରେ ଝଗଡ଼ା ଝାଟି କଳିକଜା ଏଥିପାଇଁ ତ ସେଥିପାଇଁ ଶ୍ମଶାନ କରିବେନି, ସେଥିପାଇଁ ଅଭ୍ୟାସ କରନ୍ତୁ। ଏଥିପାଇଁ ନାମହଟ୍ଟ ସଦସ୍ୟର ପ୍ରଥମ ଯୋଗ୍ୟତା, ଯେମିତି ପିଣ୍ଡଦାନରେ ବ୍ରାହ୍ମଣ କହିବେ ତୁମେ 10 ଦିନ ବା ତୁମର 20 ଦିନ ବା ଏକ ମାସ ଅଶୁଚ ପାଳନ କର, ମାଛ ମାଂସ ଖାଇବନି। ତାପରେ 10 ଦିନ ଯେଉଁମାନଙ୍କର ଖଉରି କାର୍ଯ୍ୟ ହେବ, ମସ୍ତକ ମୁଣ୍ଡନ କରିକିରି, ଶିଖା ରଖିକିରି, ଗଳାରେ ମାଳା ପିନ୍ଧିକିରି, କାହିଁକି ନା ବିଷ୍ଣୁଙ୍କର ଚରଣରେ ଶାଳଗ୍ରାମ ପୂଜା କରିବ, ତୁମେ ଯୋଗ୍ୟ ହେଇଯାଇଛ ଆଚରଣ କରିକି। ଏଥିପାଇଁ ଇସ୍କନରେ ଦୀକ୍ଷା ଦିଆ ହୁଏ, ଏକ ବର୍ଷ ଆଚରଣ କର, ମାଛ ମାଂସ ଖାଇବନି, ଅଭ୍ୟାସ କର। ଏବେ ମାଛ ମାଂସ ଖାଉଛ, ଗୋଟେ ଦିନ ଛାଡ଼, ତାପରେ ଛାଡ଼, ତାପରେ ପ୍ରସାଦ ଖାଅ, ହରିନାମ କର, କରତେ କରତେ ଠିକ ନାମହଟ୍ଟ ସଂଘଟା ଏଇଭଳିଆ ଶିକ୍ଷାଣିଆ ହେବ। ଆସ୍ତେ ଆସ୍ତେ ଆମେ ଯୋଗ୍ୟତା ଅର୍ଜନ କରିବା। ତେଣୁ ଗୋଟେ ଦିନ ପାଇଁ ସଦସ୍ୟକୁ ଯୋଗ୍ୟତା କରିଦିଆହେଉଛି, କାହିଁକିନା ସେଇଦିନ ତୁମେ ଆରତି କରିବ, ଶିକ୍ଷାଣିଆ ତାଙ୍କୁ ଶିଖାଇ ହେବ, ତୁମେ ଆରତି କର, ଆଜି ମାଛ ମାଂସ ଖାଇନ। ଯେମିତି ବାବା ମା ମରିଗଲେ 10 ଦିନ ପରେ ଖରି କାର୍ଯ୍ୟ କରିକିରି, ନୂଆ ବସ୍ତ୍ର ପିନ୍ଧିକିରି, ଗଳାରେ ମାଳା ପିନ୍ଧିକିରି ସେଦିନ ତୁମକୁ ଶାଳଗ୍ରାମ ପୂଜାରେ ଚଢ଼ା ଫୁଲ ପଞ୍ଚ ଅଭିଷେକ କରାହେଉଛି, ଶାଳଗ୍ରାମ ପୂଜା କରାହେଉଛି, ବ୍ରାହ୍ମଣ ତୁମକୁ ଦେଇକି ପୂଜା କରୁଛନ୍ତି, ତୁମେ ଯୋଗ୍ୟ ହେଇଯାଇଛ, ଇନ୍ଦ୍ରିୟ ସଂଯମ କରିଛ। ଠିକ୍ ସେଇଭଳିଆ ନାମହଟ୍ଟ ସଙ୍ଗରେ ଗୋଟେ ଦିନ ଯୋଗ୍ୟତା, ମାଳା ଜପ କରିବ ପ୍ରତିଦିନ, ଆଉ ଗୋଟେ ଦିନ ମାଛ ମାଂସ ଖାଇବନି, ଆଉ ତାହେଲେ ତୁମେ ଆରତି କରିପାରିବ, ଗୀତା ପାଠ କରିପାରିବ ସେଇଦିନ। କିନ୍ତୁ ଦୈନିକ ଘରେ ବି ପଢ଼ିବ, କିନ୍ତୁ ଏଇ ଯୋଗ୍ୟତା ଅର୍ଜନ କରିବା ପାଇଁ ଶିକ୍ଷଣୀୟ ହେଉଛି। ଠିକ୍ ଅଛି। ତ ଏଇଭଳିଆ ସଦସ୍ୟ ଯୋଗ୍ୟତା କ୍ରମେ କ୍ରମେ ସେମାନେ ସେବା ସୁଯୋଗ ନେବେ, କେତେବେଳେ ଆସ୍ତେ ଆସ୍ତେ ଭକ୍ତ ଭୋଗ ଲଗେଇବେ, ଆରତି ସେମାନଙ୍କୁ ଦେଇ କରିପାରିବ। ହୟତ ସେଦିନ ଆମେ, ମୁଁ କହିଲି ନା ଯେ ଯେତେବେଳେ ଶ୍ରାଦ୍ଧ ଅନୁଷ୍ଠାନ ହୁଏ ସେଦିନ କି ପ୍ୟାଣ୍ଟ ସାର୍ଟ ପିନ୍ଧିକି ଶ୍ରାଦ୍ଧ କରେ, ବିବାହ କରେ, ପ୍ୟାଣ୍ଟ ସାର୍ଟ ପିନ୍ଧିକି ବିବାହ କରେ, ହଁ, ସୁନ୍ଦର ଧୋତି ପିନ୍ଧିକି, ରାଜକୀୟ ପୋଷାକରେ ପଞ୍ଜାବୀ ପିନ୍ଧିକିରି, ଉତ୍ତରୀୟ ଦେଇକିରି ତାପରେ ବିବାହ କରେ ନା। ବିବାହର ସେଠି ମାନେ କ'ଣ ହୁଏ, ସେଠି ଦାନ ପିଣ୍ଡ ରହିଛି, ନାନ୍ଦୀମୁଖୀ ପିଣ୍ଡ ଦାନ କରାହୁଏ, ସେଠି ପୂଜା କରାହୁଏ, କେତେ କିଛି। ସେ ଲୋକ ସବୁ ବୈଦିକ ନିୟମକୁ ଭଙ୍ଗର ହେଇଯାଉଛି, ନଷ୍ଟ ହେଇଯାଉଛି। ହଁ, କରନ୍ତୁ, କିନ୍ତୁ ଶିଖନ୍ତୁ, ଅଭ୍ୟାସ କରି କରିକି ଜାଣନ୍ତୁ, ସେଥିରେ ଆପେ ଆପେ ପଳିଯିବ ସବୁ ସାଧୁସଙ୍ଗ ମାଧ୍ୟମରେ। ତେଣୁ ଏଇଭଳିଆ ଏଠି ନାମହଟ୍ଟ ଖାତାରେ ସବୁ ଶିକାଣିଆ ହେଇଛି। ତ ଏଠି ମୁଁ ଆଉ ବେଶୀ କିଛି କହିବିନି। ତ ତାପରେ ଏଠି ଦେଖାଣିଆ ହେଇଛି କେମିତି ଆମେ ସଦସ୍ୟମାନେ ଉପରକୁ ଉଠିବା। ଗୋଟେ ମାଳା ଜପ ଶିଖିଲୁ, ତାହେଲେ ଆମେ ଶ୍ରଦ୍ଧାବାନ ହେଇଗଲୁ। ଏଠି ଗୋଟେ ସିଡ଼ି ଅଛି, ନାମହଟ୍ଟ ପରିଚୟରେ ସେ ସିଡ଼ିଟା ଦିଆହେଇଛି। ଏଇ ଯେ ସିଡ଼ିଟା ଲେଖା ହେଇଛି ଦେଖନ୍ତୁ, ଏଇ ବହିରେ ଅଛି। ଆମେ କେମିତି ନାମହଟ୍ଟ ମହାମିଳନରେ ମାସକୁ ଥରେ, ପ୍ରଥମ ଯଖନ ସଂଘ ହେଲା ସଦସ୍ୟ ଲେଖିଲେ, ତାହେଲେ ଆମେ ସମସ୍ତେ ଶ୍ରଦ୍ଧାବାନ। ଗୋଟେ ମାଳା ଜପ କରୁଛୁ ମାନେ ଶ୍ରଦ୍ଧାବାନ। କିଏ ହয়তো ବେଶୀ ଜପ କରୁଥିବେ, କିନ୍ତୁ ପ୍ରଥମ ନାମହଟ୍ଟ ମହାମିଳନରେ ଆମେ କେହି ଶ୍ରଦ୍ଧାବାନ, ଆଉ କିଏ ଯଦି ବେଶୀ କରୁଥିବେ, ଏଠି ଲେଖା ଅଛି କିଏ କେଉଁ ସ୍ତରରେ ଅଛି, ଆପଣ ଲେଖିବେ। ନୂଆ ଗ୍ରୁପ ତାହେଲେ ସମସ୍ତେ ଶ୍ରଦ୍ଧାବାନ ଲେଖିକି ରଖିଦେବେ ଯେ ଆମେ ଏଇ ତାରିଖରେ ଏମାନେ ଶ୍ରଦ୍ଧାବାନ ରୂପରେ ଯୁକ୍ତ ହେଇଛନ୍ତି। ଏକ ମାସ ପରେ ଆପଣ ପଚାରିବେ ଯେ ସଭାପତି ବା ସେକ୍ରେଟାରୀ ପଚାରିବେ, ମଞ୍ଜୁ ମାତାଜୀ ଆପଣ ଏବେ କେତେ ମାଳା ଜପ କରୁଛନ୍ତି? ଆରେ ମୁଁ ତ 3 ସପ୍ତାହ ଧରିକି ଆସିଛି, ଏଠିକି ଆସି ଆସି ମୋତେ ଖୁବ୍ ଭଲ ଲାଗୁଛି, ମୁଁ ତ ଏକ ମାଳା ଜପ ନେଇଥିଲି, ମାଳା କରୁଥିଲି, ଏବେ ମୁଁ 4 ମାଳା କରୁଛି। ହରିବୋଲ, ମଞ୍ଜୁ ମାତାଜୀ କି ଜୟ, ଏରକମ କହିକି ଘୋଷଣା କରିକି ତାକୁ ତାଙ୍କର ଗ୍ରେଡ୍ କ'ଣ ଦେଇଦେବେ ନା ତାଙ୍କର ଉନ୍ନୟନ ହେଲା ସାଧୁ ସଙ୍ଗୀ। ଆଜିଠୁ ମଞ୍ଜୁ ମାତାଜୀ ଆପଣ ସାଧୁ ସଙ୍ଗୀ ସ୍ତରରେ ଉଠିଗଲେ, ଦେଇ ଡେଟ୍ ଲେଖିଦେବେ। ଏଇ କ୍ରମ ଅନୁସାରେ ଜଣକୁ କ'ଣ କ'ଣ କରୁଛି ଏଠି ସିଡ଼ିରେ ଦିଆହେଇଛି। ଏକମାଳା ଜପ କରିବା ଦ୍ୱାରା ଆଉ ଗୋଟେ ଦିନ ମାଛ ମାଂସ ତ୍ୟାଗ କରିବେ, ଏଇ ପ୍ରଭୁପାଦଙ୍କର ଗ୍ରନ୍ଥ ପଢ଼ିବେ, ମହାମିଳନକୁ ଆସିବେ, ସେ ଶ୍ରଦ୍ଧାବାନ। ଆଉ ତାପରେ ସାଧୁ ସଙ୍ଗୀ ଆଉ ଟିକେ ଉନ୍ନତ ହୋଇଛନ୍ତି, ହଁ, ସେ ଚାରିମାଳା ଜପ କରୁଛନ୍ତି, କିଛି একটা ନିୟମ ପାଳନ କରୁଛନ୍ତି, ହୁଏତ କୌଣସି ଦ୍ରୁତ କ୍ରୀଡ଼ା କରୁନାହାନ୍ତି, ମାନେ ତାସପାଲି ଜୁଆ ଖେଳୁନାହାନ୍ତି, ତାକୁ ସାଧୁ ସଙ୍ଗୀ ସ୍ତର ଦେଇ ଦିଆହେଲା। ଏଇଭାବେ କ୍ରମେ କ୍ରମେ ଜଣେ ଉଠିବ। କେତେବେଳେ ଷୋଳମାଳା ଜପ ଭୋଗ ଲଗି ଖାଇବା ଆରମ୍ଭ ହେଇଗଲା, ଏଇ ସାଧୁ ସଙ୍ଗ ଆସିବା ଦ୍ୱାରା ତ ହବ, ପ୍ରସାଦ ଖାଇବା ଦ୍ୱାରା ତ କ୍ରମେ କ୍ରମେ ବଢ଼ିବ, ଏମିତି ବଢ଼ିବନି। ଆମର ଖରାପ ଜିନିଷଟା କେମିତି ଯିବ? ଗୀତାରେ କୃଷ୍ଣ କହିଛନ୍ତି, ବିଷୟା ବିନିବର୍ତ୍ତନ୍ତେ ନିରହାରସ ଦେହିନ ରସବର୍ଜଂ ରସୁପ୍ୟସ ପରମ ଦୃଷ୍ଟ୍ୱା ନିବର୍ତ୍ତତେ। ଶ୍ରେଷ୍ଠ ଜିନିଷ ଭଗବାନଙ୍କର ପ୍ରସାଦ ସାଧୁ ସଙ୍ଗ ଦ୍ୱାରା ଯେତେବେଳେ ଆମେ ବଢ଼େଇବୁ, ନିମ୍ନ ଜିନିଷ ଆପେ ଆପେ ପଳିଯିବ। ଏଇ ବିଦେଶୀମାନେ ତାର ପ୍ରମାଣ। ବିଦେଶୀମାନେ କେତେ ଖରାପ କରୁଥିଲେ ନା, ସେଗୁলো ଆପେ ଆପେ ଚାଲି ଯାଇଛି। ପ୍ରଭୁପାଦଙ୍କର ସଙ୍ଗ, ହରିନାମ, ପ୍ରସାଦ ଏ ଟିକେ ଟିକେ ଖାଇତେ ଖାଇତେ ସେମାନେ ଆଜି ଚା ପାନ ପର୍ଯ୍ୟନ୍ତ ଖାଉନାହାନ୍ତି। ତେଣୁ ନାମହଟ୍ଟ ମହାମିଳନରେ 5-10 ମିଶିକିରି ସପ୍ତାହରେ ବସିବେ। ଗୋଟେ ଗାଁରେ 3-4ଟା ପାଡ଼ା ଅଛି, ବଡ଼ ବଡ଼ ଗାଁ ଅଛି, ସେଇ ସବୁ ଗାଁରେ 10 ଜଣ 5 ଜଣ ମିଶିକି ବସନ୍ତୁ, ଦେଖିବେ ଗାଁରେ ଏକଦିନ ଭକ୍ତିବିନୋଦ ଠାକୁର କହୁଛନ୍ତି ପ୍ଲାବନ ହେଇଯିବ, ପ୍ଲାବନ।
ମାନେ ବନ୍ୟା। ଆପଣ ଦେଖିବେ ସେଇ କୋଣରେ ଗାଁରେ ହରିନାମ ହେଉଛି, ସେଠି ହେଉଛି, ଏଠି ହେଉଛି। ଗୋଟେ ମାସ ସପ୍ତାହରେ ଯେ ରବିବାର, ସେଇ ରବିବାର ସମସ୍ତେ ନେଇପାରନ୍ତି, କିଛି ଅସୁବିଧା ନାହିଁ। ଯେତେବେଳେ କୀର୍ତ୍ତନ ହେବ, ଆପଣ ଦେଖନ୍ତୁ, ବନ୍ୟା ହୁଏ, ବିଭିନ୍ନ ନଦୀରେ ପାଣି ବଢ଼ିଲେ, ଗୋଟେ ବନ୍ୟା ନଦୀର ପାଣିର ବନ୍ୟା ହୁଏନି, ହୁଏ? ଯେତେବେଳେ ଅନେକ ଗୁଡ଼ିକ ନଦୀର ପାଣି ବଢ଼ିଯିବ, ସେତେବେଳେ ଆସ୍ତେ ଆସ୍ତେ ଜଳ ମାଡ଼ିକିରି ସାରା ବନ୍ୟା ହେଇଯିବ। ଠିକ୍ ସେଇଭଳିଆ ସାରା ବିଶ୍ୱରେ ବନ୍ୟା ହେବ ଯଦି ଆମେ ସମସ୍ତେ ଗାଁରେ ଘରେ ଘରେ ହରିନାମ ଆରମ୍ଭ କରିଦେବା। ମୁଁ ଯାଇଥିଲି ଉତ୍ତର ବଙ୍ଗ, ସେଠି ଗୋଟେ ଗାଁ ଅଛି, ଗୋଟେ ଗାଁରେ ଗୋଟେ ବଂଶ ଅଛି। ସେଠିକାର ବଂଶରେ ଅନେକ ଭକ୍ତ ବ୍ରହ୍ମଚାରୀ ଅଛନ୍ତି ଏବେ ମାୟାପୁରେ। ଗୁରୁ ମହାରାଜ ସେଠିକି ଯାଇଥିଲେ ଅନେକ ବର୍ଷ ଆଗେ, ସେମାନେ ସବୁ ଛୋଟ ପିଲା ଥିଲେ, ଶିଶୁ ନାମହଟ୍ଟ ସଂଘ କରିଥିଲେ। ଗୁରୁ ମହାରାଜ ଦେଖି ଖୁବ ଅବାକ। ସେଇ ଗାଁରେ ଗୋଟେ ପରିବାର ତ ବଡ଼ ଘର, ମାନେ ସେପଟରେ ଆର ଏରକମ ମଝିରେ ଏତେ ବଡ଼ ଜାଗା, ମାନେ ଅନେକ ଭାଇ, କିନ୍ତୁ ସବୁ ସେପାରେଟ, କିନ୍ତୁ ସବୁ ଦୀକ୍ଷା ନେଇଛନ୍ତି ଇସ୍କନରୁ। ତ ସେଇ ଘରକୁ ଆମେ ଯେତେବେଳେ ଯାଉ ଦେଖୁ, ମଙ୍ଗଳା ଆରତୀ ହେବ, ଶଙ୍ଖ ଏକ ଟାଇମରେ 4:30ରେ ବାଜିବ, ଏକ ସାଥିରେ, ଏକ ସାଥିରେ ମଙ୍ଗଳା ଆରତୀ ଶେଷ। କେତେବେଳେ ମାୟାପୁରରୁ ବା ଅନ୍ୟାନ୍ୟ ଭକ୍ତମାନେ ଗଲେ ଏକ ସାଥିରେ ସେମାନେ କ'ଣ କରିବେ ନା ଭୋଗ ଲଗେଇବେ। ଆଉ ଗୋଟେ ଜାଗାରେ ଏଇ ମଝିରେ ଯେ ପଡ଼ିଆଟା ଅଛି, ଜମିଟା, ଖଳାଟା, ସେଇ ଖଳାରେ ସମସ୍ତେ ଏକ ସାଥିରେ ସବୁ ପରିବାର ରାନ୍ଧଣା ଆସିବ, ଭୋଗ ଲଗେଇକିରି ଆଉ ସମସ୍ତେ ବସିକିରି ଖାଇବେ। କେତେଟା ସୁନ୍ଦର ପରିବାର, ଏକଦମ ଆନନ୍ଦ ଜାଗା ଏକଦମ। ତ ସେଇ ପରିବାର ସେପାରେଟ, କିନ୍ତୁ ଏକ ସାଥିରେ। ଆଉ ଯେତେବେଳେ ନାମହଟ୍ଟ ମହାମିଳନ ହୁଏ, ସବୁ ଗୋଟେ ଗୋଟେ ପରିବାର ସେମାନେ ଅଲଗା ଅଲଗା ଦାୟିତ୍ୱ ନେଇକରି ପ୍ରଚାର କରୁଛନ୍ତି ବିଭିନ୍ନ ଜାଗାରେ। ମା ମାନେ ବି, ଝିଅମାନେ ବି ଦାୟିତ୍ୱ ନେଉଛନ୍ତି। ଝିଅମାନେ ଯେ ଯୁବକ ଝିଅମାନେ ସେମାନେ ବସିକି ରହିବେ ତା ନୁହେଁ, ଯେଉଁମାନେ ଟିକେ ଜାଣିପାରୁଛନ୍ତି ସେମାନେ ବି ବାହାରି ଯିବେ। ସେଥିପାଇଁ ମୋର ଅନୁରୋଧ, ଭିକ୍ଷା ଆପଣମାନଙ୍କ ଚରଣରେ, ଦାୟିତ୍ୱ ନିଅନ୍ତୁ। ଯେଉଁମାନେ ବିଶେଷ କରି ଦୀକ୍ଷା ନେଇଛନ୍ତି, ଅନେକ ସମୟ ନଷ୍ଟ ନ କରି, ଏଇ ଜଗତରେ ନିଆଁ ଲାଗିଯାଇଛି। ଗୁରୁ ମହାରାଜ କହୁଛନ୍ତି, ପ୍ରଭୁପାଦ କହିଛନ୍ତି, ଏଇ ଜଗତରେ ସଂସାର ଦାବାନଳ ଜଳୁଛି, ତେଣୁ ଆମକୁ ଭକ୍ତିର କଳସ ଜଳ ନେଇକରି ଯିବାକୁ ପଡ଼ିବ, ତାହେଲେ ଏଇ ସଂସାର ଦାବାନଳଟା ଲିଭିଯିବ। ତ ସେ ଭକ୍ତିର କଳସ, ଭକ୍ତି ଉତ୍ପନ୍ନ ହୁଏ ଏଇ ଧର୍ମ ମାଧ୍ୟମରେ। କ'ଣ ନା ଯମରାଜ, ଧର୍ମରାଜ ସେ ନିଜେ କହିଛନ୍ତି, ଏତାବାନେବ ଲୋକସ୍ମିନ୍ ପୁଂସାମ ଧର୍ମ ପରସ୍ମୃତ ଭକ୍ତି ଯୁଗ ପର ଭକ୍ତି ଯୁଗ ଭଗବତୀ ତନ୍ନାମ ଗ୍ରହଣାଦିଭି। ଯମରାଜ ଷଷ୍ଠ ସ୍କନ୍ଦ ଭାଗବତରେ କହୁଛନ୍ତି। ସେଇ କଥାଟା ଏଇଠି ପ୍ରଥମ ପାତାରେ ଅଛି। ଏଇ କଥାଟା ସବ ଦିଆହେଇଛି, କେମିତି ଆମେ ସବୁ ଶିଖିପାରିବୁ। ଇସ୍କନର 7ଟା ଉଦ୍ଦେଶ୍ୟ, ଇସ୍କନର 4ଟା ସ୍ତମ୍ଭ କ'ଣ, ଏବଂ ଯେ ମାନବ ସମାଜର ପରମ ଧର୍ମଟା କ'ଣ। ପ୍ରକୃତ ଧର୍ମ ଭକ୍ତି ଦ୍ୱାରା ଆରମ୍ଭ ହୁଏ, ସେଟା ହରିନାମ ଦ୍ୱାରା। ତେଣୁ ଆପଣମାନେ ନାମ କରୁଛନ୍ତି, ଆର୍ ଏଇ ନାମର ବନ୍ୟା ଯେମିତି ବୁହେ, ତାଇ ପ୍ରତିଟା ସାହିରେ ସାହିରେ, ପଡ଼ାରେ ପଡ଼ାରେ, ଗାଁରେ ଗାଁରେ ଯେମିତି ନାମ ଭିକ୍ଷା ଚାହାନ୍ତୁ। ଆମେ ସବୁ ଗାଁରେ ସବୁ ପରିବାରରେ ପଶିପାରିବା। ସମସ୍ତେ ହାତ ଧରନ୍ତୁ ଦେଖି, ହାତ ଧରନ୍ତୁ, ମା ମାନେ ହାତ ଧରନ୍ତୁ, ସମସ୍ତେ ହାତ ଧରନ୍ତୁ। ପ୍ରତ୍ୟେକ ହାତ ଧରି ଧରିକି ଉପରକୁ ଉଠାନ୍ତୁ ସମସ୍ତେ। କେହି ବାଦ ପଡ଼ିଛନ୍ତି? ହାତ ଧରି ନାହାନ୍ତି? ସମସ୍ତେ ହାତ କୁହନ୍ତୁ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତ ଆପଣମାନେ କୁହନ୍ତୁ, ସମସ୍ତେ ପାଖରେ ହରିନାମ ପହଞ୍ଚିଲା କି ନାହିଁ? କେମିତି? ପ୍ରତ୍ୟେକ ଘର ଏଇଟା ଆପଣମାନେ ଜଣେ ଜଣେ ପ୍ରତ୍ୟେକ ଘର ବା ଗାଁ, ତାହେଲେ ପ୍ରତ୍ୟେକ ଘର ବା ଗାଁରେ ହରିନାମ ପହଞ୍ଚିଲା କି ନାହିଁ? ହଁ କି ନାହିଁ? ସେ କୋଣରେ ପହଞ୍ଚିଛି, ସମସ୍ତେ ପାଖରେ ପହଞ୍ଚି କି ନାହିଁ? କେମିତି ପହଞ୍ଚିଲା? ଆମେ ସମ୍ଭବ କରିପାରିବୁ କି ନାହିଁ? ମହାପ୍ରଭୁ ଯେ କହିଛନ୍ତି ପ୍ରତି ଘରେ ଘରେ ଭିକ୍ଷା ଚାହିଁତେ, ଏଇଟା ସମ୍ଭବ କି ନା? ହଁ କି ନା? ଜୋରରେ କୁହନ୍ତୁ। କେମିତି? ଜଣେ ହାତ ଉଠେଇକି କୁହନ୍ତୁ, ମାଇକ୍ରୋଫୋନ ଦିଅ, ତାଙ୍କ ପାଖରୁ ମୁଁ ଶୁଣିବାକୁ ଚାହେଁ। ଏଇ ୱାର୍କସପ୍ ଯେ ମୁଁ ଦେଖେଇଲି, ଏଇଟା ଆପଣମାନଙ୍କ ଉପଲବ୍ଧି କ'ଣ? କେମିତି ଆମେ ମହାପ୍ରଭୁ କହିଛନ୍ତି ପ୍ରତି ଘରେ ଘରେ ପହଞ୍ଚି ପାରିବା, ପ୍ରତି ଗାଁରେ ପହଞ୍ଚି ପାରିବା, ହରିନାମ ଦେଇପାରିବା, ଏଇଟା କୁହନ୍ତୁ। ମାଇକ୍ରୋଫୋନ ଅଛି, ଜଣେ ହାତ ଉଠେଇକିରି କୁହନ୍ତୁ। କିଏ କହିବେ ମା ମାନଙ୍କ ମଧ୍ୟରୁ, ପୁରୁଷ ଭକ୍ତମାନଙ୍କ ମଧ୍ୟରୁ?
ହରିବୋଲ। ଯେ କହିବେ ହାତ ଟେକନ୍ତୁ।
ଏଇ ଯେ ମାତାଜୀକି ଦିଅ, କୁହନ୍ତୁ, ବସିକିରି କୁହନ୍ତୁ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ
କେମିତି? ଠିକ ଅଛି, କିଏ କହିପାରିବେ ପୁରୁଷ ଭକ୍ତମାନଙ୍କ ମଧ୍ୟରୁ? ଆମର ନାରାୟଣ ପ୍ରଭୁ ମାର୍କୁନା ନାମଟ ସମ୍ମୁଖ। ଏଇ ନାମଟ ମେଳାରେ ଆସିବାର ଉଦ୍ଦେଶ୍ୟ ଏଠି କିଛି ପ୍ରଭୁପାଦ କହିଛନ୍ତି ଯେ ଭକ୍ତମାନଙ୍କୁ ଡାକିବ, କିଛି ପ୍ରଶିକ୍ଷଣ ଦେବ, ଉତ୍ସାହିତ କରିବ, ସେମାନଙ୍କୁ ପଠେଇକିରି ପୁଣି ସେମାନେ ଗାଁରେ ଯେମିତି ସହରରେ ଯେମିତି କରନ୍ତି। କୁହନ୍ତୁ ନାରାୟଣ ପ୍ରଭୁ।
ହରେ କୃଷ୍ଣ, ଦଣ୍ଡବତ ମହାରାଜ। ତ ଆମେ ଏଇ ଶିକ୍ଷା ପାଇଲୁ ଯେ ଜଣେ ଆଉ ଯଦି ଅନ୍ୟ ଜଣ ସହିତ ସାହାଯ୍ୟ ନେବା ଏବଂ ଯେତେବେଳେ ଆମେ ନାମ କରିବା ବା ନାମଟ କରିବା, ସମସ୍ତଙ୍କୁ ସମସ୍ତଙ୍କର ସାହାଯ୍ୟ ଯଦି ଲୋଡ଼ି ଏକତ୍ରିତ କରି କରିବା, ତାହେଲେ ଜଣେ ଆଉ ଅନ୍ୟ ଜଣ ପାଖରେ ପ୍ରତ୍ୟେକ ନାଁଟି ଯାଇ ପହଞ୍ଚି ପାରିବ ପ୍ରତ୍ୟେକ।
ମାନେ ପ୍ରଭୁଙ୍କର କଥା ବୁଝିଛନ୍ତି ସମସ୍ତେ, ଶୁଣନ୍ତୁ। ମାନେ ଏଠି ସମସ୍ତଙ୍କୁ ମୁଁ ହାତ ଧରିତେ କହିଲି କାହିଁକି? ତାମାନେ ତାଙ୍କୁ କହିଲି ପ୍ରଭୁ ତାଙ୍କୁ କୁହନ୍ତୁ ହରିନାମ କରିବା ପାଇଁ, ସେ ପୁଣି ଅନ୍ୟକୁ କହିଲେ, ସେ ପୁଣି ଅନ୍ୟକୁ କହିଲେ। ତାମାନେ ଜଣେ ଆଉ ଜଣକୁ କହିବେ, ସେ ଆଉ ଜଣକୁ କହିବେ। ଏଇଭଳିଆ ଗୋଟେ ଗାଁରେ ଆମେ ଭକ୍ତ କରିବୁ, ଆଉ ଗୋଟେ ଗାଁକୁ ଭକ୍ତ ତାଙ୍କୁ କହିବେ ତୁମେ ଆଉ ଗୋଟେ ଗାଁକୁ କର। ମାନେ ଜଣେ ଆଉ ଜଣକୁ କହିବା ଦରକାର। ସେଇଭଳିଆ ଆମେ ସବୁ ଗାଁରେ ସବୁ ପରିବାରରେ ପହଞ୍ଚି ପାରିବା। ତେଣୁ ଆମ ଭକ୍ତମାନଙ୍କର ଉତ୍ସାହ ଦରକାର ଯେ ମୁଁ ଜଣକୁ ଭକ୍ତ କରିବି ଏବଂ ତାଙ୍କୁ ମୁଁ କହିବି ତୁମେ ତୁମ ଆଉ ଜଣକୁ ଭକ୍ତ କର, ତାହେଲେ କେହି ବାକି ରହିବେ? ଏଠି ଯେମିତି କେହି ବାକି ରହିଲେନି, ସମସ୍ତେ ଜଣେ ଜଣେ ଆମେ ହାତ ଧରିଲୁ, ମାନେ ମୁଁ ଜଣେ ଜଣକୁ ଭକ୍ତ କଲି, ମୁଁ ଜଣକୁ ହରିନାମ ଶିଖେଇଲି, ସେ ଆଉ ଜଣକୁ ଶିଖେଇଲେ, ତେଣୁ ଆମେ ସମସ୍ତ ବ୍ୟକ୍ତିଙ୍କ ପାଖରେ ପହଞ୍ଚି ପାରିଲୁ। ଏଇଟା ହେଉଛି ଏଇ ୱାର୍କସପ୍ର ଶିକ୍ଷା, ବୁଝିଗଲା? ହରେ କୃଷ୍ଣ। ତାମାନେ ଏଇଟା ବି ଆଉ ସମସ୍ତେ ଆନୁଗତ୍ୟ ଯେ ଆମେ ପରସ୍ପର ମଧ୍ୟରେ ସହାନୁଭୂତି ଆସିବ ଯେ ନା ମୁଁ ତୁମକୁ ମାନୁଛି, ତେଣୁ ତୁମ କଥାଟା ଗ୍ରହଣ କଲି। ଗ୍ରହଣ କରିଛ ମାନେ ମୋର ଆନୁଗତ୍ୟରେ ରହିଛ, ନହେଲେ ତୁମେ ଗ୍ରହଣ ନ କରିଥିଲେ କ'ଣ ଆନୁଗତ୍ୟରେ ଅଛ? ତେଣୁ ଆନୁଗତ୍ୟମୟୀ ସେବା ଏଇ ବହିରେ ସବୁ ଲେଖା ଅଛି। ଆଉ ପରାମର୍ଶ କରିବେ ସବୁ ଯାହା କିଛି କରିବେ ନା, ଏଠି ଲେଖା ଅଛି ଯେ କେନ୍ଦ୍ରବିନ୍ଦୁ କରିବା ଦରକାର। କେନ୍ଦ୍ରବିନ୍ଦୁ ଆମେ ଜାଣିଲୁ କୃଷ୍ଣ ଭଗବାନ। ପ୍ରଭୁପାଦ କହୁଛନ୍ତି ଯେତେବେଳେ ଆମେ ସମସ୍ତେ ଗୁରୁ ବୈଷ୍ଣବମାନଙ୍କର କଥା, ତାଙ୍କର ସେବାର କଥା କହିବା, ସେଟା କେତେ ଆନନ୍ଦ ହେବ। କିନ୍ତୁ ଯଦି ଆମେ ନିଜର କଥା ନିଜକୁ କେନ୍ଦ୍ରରେ ରଖିବା, ସେଟା ଆନନ୍ଦ ହେବ? ଆନନ୍ଦ ହେବନି। ତେଣୁ ଆଜିକାଲି ଯେମିତି ଭକ୍ତମାନେ ଏଇଭଳିଆ ନ କରନ୍ତି, କେବଳ ଗୁରୁ ବୈଷ୍ଣବଙ୍କର କଥା ଆମକୁ ପୁନରାବୃତ୍ତିକରଣ କରିବାକୁ ପଡ଼ିବ। ମୁଁ ଯେ ଆଜି ଏଠି କହୁଛି ଏ ସମସ୍ତ କଥା ଗୁରୁଦେବ ଆଚାର୍ଯ୍ୟମାନେ ଶାସ୍ତ୍ରର କଥା ପୁନରାବୃତ୍ତିକରଣ କରୁଛି ଯେ ଏଇଭଳିଆ ଆମର କରିବା ଦରକାର, ମହାପ୍ରଭୁ ଏଇଭଳିଆ କହିଛନ୍ତି। ଆଉ ଆମେ ସେଗୁଡ଼ିକ ଟିକେ ସହଜ କରିକିରି ବୁଝାଉଛୁ ଯେ ଏଇଭଳିଆ କଲେ ଭଲ, ଜଣେ ଆଉ ଜଣକୁ କରନ୍ତୁ। ଆଉ ଏଠି କୁହାହେଇଛି ଯେ ପରାମର୍ଶ କରିବା ଦରକାର। ପରାମର୍ଶ, ପ୍ରତ୍ୟେକ ଭକ୍ତ ଯାହା କିଛି ଆଲୋଚନା କରିବେ, ସବୁ ଯାହା କିଛି ସିଦ୍ଧାନ୍ତ ନେବେ, ନିଜେ ନିଜେ ସିଦ୍ଧାନ୍ତ ନେବେନି, ପରାମର୍ଶ କରିକିରି କିଛି ଅନୁଷ୍ଠାନ କରିବେ ସମସ୍ତଙ୍କ ମଧ୍ୟରେ। ତାପରେ ଗୁରୁତ୍ୱ, ଭକ୍ତମାନଙ୍କୁ ଗୁରୁତ୍ୱ ଦେବେ। କନିଷ୍ଠ ଭକ୍ତ, ମଧ୍ୟମ ଭକ୍ତ, ଉତ୍ତମ ଭକ୍ତ, ସମସ୍ତଙ୍କୁ ଗୁରୁତ୍ୱ ଦେଇତେ ହେବ। ଏରକମ ହେୟ କଲେ ହେବନି। ହଁ, ତାଙ୍କୁ ଓ ତୁମେ ଅନେକ ପୁରୁଣା ଭକ୍ତ, ତାଙ୍କୁ ଆମକୁ ସମ୍ମାନ କରିବାକୁ ପଡ଼ିବ। ତାମାନେ ନୁହେଁ ଜଣେ ଭକ୍ତ ଦୀକ୍ଷା ହେଇନି ତାକୁ ଆମେ ହେୟ କରିବା ନା, ତାକୁ ବି ଗୁରୁତ୍ୱ ଦେବା। କାହିଁକି ତାଙ୍କୁ ଗୁରୁତ୍ୱ ଦିଆହେବ ନା, ସେ ହରିନାମ କରୁଛି। କୁହାହେଲା ନା, ରୂପ ଗୋସ୍ୱାମୀ ଉପଦେଶାମୃତରେ କହିଛନ୍ତି ଯେ ଯାର ଜିହ୍ୱାରେ ନାମ କୀର୍ତ୍ତନ ହେଉଛି, ହଁ, ତାକୁ କ'ଣ ପଞ୍ଚମ ଶ୍ଲୋକ କ'ଣ ଉପଦେଶାମୃତ ପ୍ରଥମ କୃଷ୍ଣତି ଯସ୍ୟ ଗିରିତଂ ମନସା ଆଦ୍ରୟେ, ଯାହାର ମୁହଁରେ ହରିନାମ ଯେ କରୁଛି ତାକୁ ଆଦର କର। କୃଷ୍ଣତି ଯସ୍ୟ ଗିରିତଂ ମନସା ଆଦ୍ରୟେ, ତାକୁ ହେୟ କରିବେନି, ତାକୁ ତଳ କରି ନେବେନି। ହରିନାମ କରୁଛି ନା, ମୁଁ ଭାଗବତର କହିଲି ନା, ତୃତୀୟ ସ୍କନ୍ଧ 33 ଅଧ୍ୟାୟ 7 ନମ୍ବର ଶ୍ଲୋକ, ଅହବତ ସପଚହତ ଗରିୟାନ, ଯାହା ମୁହଁରେ ହରିନାମ ଅଛି ସେ ମୁଚି ବା ସୂଚି କାହା କୂଳରେ ଜନ୍ମ ହେଇଛି ବିଚାର ନୁହେଁ। ଯଦି ସେ କଣ୍ଡରା ଘରେ ବି ଜନ୍ମ ହେଇଛି, ହରିନାମ ଆରମ୍ଭ କରିଦେଇଛି, ଗରିୟାନ, ସେ ଶ୍ରେଷ୍ଠ ବ୍ୟକ୍ତି, ହରିନାମ କରୁଛି, ତେଣୁ ହେୟ କରିବେନି। ଏଥିପାଇଁ କନିଷ୍ଠ, ମଧ୍ୟମ, ଉତ୍ତମ ଭକ୍ତକୁ ଗୁରୁତ୍ୱ ଦେବାକୁ ପଡ଼ିବ, ହେୟ କରିବେନି। ହଁ, ଏଇ ଭାବନା ଆମକୁ ଉଦ୍ରେକ କରିବାକୁ ପଡ଼ିବ। ଯେଉଁମାନେ ଦୀକ୍ଷା ନେଇଛନ୍ତି, ହରିନାମ ଆରମ୍ଭ କରିଛନ୍ତି, ହଁ, ସେଇଭଳିଆ ଭଲ ପାଇବା ନ ରଖିଲେ କେମିତି ପ୍ରଚାର କରିବେ? ହଁ, ମହାପ୍ରଭୁ କହିଲେ ଯାହାକୁ ଦେଖ ତାକୁ କର ନା। ଆମର ଆଚରଣ ଯଦି ଖରାପ ହେବ, କାହାକୁ ଯଦି ଆମେ ଗାଳି ଦେବା, ଖରାପ ଭାଷା କହିବା, ତାହେଲେ କ'ଣ ଭକ୍ତ ପ୍ରଚାର ହେବ, ତାହେଲେ ଆମେ କ'ଣ ଦୀକ୍ଷା ନେଇଛେ ବା ମହାପ୍ରଭୁଙ୍କର କୃପା ପାଇବା? ପାଇବାନି। ହଁ, ତେଣୁ ଗୁରୁତ୍ୱ ଆରୋପ କରିବେ। ଯୋଗାଯୋଗ, ଶ୍ରୀଲ ଜୟପତାକା ସ୍ୱାମୀ ଗୁରୁ ମହାରାଜ କହନ୍ତି ମଝିରେ ମଝିରେ ଯେ communication is the cooperation, communication is the cooperation. ମାନେ କ'ଣ? ମାନେ ଯୋଗାଯୋଗ ଦ୍ୱାରା ସହାୟତା ମିଳିବ, ସହଯୋଗ। ଆମେ ଯଦି ସମସ୍ତ ଭକ୍ତ ସହିତ ପରାମର୍ଶ କରିବା, ଯୋଗାଯୋଗ କରିବା କିଛି କରିବା ପାଇଁ, ତାହେଲେ ସେମାନଙ୍କର ସହଯୋଗିତା ମିଳିବ କି ନାହିଁ? କିନ୍ତୁ ମୁଁ ଯଦି ନିଜେ ନିଜେ କରିବି, କିଛି ସହାୟତା ମିଳିବନି। କିଏ ନିଜେ ନିଜେ ଜଣେ ଜଣେ ନିଜେ ନିଜେ କରିଦେବେ, ତେଣୁ ସହଯୋଗିତା ମିଳେନି। ପରାମର୍ଶ କରିବେ ଆପଣମାନେ ସମସ୍ତେ ନିଜ ଘରେ, ନିଜ ପରିବାରରେ, ନିଜ ମନ୍ଦିରରେ ଯଦି ସମସ୍ତେ ସବୁକିଛି ପରାମର୍ଶ କରି କରିବେ, ତାହେଲେ ସେଇ ଘର ସୁଖୀ ହେବ, ଆନନ୍ଦ ହେବ, ସେଇ ସଂଘଟା ଆନନ୍ଦ ହେବ, ସେଇ ମନ୍ଦିରଟା ବି ଆନନ୍ଦ ହେବ। ଆମେ ଯେହେତୁ ନିଜେ ନିଜେ କିଛି ଇନଚାର୍ଜ ହେଇଗଲୁ, ମୋ ମତରେ ଏଇଟା ନା, ମତ ନିଜ ମତ ନା, ପରାମର୍ଶ କର। ନିଜ ପରିବାରରେ ବି ଝିଅ ପୁଅ ସମସ୍ତଙ୍କୁ ନେଇ କିଛି ପରାମର୍ଶ କର, ଆମେ ଏଇଟା କଲେ କେମିତିକା ହେବ, ତାହେଲେ କ'ଣ ହେବ? ସମସ୍ତେ ସମସ୍ତଙ୍କୁ ସହାୟତା, ନା ଏଇଟା ଏଇଭଳିଆ କଲେ ଭଲ, ଏଇଟା ଏଇଭଳିଆ। ତେଣୁ ରାମଚନ୍ଦ୍ର ଦେଖିବେ ମାତା ସୀତାଙ୍କ ପାଖରେ ବସି କିଛି ପରାମର୍ଶ କରୁଥିଲେ। ହଁ, ସୀତାମାତାଙ୍କ ପାଖରେ। ସେଥିପାଇଁ ସୀତାମାତା ଉପଦେଷ୍ଟା ରୂପେ ବି ଗ୍ରହଣ କରିଛନ୍ତି। କେତେବେଳେ ସୀତାମାତା ସ୍ତ୍ରୀ, କିନ୍ତୁ ଭଗବାନ ରାମଚନ୍ଦ୍ର ମାତୃବତ ବି ସେତେବେଳେ। କେତେବେଳେ ମୁଁ ଯେତେବେଳେ ଆସିଛି କେଉଁଠି ଜାଗାରୁ ପାଣି ଆଣିକିରି, ମା ଯେମିତି ସ୍ନେହରେ ପାଣି ଆଣିକି ଖୁଆଏ, ହଁ, ଖାଦ୍ୟ ରାନ୍ଧିକିରି ଖୁଆଏ, ସେ ସୀତାମାତା ରାନ୍ଧିକିରି ପାଣି ଆଣିକିରି ଦେଉଛନ୍ତି। ମାନେ ମାତୃବତ ସ୍ନେହ ବି ସୀତାମାତାଙ୍କ ପାଖରେ। ମାନେ ସ୍ତ୍ରୀ ପାଖରେ କେତେ ରକମ ପରିଚାଳନା କ୍ଷେତ୍ରରେ ସହାୟତା, ମା ହିସାବରେ ସହାୟତା, ବିଭିନ୍ନ ଦିଗରେ ମାତୃବତ ସ୍ନେହ ରହିଛି ସବୁକିଛି। ତ ତେଣୁ ପରିବାରରେ, ସଂଘରେ, ମନ୍ଦିରରେ ଆମେ ଯଦି ସମସ୍ତେ ବସିକି ଏକାଠି ହୋଇକି କିଛି କରିବା ପାଇଁ ଯାଉଛୁ, ଆଲୋଚନା କରିବା, ତାହେଲେ ସୁନ୍ଦର, ସର୍ବାଙ୍ଗ ସୁନ୍ଦର। ସେଥିପାଇଁ ଏଠି ଲେଖା ଅଛି ଯୋଗାଯୋଗ କରିବେ। ହଁ, ପ୍ରତ୍ୟେକ ସଦସ୍ୟ ସହ ଯୋଗାଯୋଗ ମାଧ୍ୟମରେ ସେମାନଙ୍କର ସହଯୋଗ ପ୍ରାପ୍ତ କାମନା କରିବା। ସେଥିପାଇଁ କୁହାହେଲା କମ୍ୟୁନିକେସନ୍ is the cooperation. ଆଉ ଜପ କରିବା ଦରକାର ଶୁଣି ଶୁଣିକିରି, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ, ଏଇଭଳିଆ ଶୁଣି ଶୁଣିକି ଜପ କରିବେ 16 ମାଳା। ହଁ, ଯଦି ସେଇ ଏକମାଳା ଜପ କରୁଛନ୍ତି, ଏକମାଳା ହିଁ ଶୁଣି ଶୁଣି କରିବେ। ଆଉ ନାମହଟ୍ଟ ମହାମିଳନ ଦିନରେ ପ୍ରତ୍ୟେକ ଭକ୍ତ ଯେମିତି ଶୁଣି ଶୁଣିକି ଜପ କରନ୍ତି। ଗୋଟେ ସମୟ ରହିବ, ଏଠି ଲେଖା ଅଛି, ହଁ, କ'ଣ ଲେଖା ଅଛି? ଦୈନନ୍ଦିନ ଜୀବନରେ ପରିବାରର ସମସ୍ତଙ୍କୁ ନେଇ ସୁଯୋଗ ଅନୁସାରେ ଉନ୍ନତ ଭକ୍ତ ସଙ୍ଗରେ ହରିନାମ ଜପ କରିବା ଏବଂ ନାମହଟ୍ଟ ମହାମିଳନ ଦିନ ସମସ୍ତେ ମିଶି ଉଚ୍ଚ ସ୍ୱରରେ ଏକମାଳା ଜପ କରିବା। ସବୁ ଲେଖି ଦିଆହେଇଛି ଏଇ ବହିରେ, ସବୁ ଲେଖି ଦିଆହେଇଛି କେମିତି ଚାଲିବେ। ମୁଁ শুধু କେବଳ ଆପଣମାନଙ୍କ ସହିତ ଏଇଟା ପରାମର୍ଶ କରିଦେଉଛି, ଟିକେ ଆଲୋଚନା କରିଦେଉଛି। ହଁ, ତାପରେ ଲେଖା ଅଛି ତତ୍ତ୍ୱାବଧାନ, ଭକ୍ତମାନଙ୍କର ଯତ୍ନ। ତତ୍ତ୍ୱାବଧାନ କେମିତି ନା ନାମହଟ୍ଟ ସଦସ୍ୟମାନଙ୍କ ଶାରୀରିକ ତତ୍ତ୍ୱାବଧାନ। କେତେବେଳେ କେହି ଭକ୍ତ ଟିକେ ଅସୁସ୍ଥ ହେଇଯାଇଛି, ତା ପାଖକୁ ଯାଇକରି କହିଲେ କ'ଣ ହେଇଛି, ପରାମର୍ଶ କରିକି, ଚାଲ ଚାଲ ହସ୍ପିଟାଲ, ମୋର ଜଣାଶୁଣା ଲୋକ ଅଛି, ଫୋନ୍ କରିକି ନେଇ ଚାଲିଗଲେ। ହଁ, କାହିଁକି ସେ ଆସିନାହାନ୍ତି? ଏଠି ପାଣି ଅଛି। ତ ଏଠି ମୁଁ ଶେଷ କରତେ ଯାଉଛି, କେହି ଯିବେନି, ଏବେ ଛାଡ଼ିଦେବି। ନାମହଟ୍ଟ ସଦସ୍ୟମାନଙ୍କ ଶାରୀରିକ, କେହି କେତେବେଳେ ମାନସିକ ଅସୁବିଧା ରହିଛି, ତାଙ୍କ ପରାମର୍ଶ କରିବେ, ଆଲୋଚନା କରିବେ ସାମ୍ନାସାମ୍ନି ବସିକିରି କ'ଣ ଅସୁବିଧା। ତାପରେ ଆଧ୍ୟାତ୍ମିକ ବିଷୟରେ ଜପ କରୁଛି କି ନାହିଁ, ମଙ୍ଗଳାରତୀ କରୁଛି କି ନାହିଁ, ଗୁରୁ ପୂଜା କରେ କି ନାହିଁ, ଭୋଗ ଲାଗି ପ୍ରସାଦ ଖାଏ କି ନାହିଁ, ନାମହଟ୍ଟ ମହାମିଳନ ଯୋଗଦାନ କରେ କି ନାହିଁ, ଆଧ୍ୟାତ୍ମିକ ମନ୍ଦିର ଧାମକୁ ଆସେ କି ନାହିଁ ମଝିରେ ମଝିରେ, ଏ ସମସ୍ତ ବିଷୟ ମଝିରେ ମଝିରେ ଭକ୍ତମାନଙ୍କ ସହିତ ଆଧ୍ୟାତ୍ମିକ ପରାମର୍ଶ ବି କରିବା ଦରକାର। ଏବଂ ସେମାନଙ୍କର ସବୁ ବିଷୟରେ ତତ୍ତ୍ୱାବଧାନ, ହଁ, ଯତ୍ନ ଏ ସମସ୍ତ ନେବା ଦରକାର। ଏଇଭଳିଆ ସବୁ କିଛି ଜିନିଷ ଲେଖା ଅଛି। କେହି ଆମେ ଯେମିତି ସ୍ୱତନ୍ତ୍ର ଭାବରେ କରିବୁନି, ସବୁ ଆନୁଗତ୍ୟ ଭାବରେ କରିବୁ। ତ ପ୍ରଭୁପାଦ ଗୋଟେ କଥା କହିଛନ୍ତି। ପ୍ରଭୁପାଦ କ'ଣ କହିଛନ୍ତି ନା, ଯଦି ଆନୁଗତ୍ୟର ଅଭାବ ହୁଏ ତେବେ ସେଠାରେ ଶୃଙ୍ଖଳା ରହିବ ନାହିଁ, ଆଉ ଶୃଙ୍ଖଳା ବିନା ଆମେ ଏହି ବିଶାଳ ବିଶ୍ୱ ସଂଘ ପରିଚାଳନା କରିପାରିବା ନାହିଁ। ପ୍ରଭୁପାଦ ଏଇଭଳିଆ କହୁଛନ୍ତି। ଏବଂ ନିଜେ ଶ୍ରୀଲ ଜୟପତାକା ସ୍ୱାମୀ ଗୁରୁ ମହାରାଜ ଗୋଟେ କଥା କହିଛନ୍ତି, ଶ୍ରୀ ଗୁରୁଦେବ ଓ ଶ୍ରୀକୃଷ୍ଣଙ୍କ ପ୍ରୀତିବିଧାନ ପାଇଁ କାମ ନ କରି ଭକ୍ତ ଯଦି ବାହ୍ୟିକ ଆଡ଼ମ୍ବରରେ ଭଗବତ ଭକ୍ତି ସମ୍ପାଦନ କରୁଥାଏ, ତେବେ ସେଟା ପ୍ରତିଷ୍ଠା ବା ନାମ ଯଶ ଦିଗରେ ଆଗ୍ରହୀ ହେବେ। ଭଗବତ ଭକ୍ତି ହେଉଛି, ଆପଣ ହୟତ ପ୍ରଚାର କରୁଛନ୍ତି, ସେଟା ଭକ୍ତି, କିନ୍ତୁ ଗୁରୁ ଏବଂ କୃଷ୍ଣ ବା ବୈଷ୍ଣବମାନଙ୍କର ଆନୁଗତ୍ୟ ଛଡ଼ା ନିଜେ ସ୍ୱତନ୍ତ୍ର ଭାବରେ କରୁଛନ୍ତି। ନା ନା, ମୁଁ ଏଇଟା କରୁଛି ନା, ଏଇଟା ତ କୃଷ୍ଣ ଗୁରୁଦେବ କହିଛନ୍ତି। କିନ୍ତୁ ଗୁରୁ ମହାରାଜ କହୁଥିଲେ ସମସ୍ତ ଶିକ୍ଷାଗୁରୁ ଦରକାର। ବ୍ୟାସ ପୂଜାରେ ଏଇ ବର୍ଷ ଶିକ୍ଷାଗୁରୁ ଦରକାର। ଶିକ୍ଷାଗୁରୁ ମାନେ କ'ଣ? ଗୁରୁଙ୍କର ଯେ ମତ ଅନୁସାରେ ଯେମିତି କୁହେ, ଗୁରୁଙ୍କର ମତର ବାହାରେ ଯେ କହିବ ତାହେଲେ ହେବନି। ଗୁରୁଦେବ କ'ଣ କହୁଛନ୍ତି? ତୁମେ କ'ଣ ଆନୁଗତ୍ୟରେ ସେଠି ଯେ ଲିଡର ଅଛି, ଗୁରୁ ମହାରାଜ ପାଖକୁ ଜଣେ ଭକ୍ତ ଆମର ପ୍ରଚାରକ ଚାଲି ଯାଇଛି, ବ୍ରହ୍ମଚାରୀ, କହିଲେ ତୁମର ରିଜନାଲ ଡାଇରେକ୍ଟର ଜାଣେ ତୁମେ ମୋ ପାଖକୁ ଆସିଛ ଗୋଟେ ପ୍ରୋଗ୍ରାମ କରିବ ମୋତେ ନେଇକିରି, ତୁମେ ଯେ ପ୍ରୋଗ୍ରାମ କରିବ ତୁମ ରିଜନାଲ ଡାଇରେକ୍ଟର ଏଟା ଜାଣେ, ତୁମ ରିଜନାଲ ଡାଇରେକ୍ଟର ମାଧ୍ୟମରେ ଏଠିକି ଆସ। ଗୁରୁମା ସଙ୍ଗେ ସଙ୍ଗେ କହିଦେଲେ। ତାହେଲେ ଦେଖନ୍ତୁ, ଅନେକ ଭକ୍ତ ଗୁରୁ ମହାରାଜ ସେବା କରିବା ଠିକ୍ ନା ବେଠିକ୍? ଠିକ୍, ସେଟା ଭକ୍ତି ନା ଗୁରୁ ସେବା। ତ ଆମର ଜଣେ ନାମଟ ପ୍ରଚାରକ ଆସିକିରି ଗୁରୁ ମହାରାଜ ସେବା କରୁଛି। ତ ଗୁରୁ ମହାରାଜ ଦେଖିଲେ, ତୁ ପ୍ରଚାରକ ଏଠିକି ଆସି କାହିଁକି ସେବା କରୁଛୁ? ତ ଲିଡର ଜାଣେ? ସେ କହିଲେ ନା, ତୁ ପ୍ରଚାର କରୁ, ଏଟା ମୋର ସେବା, ତ ମୋ ସେବା କରୁଛୁ ଏଟା ଭଲ, କିନ୍ତୁ ତୁମର ଲିଡର ଯେମିତି ଜାଣେ। ତ ଗୁରୁ ମହାରାଜ ତାଙ୍କର ଲିଡରକୁ କହିଲେ, ହଁ ଗୁରୁ ମହାରାଜ ମୁଁ ଜାଣେ, ଯେତେବେଳେ ମାୟାପୁର ସେମାନେ ଫେରିକି ଆସୁଛନ୍ତି ତେଣୁ ଆପଣଙ୍କ ସେବା ଆସିକିରି କରୁଛନ୍ତି, କିଛି ଅସୁବିଧା ନାହିଁ। ଗୁରୁ ମହାରାଜ, ହଁ, ଏଇଟା ହେଉଛି ଆନୁଗତ୍ୟ ଗୁରୁଦେବଙ୍କର। ସେଟା ଭକ୍ତି, ଗୁରୁ ସେବା କରିବା ଭକ୍ତି, ଆପଣ ପ୍ରଚାର କରିବା ଭକ୍ତି, ଗ୍ରନ୍ଥ ବିତରଣ କରିବା ଭକ୍ତି। କିନ୍ତୁ ମୁଁ କ'ଣ ସେଠି ମନ୍ଦିରର ଆନୁଗତ୍ୟ ବା ସେଠି ଯେ ନାମଟ ସିନିୟର ଭକ୍ତମାନେ ଅଛନ୍ତି, ଗୋଟେ ଗ୍ରୁପ୍ ଅଛି, ସେଇ ଗ୍ରୁପ୍ର ଆନୁଗତ୍ୟରେ ମୁଁ ପ୍ରଚାର କରୁଛି। ସେଠି ଚକ୍ରପତି ଉପଚକ୍ରପତି ନିୟମ ଅଛି। ଚାରିଟା ସଂଘ ହେଇଯିବ ଯେତେବେଳେ ଗୋଟେ ଉପଚକ୍ରପତି ହେବ, ସେ ଉପଚକ୍ରପତି ଆଣ୍ଡାରେ ଏଇ ଚାରିଟା ଗ୍ରୁପ୍ ରହିବ। ତାପରେ ଯେତେବେଳେ 12ଟା ସଂଘ ହେଇଯିବ, ସେମାନଙ୍କ ମଧ୍ୟରୁ ଜଣେ ଚକ୍ରସେନାପତି ହେବେ, 12ଟା ଗ୍ରୁପ୍ ତାଙ୍କ ଆନୁଗତ୍ୟରେ ରହିବ। ଯେତେବେଳେ 36ଟା ଗ୍ରୁପ୍ ହେବ, ସେତେବେଳେ ମହାଚକ୍ର ସେନାପତି ହେବେ। ତାପରେ 108 ଗ୍ରୁପ୍ ହେବ, ସେତେବେଳେ ମାଲା ସେନାପତି ହେବେ। ତ ମୁଁ ଆମର ବ୍ରଜକିଶୋର ପ୍ରଭୁଙ୍କୁ କହୁଥିଲି, ବାସୁଦେବପୁରରେ ଯେମିତି ମାଲା ସେନାପତି ହୁଏ, 108 ଗ୍ରୁପ୍ ହୁଏ, ସମସ୍ତେ ମିଶିକିରି କରନ୍ତୁ, ଆନୁଗତ୍ୟ ଭାବରେ କରନ୍ତୁ, କେହି ଯେମିତି ଦ୍ୱନ୍ଦ୍ୱରେ ନ ରୁହନ୍ତୁ। କେହି ଭକ୍ତମାନେ ଭଲ ଜପ ନ କଲେ, ଭଲ ସାଧୁସଙ୍ଗ ନ କଲେ, ଗ୍ରହଣ ନ କଲେ ଦ୍ୱନ୍ଦ୍ୱ ହେବ। କିଏ ଦ୍ୱନ୍ଦ୍ୱ କରୁଛି କହିକିରି ଆମେ ତାକୁ ତ୍ୟାଗ କରିବାନି, ତା ପାଖକୁ ବେଶୀ କରିକି ଯିବା। ପ୍ରଭୁ ମୋତେ ତାଡ଼ି ଭଲ ପାଉନ, ମୁଁ ତୁମ ପାଖରେ ଅଛି, ମୁଁ ତୁମ ପାଖକୁ ଆସିନି, ତୁମେ ମୋତେ ମାର କାଟ ଯାହା କର। ଏଇଭଳିଆ ଅଭିମାନ ନେଇକିରି ତା ଘରକୁ ଯିବିନି, ୟା ଘରକୁ ଯିବିନି, ଏଇଟା ଭକ୍ତିର ଲକ୍ଷଣ ନୁହେଁ। ହଁ, ତେଣୁ ଗୁରୁଦେବ କହିଛନ୍ତି, ତାହେଲେ ଆମେ ଗୁରୁଙ୍କ ପାଖରୁ ଦୀକ୍ଷା ନେଲୁ ବା ଆନୁଗତ୍ୟରେ ଆସୁଛୁ, ଶିଖୁଛୁ, ଆଉ କେହି ଭକ୍ତ ମୋତେ ଟିକେ ଗାଳି ଦେଲା ଆଉ ଯିବିନି। ଓଡ଼ିଶାରେ ଏ ଅଭିମାନ ଅଛି ବେଶୀ। ଓଡ଼ିଶା କାହିଁକି, ସବୁ ଜାଗାରେ, ହଁ, ବହୁ ଜାଗାରେ ମୁଁ ତ ଘୁରି ଘୁରି ଆସି ଠିକ୍ କରିଦେଇ ଆସ, ପୁଣି ବେଳେ ଅଭିମାନ, ନା ନା ସେଇ ଘରକୁ ମୁଁ ଯିବିନି, ସେ ମୋତେ ଥରେ ଏଇଭଳିଆ କହିଥିଲା। ତାହେଲେ ତୁମେ ଅଭିମାନ, ତାହେଲେ ତୁମେ ଭକ୍ତ ହେଲ କେମିତି? ଗୀତ ଗାଉଛ, ଷଡ଼ଙ୍ଗ ଶରଣାଗତି ହୋଇବେ ଯାହାର, ତାହାର ପ୍ରାର୍ଥନା ଶୁନେ ଶ୍ରୀନନ୍ଦ। ପ୍ରଚାର କରୁଛ ଯାଇକିରି, ଏଇ ଦେଖ ଆଚାର୍ଯ୍ୟ ଭକ୍ତି ବିନୋଦ ଠାକୁର କହିଛନ୍ତି ଶରଣାଗତି ହେଲେ କୃଷ୍ଣ ତୁମର କଥା ଶୁଣିବେ। ତୁମେ ଲିଡର ହେଇଯାଇଛ, କହୁଛ ଲୋକଙ୍କୁ ଯେ କୃଷ୍ଣ ଶରଣାଗତିର ଦୈନ୍ୟ, ଛଅଟା ଶରଣାଗତି ମାନେ ପ୍ରଥମ ହେଉଛି ଦୈନ୍ୟ, ଦୈନ୍ୟ ମାନେ ଅଭିମାନ ଶୂନ୍ୟ। ଆଉ ତୁମେ ନିଜେ ଲିଡର ହେଇକିରି ଲୋକକୁ ଶିଖଉଛ ଅଭିମାନ ଶୂନ୍ୟ ହୁଅ, ଆଉ ତୁମକୁ ଯେତେବେଳେ କୁହାହେଉଛି ତୁମେ ଅଭିମାନ, ମୋତେ ସେ ଏମିତି କହିଥିଲା, ତାହେଲେ ତୁମେ ଅଭିମାନରେ ତ ରହିଯାଇଛ, ତାହେଲେ ତୁମେ ଏଇଟା ଶିଖଉଛ, ତୁମେ ଯୋଗ୍ୟ ନୁହଁ ପ୍ରଚାରକ ହେବାର, ତୁମକୁ ବସିଯିବା ଦରକାର। ଏଇଭଳିଆ ପ୍ରଚାର ନା। ଏଦିକେ ବଡ଼ ବଡ଼ ଲେକ୍ଚର ମାରିଲେ। ଏଇଥିପାଇଁ ଭକ୍ତିବିନୋଦ ଠାକୁର କହିଛନ୍ତି ଯେ ଆନୁଗତ୍ୟମୟୀ ସେବାରେ ଯୋଗ୍ୟତା ଅର୍ଜନ କରିବା ଏଇଗୁଡ଼ିକ। ମୁଁ କହୁଛି ଗୋଟେ କଥା ଆଉ କରୁଛି ଆଉ ଗୋଟେ କଥା, ଏଟା ଠିକ୍ ନା। ତେଣୁ ମୋର ଅଭିମାନଟା ଯାଇଛି କି ନାହିଁ, ମୁଁ ଲୋକକୁ ଶିଖେଇଲି ଯେ ଅଭିମାନ ଶୂନ୍ୟ, ଟିକେ ଟିକେ ତ ଅଭ୍ୟାସ କରିବା ଦରକାର। ଓ ମୁଁ ତ ତା ସେ ମୋତେ ଏରକମ କହିଥିଲା, ତାହେଲେ ମୁଁ ତାଇ କାହିଁକି ଦମ୍ଭ ଅହଙ୍କାର ରଖିବି? ହଁ, ଏଇ ଦମ୍ଭ ଅହଙ୍କାର ରହିଲେ କୁନ୍ତି ମାତା କ'ଣ କହିଲେ? ଜନ୍ମ ଐଶ୍ୱର୍ଯ୍ୟ ଶ୍ରୁତ ଶ୍ରୀ ଭି ଏଦମାନ ମଦପୁମାନ, ସେ ମାତାଲ ଭଳିଆ, ତାର ଜ୍ଞାନ ନାହିଁ, ଦୀକ୍ଷା ନେଇଛେ ତ ସେ ଜ୍ଞାନ ନାହିଁ, କାହିଁକି ଏହାକୁ ତାହାକୁ ମାନେ ପରଶି କାତର କରିକିରି ହିଂସା କରିକିରି ରହିଯାଉଛି ଦୂରରେ। ନା, ସେ ମୋତେ ଖରାପ କହିଥିଲା, ମୁଁ ସେଠିକି ଯିବିନି, ସେ ଆସିଲେ ମୁଁ ଏଠିକି ଆସିବିନି, ଏରକମ ଗ୍ରୁପ୍ ତିଆରି କରିନେବା, ଏଇଟା ଠିକ୍ ନା, ଏଇଟା ଗୁରୁଙ୍କୁ ମାନୁନି, ସେ ଅପରାଧ କରୁଛି। ତେଣୁ ମୋର ଭିକ୍ଷା ଆପଣମାନଙ୍କ ଚରଣରେ ଏଇଭଳିଆ ମନୋବୃତ୍ତି ତ୍ୟାଗ କରନ୍ତୁ ଏବଂ ଆନୁଗତ୍ୟ ଭାବରେ କ୍ରମ ଅନୁସାରେ ଅଭ୍ୟାସ କରନ୍ତୁ ଏବଂ ମନ୍ଦିର ଅନୁସାରେ ଶିକ୍ଷା ନିଅନ୍ତୁ।
ଏବଂ ଗ୍ରୁପ ଗ୍ରୁପ ଶିଖନ୍ତୁ। ଏଇଟା ଆମେ ଆପଣମାନଙ୍କୁ ମୁଁ ସହାୟତା କରିବି। ହଁ, ଅବଶ୍ୟ ଆପଣମାନେ ଚିନ୍ତା କରିବେ ଯେ କେମିତି ଏଇ ନାମହଟ୍ଟ ବହି ନେଇକି ଯିବେ ପ୍ରତିଟା ଗ୍ରୁପ। ଆମେ ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶାରୁ ଭକ୍ତମାନେ ଆସିଥିଲେ, ସେଠି ଅନେକ ପ୍ରଚାର କମ୍ ଥିଲା, କିନ୍ତୁ ଏଇ କିଛି ଦିନ ତଳେ ହେଇଗଲା। ସେମାନଙ୍କର ଏତେ ଉତ୍ସାହ, ସେମାନେ ମୁଁ ଦେଖିଲି ଅର୍ଗାନାଇଜେବଲ୍, ମାନେ ଖୁବ୍ ସୁନ୍ଦର ଗ୍ରୁପ ତିଆରି କରିକିରି ସବ ଭକ୍ତ ମଧ୍ୟରେ କେତେ ଆଦାନ ପ୍ରଦାନ କରିକିରି ନାମହଟ୍ଟ ମହାମିଲନ ଏଠି ହେଲା। କି ସୁନ୍ଦର, ପରସ୍ପର ମଧ୍ୟରେ ସବ ଭକ୍ତମାନେ ଆସିଛନ୍ତି ନୂଆ ନୂଆ। ତାପରେ ଏଇ ସବୁ ଖାତା ନୂଆ ଗ୍ରୁପ ସବୁ ହେଲା। ହେଲେ ଆମେ ଗ୍ରୁପ 5-10 ଜଣ କରିକି କରିବୁ, ଏଇ ବହିକି ନେଇକି ଯିବୁ। ଆଉ ଯେ ଗ୍ରୁପ ଗୁଡ଼ିକ ଥିଲା ସେଥିପାଇଁ ନେଇକି ଗଲେ, ପ୍ରାୟ 100ଟା ନେଇକି ଯାଇଛନ୍ତି। 100ଟା, 100ଟା ବେଶୀ, 100ଟାରୁ ବେଶୀ ନେଇକି ଯାଇଛନ୍ତି। ତ ଏ ଓଡ଼ିଶାରେ ତ ଅନେକ ବେଶୀ ଗ୍ରୁପ ଥିଲା ଆଗେ, ଏବେ ତ ବେଶୀ ହେବା ଦରକାର। ପୁଣି ଯଦି ବଡ଼ ଗ୍ରୁପ ଥିବ ଛୋଟ ଗ୍ରୁପ କରିଦେବେ, କିନ୍ତୁ ନାମହଟ୍ଟ ସଂଘ ବଡ଼ ଗ୍ରୁପକୁ ଛୋଟ ଗ୍ରୁପ କରିବେ, ତାମାନେ ନୁହେଁ ଆମେ ଅଲଗା ହେଇଗଲୁ, ରାଜନୀତି ନୁହେଁ। ଆମେ ଗୋଟେ ଗ୍ରୁପ ପ୍ରଚାର ପାଇଁ ଯଦି ଏଇ 30 ଜଣ ହେଇଗଲେ ବସିବା ପାଇଁ ଅସୁବିଧା, ସମସ୍ତଙ୍କ ସହିତ କଥା କହିବା ପାଇଁ ଅସୁବିଧା, ପ୍ରସାଦ ପାଇଁ ଅସୁବିଧା। ତେଣୁ ଆମେ ଛୋଟ ଛୋଟ ଯଦି ଗ୍ରୁପ କରିଦେବୁ, ଆଉ ଗୋଟେ ପଡ଼ାରେ କରିଦେଲୁ, ତାହେଲେ କ'ଣ ହେବ? ସେଇ ପଡ଼ାର ଲୋକ ସେଠି ବସିବେ, ଏଇ ପଡ଼ାର ଲୋକ ଏଠି, ଆହୁରି ନୂଆ ନୂଆ ଲୋକ ଆସିଯିବେ, ତାହେଲେ ବଢ଼ିଯିବେ। ଆପଣମାନେ ଶୁଣନ୍ତୁ, ମୁଁ ଏଇଥର ଓଡ଼ିଶାରୁ ଭଦ୍ରକ ମନ୍ଦିର ଉଦ୍ବୋଧନ ପରେ ଫେରି ଆସିଥିଲି। ଆସିବା ସମୟରେ ଗୋଟେ ଭକ୍ତ ମୋତେ ଫୋନ୍ କଲା, ମହାରାଜ ଆପଣ ଭଦ୍ରକରୁ ଫେରିକି ଯାଉଛନ୍ତି ଦାନ୍ତନ ଜାଗା, ଆମ ଗାଁକୁ ଆପଣ ଆସିବେ, କାହିଁକି ନା 2 ବର୍ଷ ତଳେ ଗୋଟେ ନାମହଟ୍ଟ ମେଳାରେ ଆପଣ ମୋତେ କହିଥିଲେ ଯେ ତୁମେ ନାମହଟ୍ଟ ସଂଘକୁ ଭାଙ୍ଗି ଦିଅ। ମୁଁ ଭାଙ୍ଗିବାକୁ ଚାହୁଁନଥିଲି। ମୋର ନାମହଟ୍ଟରେ 25 ଜଣ ଲୋକ ଥିଲେ। ଆପଣ କହିଲେ ଏଟାକୁ 2ଟା ଗ୍ରୁପ୍ କରିଦିଅ ବା 3ଟା ଗ୍ରୁପ୍ କରିଦିଅ। ତେଣୁ ମୁଁ ଆପଣଙ୍କ କଥା ଅନୁସାରେ ମାନେ ମୁଁ ଭାଙ୍ଗୁନଥିଲି ନିଜ ମତରେ, କିନ୍ତୁ ଯେତେବେଳେ ଆପଣ ଜୋର କରିକି ମୋତେ କହିଲେ ଭାଙ୍ଗ, ଆରେ ଏଇ 25 ଜଣରୁ ତୁମେ 2000 2500 ଲୋକ ପାଇବ, ଏଇଟା ଭଲ ନା ଏଇ 25 ଜଣ ନେଇକି ରହିବ? ସେ କହିଲା ମୁଁ 25 ଜଣଙ୍କୁ ନା, ମୁଁ ବେଶୀ ଲୋକ ଚାହେଁ। ତାହେଲେ ଭାଙ୍ଗ। ତ ମୁଁ ଏବେ ଭାଙ୍ଗି ଦେଇଛି, 25 ଜଣଙ୍କୁ ଭାଙ୍ଗିକି 2ଟା ଗ୍ରୁପ୍ କରିଥିଲି। ଏବେ ମୋର 145ଟା ଗ୍ରୁପ୍, 2500 ଲୋକ 2 ବର୍ଷ ମଧ୍ୟରେ। ସେଠି ମୁଁ ଆସିଛି ଯେତେବେଳେ ସବୁ ଗ୍ରୁପକୁ ଡାକିଛି, 145ଟା ଗ୍ରୁପ୍ ଆସିଛନ୍ତି, ବିରାଟ ପ୍ୟାଣ୍ଡେଲ କରିକିରି। ତା ଆଗ ଦିନ ମୁଁ ପହଞ୍ଚି ଯାଇଛି, ତା ଆଗ ଦିନ ସବୁ ଗ୍ରୁପ୍ ଆସିଛନ୍ତି, କେତେ ଆନନ୍ଦ ପରସ୍ପର। ମୁଁ ଦେଖିଛି ଯେଭଳିଆ ଖାତାରେ ଲେଖା ଅଛି, କେହି ମାତାଜୀମାନେ ଆସିକିରି ସବଜି ଅମାନ୍ୟ କରୁଛନ୍ତି, କେହି ଆସିକିରି ଚୁଲି ତିଆରି କରୁଛନ୍ତି, କେହି ପ୍ୟାଣ୍ଡେଲ କରୁଛନ୍ତି, କେହି ମାଇକ୍ ରଖୁଛନ୍ତି, ମାନେ ପ୍ୟାଣ୍ଡେଲଟା ବି ନିଜେ କରୁଛନ୍ତି, କାହିଁକିନା ସଙ୍ଗେ ସଙ୍ଗେ ଅନେକ ଟଙ୍କା ଖରଚ ହେବ। ସବୁ ତ୍ରିପାଲ କିଣି ଆଣିକିରି ବାଉଁଶ ପୋତିକି ଆଗେ ଗାଁର ଲୋକ ଏଇଭଳିଆ କରୁଥିଲେ। ହଁ, ଯେ ଆମକୁ ଗୋଟେ ସଭା ଆମେ ଶୁଧୁ କେବଳ ମାନେ ଗୋଟେ 2 ଘଣ୍ଟା ପାଇଁ କରିବା, ବଡ଼ ପ୍ୟାଣ୍ଡେଲ ଦରକାର ନାହିଁ। ତ୍ରିପାଲ ନେଇ ଆସିଛନ୍ତି ସବୁ ଗାଁରୁ ଘରୁ ଘରୁ, ବାଉଁଶ ପୋତିକିରି ସେଠି ଏକଦମ କେତେ 2000 ଭକ୍ତ ପାଇଁ ଗୋଟେ ପ୍ୟାଣ୍ଡେଲ କରିଦେଇଛନ୍ତି ନିଜେ ନିଜେ। ରାତିରେ ସବୁ ମୁଁ ଦେଖୁଛି ତ୍ରିପାଲ ଟାଙ୍ଗୁଛନ୍ତି, ସବଜି ଅମାନ୍ୟ କରୁଛନ୍ତି, କେହି ବଜାରକୁ ଯାଉଛନ୍ତି, କେହି ଏଇଭଳିଆ ରାତିରେ ସେମାନେ ସବୁ ରେଡ଼ି। ମୁଁ କହିଲି ଦେଖ, ମୁଁ ଯେତେବେଳେ ଏଇସବୁ ଆଲୋଚନା ପାଇଁ ଯିବି, ରାନ୍ଧଣା ସମାପ୍ତ, ରାନ୍ଧଣା ଲୋକ ଶୁଣିବାକୁ ପଡ଼ିବ। କାହିଁକି ରାନ୍ଧଣା ଲୋକ ଶୁଣନ୍ତି ନାହିଁ। ରାନ୍ଧଣା ଲୋକ ଯଦି ସେଠି ରାନ୍ଧିବେ ତାହେଲେ ଅସୁବିଧା, ସେମାନଙ୍କର ବି ଶୁଣିବା ଦରକାର। ତ ସବୁ ସେମାନେ 11ଟା ମଧ୍ୟରେ ରାନ୍ଧଣା କମ୍ପ୍ଲିଟ୍, ତାପରେ ଆଗରୁ କୀର୍ତ୍ତନ ଆରମ୍ଭ ହେଇଯାଇଛି, ଆଉ ସବ ରାନ୍ଧଣା ଲୋକ ସହ ସମସ୍ତେ ଆସିକି ବସିଗଲେ। ତାପରେ ପୁରା ଭକ୍ତମାନଙ୍କୁ ନେଇକି ଆଲୋଚନା ହେଲା। ମୁଁ ଏଇ ଖାତା ବିଷୟରେ ପୁଣି ସେମାନଙ୍କୁ ଦିଗ୍ଦର୍ଶନ ଦେଲି, ଆହୁରି ଯାତେ ନୂଆ ନୂଆ ସେତେବେଳେ ଖାତାଟା ବାହାରିଛି ସବେ, ଆର୍ ତାଙ୍କ ମଧ୍ୟରେ କିଛି କିଛି ପାଇଯାଇଛନ୍ତି, ଆଉ କେହି କେହି ପାଇକିରି ମୁଁ ତାଙ୍କୁ ଉପଲବ୍ଧି କହିଲି, କୁହ ଏଇ ଖାତାଟା ତୁମକୁ କେତେଟା ସାହାଯ୍ୟ କରିବ? କହିଲେ ମୁଁ ପଢ଼ିକିରି ଦେଖିକିରି ଆମେ ଯେମିତି ଠିକ୍ ଠିକ୍ ଭାବରେ କରିପାରୁନଥିଲୁ, ଖାତା ଦ୍ୱାରା କରୁଥିଲୁ ଆପଣଙ୍କ ନିର୍ଦ୍ଦେଶରେ, କିନ୍ତୁ ଏଇ ଖାତାରେ ଆମେ ଆରମ୍ଭ କରିଦେଇଛୁ। ଏଇଟା ଆମ ସମସ୍ତ ଭକ୍ତଙ୍କ ପାଇଁ, ଭକ୍ତିର ଉନ୍ନତି ପାଇଁ, ସମସ୍ତଙ୍କୁ ସହଯୋଗିତା କରିବା ପାଇଁ, ଗୋଟିଏ ପରିବାର କରିବା ପାଇଁ ଏଟାର ସବୁ ଲେଖା ହେଇଛି। ଆର୍ ମୋତେ ଏଟା ଆନନ୍ଦ ଦେଉଛି। ଆର୍ ଆମେ ଏଇଟା ଆରମ୍ଭ କରିଦେଇଛି, ଭକ୍ତମାନେ କେତେ ସୁଖୀ ଆନନ୍ଦ ପାଉଛନ୍ତି, ସମସ୍ତେ ସେବା ପାଉଛନ୍ତି। କେହି କୁକ୍ଷିଗତ କରିକିରି ଜଣେ ଖାଲି କରୁଥିଲା ଆଉ ଅନ୍ୟକୁ ଦେଉନଥିଲେ, ସେ ଖାଲି ଗୀତ ଗାଇବ ତ ଅନ୍ୟ କେହି ଗୀତ ଗାଇବେନି ନା, ଏଇରକମ ନା, ସମସ୍ତଙ୍କୁ ଶିକ୍ଷାଣିଆ ହେବ। ଆରତି କେହି ଜାଣୁନଥିଲେ, ଶିକ୍ଷାଣିଆ ହେବ, ଛିଡ଼ା ହେଇକି କର ଆରତି, ଆଚମନ କର, ତାପରେ ମଥାରେ ଛିଟ ଜଳ, ତାପରେ ତୁମେ ଧୂପ କାଠି ନିଅ, ସାରା ଗୁରୁ ପରମ୍ପରା ଦ୍ୱାରା ତୁଳସୀ ନେଇ ଏଇଭଳିଆ ରାଧା ମାଧବଙ୍କୁ ସାରା ଦେହରେ ଦିଅ 7 ଥର, ପଞ୍ଚତତ୍ତ୍ୱ 3 ଥର, ଜଗନ୍ନାଥ 3 ଥର, ଏଇଭଳିଆ ନୃସିଂହଦେବ ତିନିଥର ଗୁରୁ ପରମ୍ପରାରେ କ୍ରମେ କ୍ରମେ ପୁଣି ଓହ୍ଲେଇ ଓହ୍ଲେଇ ତଳକୁ ଆସ, ତାପରେ ସର୍ବସାଧାରଣଙ୍କୁ ଦିଅ। ଏଇଭଳିଆ ଜଣେ ଶିଖେଇବେ। ତ ନାମହଟ୍ଟ ମହାମିଳନ ଏଇଭଳିଆ ଶିଖାଣିଆ ହେବ ନୂଆ ନୂଆ ଲୋକଙ୍କୁ, ଯେଉଁମାନେ ଜାଣିଛନ୍ତି। ଆମର ବୈଶିଙ୍ଗା ନାମହଟ୍ଟ ଏখানে ସେଠି ଇସ୍କନ ସେଣ୍ଟର ହେଇଯାଇଛି ବୈଶିଙ୍ଗାରେ। ହଁ, ବୈଶିଙ୍ଗାରେ ଏଇ ଖାତା ଅନୁସାରେ ଆମର ଅମୃତ ଶ୍ୟାମ ପ୍ରଭୁ, ମୁଁ ବୈଶିଙ୍ଗା ଭକ୍ତମାନଙ୍କୁ ଦେଖି ମୋତେ ପଠାନ୍ତି ଭିଡ଼ିଓ ସବୁ, ଛୋଟ ପିଲା ବି ଆରତି କରୁଛି ଗୁରୁ ପୂଜାରେ। ମୋତେ ଦେଖି ଖୁବ୍ ଭଲ ଭଲ ଲାଗିଲା। ଧୋତି ପିନ୍ଧିକି, ତିଲକ ପିନ୍ଧିକିରି ଆର୍ ସେ ଆରତି କରୁଛି, ଶିଖି ଯାଇଛି। ବୈଶିଙ୍ଗା ସବୁ ମୋତେ ଭିଡ଼ିଓ ପଠାନ୍ତି ଅନେକ ଜାଗାରେ। ଶୁଧୁ ବୈଶିଙ୍ଗା ନୁହେଁ, ଏବେ ଅନେକ ଜାଗାରେ ଶିଖିକିରି ସବୁ ପଠାଉଛନ୍ତି ଯେ ମହାରାଜ, ଏଇଭଳି ଆମେ ଏବେ ଶିଖୁଛୁ ବହି ଅନୁସାରେ। ନୂଆ ନୂଆ ଲୋକ ସବୁ କରୁଛନ୍ତି, କେତେ ଆନନ୍ଦ। ତ ଏଇଭଳିଆ ଆପଣମାନେ କରିବେ ବୋଲି ମୋର ଆଶା ମୁଁ ପୋଷଣ କରୁଛି। ତ ଏବଂ ଯାଇକିରି ଆପଣମାନେ କେତେ ଗ୍ରୁପ୍ ତିଆରି କରୁଛନ୍ତି। ଆମର କୋଅର୍ଡ଼ିନେଟର ଓଡ଼ିଶା ପାଇଁ ଦିଆହେଇଛି, ନିତ୍ୟମୁକ୍ତ ପ୍ରଭୁଙ୍କର ମୋବାଇଲ ନମ୍ବର ନେବେ ଆଉ ତାଙ୍କୁ ଜଣେଇବେ ସଙ୍ଗେ ସଙ୍ଗେ। ମନ୍ଦିର ମାଧ୍ୟମରେ ଏଇଟା ଯେମିତି ହୁଏ, ମନ୍ଦିର ଯେ ମ୍ୟାନେଜର, ଜେନେରାଲ ମ୍ୟାନେଜର ରହିଛନ୍ତି, ପ୍ରେସିଡେଣ୍ଟ, ତାଙ୍କୁ ବି ଯେମିତି ଜଣାଣିଆ ହୁଏ ଯେ ଆମେ ଏଇ ଏଲାକାରେ ଏଇ ନାମହଟ୍ଟ କରିଛୁ আর ଆମର ଯେ କୋଅର୍ଡ଼ିନେଟର ଓଡ଼ିଶା ପକ୍ଷରୁ କରାହେଇଛି ନିତ୍ୟମୁକ୍ତ ପ୍ରଭୁଙ୍କୁ ଆମେ ଲିଷ୍ଟ ଦେଇଛୁ, আর ଆପଣମାନେ ବି ସମସ୍ତେ ଆସିକି ଆମକୁ ସହାୟତା କରନ୍ତୁ। ଆମେ ମନ୍ଦିରରେ କୌଣସି ଅନୁଷ୍ଠାନରେ ସାହାଯ୍ୟ ଲାଗିବେ, ଆମେ ସମସ୍ତେ ଯାଇକରି ସହାୟତା କରିବା। ହରିବ। ତେଣୁ ବୈଶିଙ୍ଗା ଗୋଟେ ପ୍ରମାଣ, ଦୃଷ୍ଟାନ୍ତ। ସେଠି ମନ୍ଦିର ଆରମ୍ଭ ହେଇଛି, କିନ୍ତୁ ସବୁ ଲୋକ ଭକ୍ତମାନେ ଆସିକି ସାହାଯ୍ୟ କରୁଛନ୍ତି। ଏବେ ଜମି ବି ନେଇ ନେଇଛନ୍ତି। ହଁ, ଖୁବ ସୁନ୍ଦର, 1 ଏକର ଜମି ନେଇ ନେଇଛନ୍ତି ଆଉ ସେଠି ରେଜିଷ୍ଟ୍ରି କରିଛନ୍ତି ଭକ୍ତମାନେ। ପୁଣି ଯେଉଁଟା ଇସ୍କନ ପାସ୍ ହେଇଯିବ। ଆର୍ ଏବେ ମୁଁ ଶୁଣିଲି ଓଡ଼ିଶା ଉତ୍କଳ ଷ୍ଟେଟ୍ କାଉନସିଲ୍ ଅଛି, ବିଭିନ୍ନ ଷ୍ଟେଟ୍ରେ କାଉନସିଲ୍ ଇସ୍କନର ଅଛି। ଆମର ଅମୃତ ଶ୍ୟାମ ପ୍ରଭୁ ଇସ୍କନ ଓଡ଼ିଶା, ମାନେ ଓଡ଼ିଶା ଷ୍ଟେଟ୍ କାଉନସିଲ୍ର ସେକ୍ରେଟାରୀ ହେଇଗଲେ ଏଇଥର ମିଟିଂରେ। ତ ଓଡ଼ିଶା ଷ୍ଟେଟ୍ କାଉନସିଲ୍ର ସେକ୍ରେଟାରୀ ହେଇଯାଇଛନ୍ତି। କେତେ ସୁନ୍ଦର, ତାଙ୍କର ଯୋଗ୍ୟତା ଅଛି ପରିଚାଳନା କରିବାର। କାହିଁକି ଏଇଟା କରିପାରୁଛନ୍ତି ନା ସେ ସମସ୍ତଙ୍କୁ ଦାୟିତ୍ୱ ଦେଉଛନ୍ତି ଏଇ ବହି ଅନୁସାରେ ଏମିତି, ଆଉ ସମସ୍ତେ ପାଳନ କରୁଛନ୍ତି, ସେମାନେ ପୁଣି ଅନ୍ୟକୁ ଦାୟିତ୍ୱ ଦେଉଛନ୍ତି। ଏଇଟା ଆପଣମାନେ କରନ୍ତୁ। ଆଉ ମୁଁ ଅମିତ ଶାହ ପ୍ରଭୁ କହିଛି ଯେ ଆପଣ ଗୋଟେ ଦୃଷ୍ଟାନ୍ତ କରନ୍ତୁ ସାରା ଓଡ଼ିଶା ପାଇଁ, ହଁ, ଦେଖାନ୍ତୁ। ଆଉ ଆପଣ ଯାଆନ୍ତୁ ଭିନ୍ନ ଭିନ୍ନ ଜାଗାକୁ। ମୁଁ ବ୍ରଜକିଶୋର ପ୍ରଭୁ କହୁଥିଲି, ଅମିତ ଶାହ ପ୍ରଭୁଙ୍କୁ ଆପଣ ଗାଁକୁ ନେଇଯିବେ, ଆପଣ ବାସୁଦେବପୁର ସହରକୁ ଶିଖାଇବେ। ଏ ବର୍ଷର ଭଦ୍ରକ ମନ୍ଦିରେ ବିଦେଶୀ ଭକ୍ତମାନଙ୍କ ପାଇଁ ଯେ ସମସ୍ତ ବୈଶିଙ୍ଗା ଭକ୍ତମାନେ ଯାଇକରି ଏମିତି ସୁନ୍ଦର ସେବା କରିଛନ୍ତି, ଖୁବ୍ ଭଲ ଲାଗିଥିଲା। ବିଭିନ୍ନ ଭକ୍ତମାନେ, ମାର୍କୁନା ଭକ୍ତମାନେ ଆସିକିରି କିଛି ଅନେକ ଜିନିଷ ବିଭିନ୍ନ ଓଡ଼ିଶାର ବିଭିନ୍ନ ଭକ୍ତ ଭଦ୍ରକରେ ଆସିକି ସହାୟତା କରୁଛନ୍ତି। ତ ସମସ୍ତଙ୍କୁ ଧନ୍ୟବାଦ। ମୁଁ ଆଉ ବେଶୀ କିଛି କହୁନି। କୌଣସି ପ୍ରଶ୍ନ ଥିଲେ ଆପଣମାନେ ଲେଖିକି ରଖିବେ ଯେ ମୋତେ ହ୍ୱାଟ୍ସଆପ୍ରେ ପଠିବେ, ମୁଁ ଉତ୍ତର ଦେବି ଏଇ ବିଷୟ ବସ୍ତୁ ଉପରେ। ଆଉ ଯଦି କେତେବେଳେ ଏଇ ନାମହଟ୍ଟ ପରିଚୟରେ ମୋର ନାମ ଅଛି ନା, ନାମ୍ବାରଟା ଓଡ଼ିଶା ନାମହଟ୍ଟ ପରିଚୟରେ ମୋର ନମ୍ବର ଅଛି, ମୋର ନମ୍ବରଟା ରେକର୍ଡ଼ିଂ ହେଇକି ରହିଛି ହୁଏତ, ନାମହଟ୍ଟ ପରିଚୟ ମୁଁ ଜାଣେନି। 9093286570, ଏଇଟା ହ୍ୱାଟ୍ସଅପ୍ ନାମ୍ବାର। କେହି ଗ୍ରୁପରେ ପ୍ରଚାର କରିବା ପାଇଁ ଚାହାନ୍ତି, ସଂଘ ଭିତ୍ତିକ ଦାୟିତ୍ୱ ନେଇକରି ସେଇ ସବୁ ମୋ ସହିତ ଏବଂ ନିତ୍ୟମୁକ୍ତ ଏବଂ ମନ୍ଦିର ତତ୍ତ୍ୱାବଧାୟକ ଯେ ରହିଛନ୍ତି ତାଙ୍କ ସହିତ ଆଲୋଚନା କରିକିରି ସବୁ କରନ୍ତୁ। ମୁଁ ଆପଣମାନଙ୍କୁ ସହାୟତା କରିବି ଏବଂ ମୁଁ ମଝିରେ ମଝିରେ ଯିବି ବି ଓଡ଼ିଶା, ମୁଁ ଯିବି। ମୁଁ ଏଇ ଭିତରେ ତ ଦୁଇଥର ଓଡ଼ିଶା ଚାଲି ଯାଇଛି ଗୋଟେ ବର୍ଷ, ମାନେ ଆରମ୍ଭରୁ 26 ସାଲରେ ଦୁଇଥର ମୁଁ ଓଡ଼ିଶା ଯାଇଛି। ଠିକ୍ ଅଛି, ସମସ୍ତେ ହାତ ଉଠନ୍ତୁ, କୁହନ୍ତୁ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜଗନ୍ନାଥ ଜଗତର ନାଥ କୃଷ୍ଣ ତାଙ୍କର ନାମ। ପ୍ରସାଦ ପଠେଇ ଦେଇଛନ୍ତି ସମସ୍ତଙ୍କ ପାଇଁ। ଏଇଠି ଛିଡ଼ା ହେବେ, କଣାଟିଏ ହେଲେ ବି ଜଗନ୍ନାଥ ପ୍ରସାଦ ନେଇଯିବେ। ଆମର ମାତାଜୀ ପୁରୀରୁ ନେଇକି ଆସିଛନ୍ତି, ଲାଷ୍ଟରେ ଦିଆହବ।